ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଫାଉଣ୍ଡେସନ୍ ବ୍ୟାଚ୍ର ଡେ ନମ୍ବର 16ରେ ଡିସ୍କସନ୍ କରିବା ପ୍ରୋବାବିଲିଟି ପାର୍ଟ ନମ୍ବର 3। ଏପର୍ଯ୍ୟନ୍ତ ଆମେ ଟୋଟାଲ୍ 15ଟି କ୍ଲାସ୍ ସକ୍ସେସଫୁଲି କମ୍ପ୍ଲିଟ୍ କରିସାରିଛେ। ଡେ ନମ୍ବର 16 ଆଜି ଆରମ୍ଭ ହେଉଛି। ପ୍ରୋବାବିଲିଟିର ଦୁଇଟା ଟାଇପ୍ ଡିସ୍କସନ୍ ହେଇଛି, ଏଇଟା ରହିବ ପାର୍ଟ ନମ୍ବର 3। ଏଥିରେ ଅଲଗା ଟାଇପ୍ର କୋଶ୍ଚିନ୍ ଦେଖିବା, ଆଟଲିଷ୍ଟ ଆଟମୋଷ୍ଟ କେସ୍କୁ ଡିସ୍କସନ୍ କରିବା, ତା ସାଙ୍ଗରେ କମ୍ବିନେସନ୍କୁ କେମିତି ୟୁଜ୍ କରାଯାଏ ସେ ବିଷୟରେ ମଧ୍ୟ ଡିଟେଲରେ ଡିସ୍କସନ୍ କରିବା। ଆପଣମାନେ ଏଇ PDFକୁ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ମିଳିଯିବ। ସେଇଠୁ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯେତେ ବି ଭିଡ଼ିଓ ଆମେ ଡିସ୍କସନ୍ କରୁଛେ, ସବୁ ଭିଡ଼ିଓର PDF Telegram ଚ୍ୟାନେଲରେ ହିଁ ଆଭେଲେବୁଲ୍ ଅଛି, ସେଇଠୁ ଆପଣମାନେ ଆକ୍ସେସ୍ କରିପାରିବେ। ତା ସହିତ ଆପଣମାନେ ୟୁଟ୍ୟୁବକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିଦେଲେ ଯାହା ବି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରାଯିବ, ସବୁକିଛିର ନୋଟିଫିକେସନ୍ ଠିକ୍ ସମୟରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଲିଙ୍କ୍ ଥ୍ରୁରୁ ଯଦି କୌଣସି ଅସୁବିଧା ହୁଏ, ତାହେଲେ ଟେଲିଗ୍ରାମରେ ଯାଇକି ସଞ୍ଜୟ କୁମାର ରାଉତ ସର୍ଚ୍ଚ କଲେ ଆପଣମାନଙ୍କୁ ଏମିତି ଗୋଟେ ପବ୍ଲିକ୍ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ। ସେଇ ପବ୍ଲିକ୍ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇପାରିବେ। ଅଲରେଡ଼ି 23,000+ ସବସ୍କ୍ରାଇବର ସେଇ ଜାଗାରେ ଅଛନ୍ତି। ଜଏନ୍ ହେଲେ ଯାହା ବି PDF, media update, ଯାହା ବି ଆମର କିଛି ମେସେଜ୍ ଅଛି, ସେଇଠି ଯଦି ଅପଡ଼େଟ୍ କରାଗଲା, ଆପଣମାନେ ସେଇଠୁ ଦେଖିପାରିବେ। ତା ସାଙ୍ଗରେ ଯଦି ଫାଇଲ୍କୁ ଆକ୍ସେସ୍ କରିବା ପାଇଁ, ପ୍ରିଭିୟସ୍ ଫାଇଲ୍କୁ ଆକ୍ସେସ୍ କରିବା ପାଇଁ ଅସୁବିଧା ହେଉଥାଏ, ଟେଲିଗ୍ରାମ ଚ୍ୟାନେଲରେ ଫାଇଲ୍ ସେକ୍ସନକୁ ଯିବେ, ସେଇଠି ସବୁ ପ୍ରକାରର ଫାଇଲ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଏପର୍ଯ୍ୟନ୍ତ ଯେତେ ଫାଇଲ୍ ଅପଲୋଡ଼ ହେଇଛି। ମିଡ଼ିଆ ସେକ୍ସନରେ ଫଟୋ ବଗେରା ଦେଖିବା ପାଇଁ ମିଳିଯିବ, ଫାଇଲ୍ ସେକ୍ସନରେ PDF, PPT ଏସବୁ ଦେଖିବା ପାଇଁ ମିଳିବ। କ୍ଲିଅର? ଏମିତି ଆପଣମାନଙ୍କୁ ଅପଡେଟ୍, ନୋଟିଫିକେସନ୍, ନ୍ୟୁଜ୍ ଯାହା ବି ଆମର ଅଛି ଡିସ୍କସନ୍ କରିବା ପାଇଁ, ସେଗୁଡ଼ା ମଧ୍ୟ ଅପଡେଟ୍ ମିଳିଯିବ। ତା ସାଙ୍ଗରେ PDF upload ହେଲେ ଏଇ ଜାଗାରେ ଆପଣମାନେ ଚାଟ୍ ସେକ୍ସନରୁ ଡାଉନଲୋଡ଼ ମଧ୍ୟ କରିପାରିବେ ରିସେଣ୍ଟ PDFକୁ। କ୍ଲିଅର? ବୁଝିଗଲେ? ବର୍ତ୍ତମାନ ଦେଖନ୍ତୁ, ପ୍ଲେଲିଷ୍ଟ ରିଲେଟେଡ୍ ଯଦି ଆପଣମାନଙ୍କର କିଛି ଅସୁବିଧା ଥାଏ, ମୁଁ ପ୍ଲେଲିଷ୍ଟ ରିଲେଟେଡ୍ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ବହୁତ ସାରା ଆସ୍ପିରାଣ୍ଟ ମାନେ ପ୍ଲେଲିଷ୍ଟକୁ ଆକ୍ସେସ୍ କରିବା ପାଇଁ ଡିଫିକଲ୍ଟ ହେଉଥାଏ। ସୋ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ସେତେବେଳେ ପ୍ଲେଲିଷ୍ଟ ସେକ୍ସନକୁ ଗଲେ ସବୁ ପ୍ଲେଲିଷ୍ଟ ଏଇଠି ଦେଖିବା ପାଇଁ ମିଳିବ। କ୍ଲିଅର? ସୋ ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓ ଡିସ୍କସନ୍ କରୁଛେ, ଏଇଟା କେଉଁ ପ୍ଲେଲିଷ୍ଟରେ ଆସିବ? ଏଇଟା ଆସିବ Arithmetic 10th standard for all exams, ତା ଅଣ୍ଡରରେ ଆସିବ। କ୍ଲିଅର? ଏ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ଏଇଠି ଡେ 1, ଡେ 2, ଡେ 3 ଏମିତି କରିକି ସବୁ ଭିଡ଼ିଓ ଅଛି। ଆଜିର ଭିଡ଼ିଓ ଡେ 16, D16 ଲେଖିକି ଆସିଯିବ। ବୁଝା ପଡ଼ୁଛି କି ନାହିଁ? ଆଉ ଗୋଟେ ପ୍ଲେଲିଷ୍ଟର ଏକ୍ଜାମ୍ପଲ୍ ଦେଉଛି। ପୂର୍ବ 10 ବର୍ଷର ପ୍ରଶ୍ନ ଡିସ୍କସନ୍ କରାଯାଇଛି ମ୍ୟାଥମେଟିକ୍ସର OSSSCର। ସୋ ଟୋଟାଲ୍ 14ଟା ଭିଡ଼ିଓ ଅଛି, ସେଇଟାକୁ ମଧ୍ୟ ଆକ୍ସେସ୍ କରିପାରିବେ। ପ୍ଲେଲିଷ୍ଟର ନାଁ କ'ଣ? OSSSC all previous year mathematics questions. Clear? ବୁଝିଗଲେ? Playlist related information, Telegram channel, YouTube ଚ୍ୟାନେଲକୁ କେମିତି ସବସ୍କ୍ରାଇବ୍ କରିବେ ଆଉ ତାର ପ୍ଲେଲିଷ୍ଟକୁ କେମିତି ଆକ୍ସେସ୍ କରିବେ, ସବୁ ଡିସ୍କସନ୍ କରି ସରିଲା। ବର୍ତ୍ତମାନ ଆରମ୍ଭ କରିବା ଆଜିର ଟପିକ୍, ଆଟଲିଷ୍ଟ ଆଟମୋଷ୍ଟ। ଦେଖନ୍ତୁ, ପ୍ରୋବାବିଲିଟିରେ ଗୋଟେ ଥାଏ ଆଟଲିଷ୍ଟ ଆଉ ଗୋଟେ ଥାଏ ଆଟମୋଷ୍ଟ। ଖାଲି ପ୍ରୋବାବିଲିଟି ନୁହେଁ, ଅଲଗା ଟାଇମ୍ରେ ମଧ୍ୟ ଆଟଲିଷ୍ଟ ଆଉ ଆଟମୋଷ୍ଟ ଯେତେବେଳେ ଆମର ମ୍ୟାଥମେଟିକାଲ କୋଶ୍ଚିନ୍ରେ ପଚାରେ, ସେତେବେଳେ ଆମେ କନଫ୍ୟୁଜ୍ ହଉ। ସୋ ଆଟଲିଷ୍ଟର ମିନିଂ କ'ଣ ଆଉ ଆଟମୋଷ୍ଟର ମିନିଂ କ'ଣ, ସେଇଟା ପ୍ରଥମେ ଆମେ ବୁଝିବା। କ୍ଲିଅର? ଏଇଟା ବୁଝିଗଲା ପରେ କୋଶ୍ଚିନ୍ ଆପଣମାନଙ୍କର ଇଜି ହେଇଯିବ। ମୁଁ ଇମିଡ଼ିଏଟଲି କୋଶ୍ଚିନ୍ ମଧ୍ୟ କରିକି ଦେଖେଇବି। ଦେଖନ୍ତୁ, ମିଡ଼ିଲରେ ମୁଁ ଗୋଟେ ଲାଇନ୍ ଡ୍ର କଲି। ଏଇଠୁ ଯଦି ଆମେ ପଛକୁ ଯିବା ଆଉ ଏଇଠୁ ଯଦି ଆମେ ଆଗକୁ ଯିବା, ଦେଖନ୍ତୁ, ଆଟଲିଷ୍ଟ। ଆଟଲିଷ୍ଟ ମାନେ, ଆଟ୍ ମାନେ କ'ଣ? ଗୋଟେ ପର୍ଟିକୁଲାର ଜାଗାରେ। ଲିଷ୍ଟ ମାନେ କ'ଣ? ମିନିମମ୍। ମିନିମମ୍ ଗୋଟେ ପର୍ଟିକୁଲାର ଜାଗାରେ। ବୁଝା ପଡ଼ୁଛି ନା ନାହିଁ? ତାମାନେ ଆଟଲିଷ୍ଟ ୱାନ୍ ହେବା ଦରକାର, ଆଟଲିଷ୍ଟ ମିନିମମ୍ ୱାନ୍ ହେବା ଦରକାର। ଯଦି ମୁଁ କହିବି ଆଟଲିଷ୍ଟ ୱାନ୍ ହେବା ଦରକାର ବା ମିନିମମ୍ ୱାନ୍ ହେବା ଦରକାର, ତାହେଲେ ଦୁଇ ହେଲେ କିଛି ଅସୁବିଧା ନାହିଁ। ତାମାନେ ଆଟଲିଷ୍ଟ କ'ଣ ହେବ? ଆଗକୁ ବଢ଼ିବ। ମିନିମମ୍ ଏଇ ଭ୍ୟାଲ୍ୟୁରୁ ମ୍ୟାକ୍ସିମମ୍ ଆଗକୁ ବଢ଼ିପାରିବ। ସୋ ଆଟଲିଷ୍ଟ ମାନେ ମିନିମମ୍ ଏତିକି ହେବା ଦରକାର, ନହେଲେ ଆଗକୁ ଆମେ ତାର ଭ୍ୟାଲ୍ୟୁ ନେଇପାରିବା। ଏଇଟା କ'ଣ ବର୍ତ୍ତମାନ ଆପଣମାନଙ୍କୁ ଜଣାପଡ଼ିଯିବ। କୋଶ୍ଚିନ୍ ଯେତେବେଳେ କରିବେ, ଆଟଲିଷ୍ଟ ଆଉ ଆଟମୋଷ୍ଟକୁ ବୁଝିଯିବେ। ଆଟମୋଷ୍ଟ ମାନେ କ'ଣ? ମ୍ୟାକ୍ସିମମ୍ ସେତିକି ଭ୍ୟାଲ୍ୟୁ ହେବା ଦରକାର, ତାଠୁ କମ୍ ହେଲେ ଚଳିବ, ନହେଲେ ଅଧିକ ହେଇପାରିବନି। ଆଟମୋଷ୍ଟ ଯଦି ମୁଁ କହିବି, ଆଟମୋଷ୍ଟ ଗୋଟେ ନମ୍ବର ମୁଁ କହିବି ଆଟମୋଷ୍ଟ 10। ଆଟମୋଷ୍ଟ 10 କହିଲେ କ'ଣ? ଆଟମୋଷ୍ଟ 10 ମାନେ ମ୍ୟାକ୍ସିମମ୍ 10 ହେବ, 10 ଠାରୁ ଅଧିକ ହେଇପାରିବ ନାହିଁ। ତାମାନେ ଏଇଟାକୁ ଯଦି ଆମେ 10ର ଲାଇନ୍କୁ ଇମାଜିନ୍ କରିବା, ତାହେଲେ 10ରୁ ସବୁବେଳେ କ'ଣ ହେବ? ମିନିମମ୍ ହେବ, ମ୍ୟାକ୍ସିମମ୍ ଆଡ଼କୁ ଯାଇପାରିବ ନାହିଁ। ସୋ ମ୍ୟାକ୍ସ କେସ୍, ଏଇଟା ହେଉଛି ସବୁଠାରୁ ମ୍ୟାକ୍ସ, ତାଠାରୁ କମ୍ ହେବ, ତାଠାରୁ ଅଧିକ ହେଇପାରିବ ନାହିଁ। ଏଇଟା କେଉଁ କଥା କହୁଛେ? ଏଇ ତଳ ଯେଉଁଟା ଆମେ ଡିସ୍କସନ୍ କରୁଛେ, ଏଇଟା ହେଉଛି ଆଟମୋଷ୍ଟ କେସ୍, ଆଟମୋଷ୍ଟ। ଉପରଟା ଯେଉଁ ଆମେ ଡିସ୍କସନ୍ କଲେ, ଏଇଟା ହେଉଛି at least case, at least case. ମୁଁ ଆପଣଙ୍କୁ ଲାଇନ୍ ଡ୍ର କରିକି ବୁଝେଇଲି।
ବର୍ତ୍ତମାନ କୋଶ୍ଚିନ୍ କରିଲେ ଆପଣମାନେ ଜାଣିପାରିବେ କେମିତି ଆଟଲିଷ୍ଟ ଆଉ ଆଟମୋଷ୍ଟକୁ ୟୁଜ୍ କରିବା। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଲେଖିଛି, two unbiased coins are tossed simultaneously. A coin toss two times, then probability of at least one head. ଏବେ ବୁଝନ୍ତୁ, ଆଟଲିଷ୍ଟ ପାଇଁ ଡିଫିକଲ୍ଟ ହେଉଥିଲା। ଆଟଲିଷ୍ଟ ୱାନ୍ ହେଡ୍, ମୁଁ କ'ଣ କହିଥିଲି? ଆଟଲିଷ୍ଟ ମାନେ ମିନିମମ୍ ୱାନ୍ ହେଡ୍ ହେବା ଦରକାର। ମ୍ୟାକ୍ସିମମ୍ ଯେତେ ହେଡ୍ ହେଲେ କିଛି ଅସୁବିଧା ନାହିଁ। ବୁଝିପାରିଲେ କି ନାହିଁ? ମ୍ୟାକ୍ସିମମ୍ ଯେତେ ହେଡ୍ ହେଲେ କିଛି ଅସୁବିଧା ନାହିଁ। ତାମାନେ ୱାନ୍ ହେଡ୍ ହେଲେ ଚଳିବ, ଦୁଇଟା ହେଡ୍ ହେଲେ ମଧ୍ୟ ଚଳିବ, ତିନିଟା ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ଚାରିଟା ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ବୁଝିପାରୁଛନ୍ତି କି ନାହିଁ? କିନ୍ତୁ ଆମକୁ ଯେଉଁ ପ୍ରୋବାବିଲିଟି ପଚାରିଛି, ବର୍ତ୍ତମାନ ଆମେ ଡିସ୍କସନ୍ କରୁଛେ କାହାର? କଏନ୍କୁ ଟସ୍ କରାହେଉଛି। ବୁଝାପଡ଼ୁଛି କି ନାହିଁ? ଦୁଇଟା ଅନବାୟସ୍ କଏନ୍କୁ ଏକା ସାଙ୍ଗରେ ଟସ୍ କଲେ ଆମର ସାମ୍ପଲ୍ ସ୍ପେସ୍ ଯାହା ବାହାରିଲା, ଆମେ ତାକୁ ଏଇଠି ଲେଖିଛେ। ପଚାରିଛି ଆଟଲିଷ୍ଟ ୱାନ୍ ହେଡ୍ ଆସିବାର ପ୍ରୋବାବିଲିଟି କେତେ ହେବ। ଆଟଲିଷ୍ଟ ୱାନ୍ ହେଡ୍ ମାନେ କ'ଣ? ଆମେ ଜାଣିଲେ ମିନିମମ୍ ଗୋଟିଏ ହେଡ୍ ଆସିବା ଦରକାର। ମ୍ୟାକ୍ସିମମ୍ ଯେତେ ଆସିଲେ ବି କିଛି ଅସୁବିଧା ନାହିଁ, ମ୍ୟାକ୍ସିମମ୍ ଆସିପାରିବ। ମିନିମମ୍ କିନ୍ତୁ କେତେ ହେବା ଦରକାର? ଏଚ୍ ମାନେ ୱାନ୍ ହେବା ଦରକାର, ଗୋଟିଏ ହେଡ୍ ମିନିମମ୍ ହେବା ଦରକାର। ତ ବର୍ତ୍ତମାନ ଆମେ ଯେଉଁ ସାମ୍ପଲ୍ ସ୍ପେସ୍ ଲେଖିଥିଲେ, ସାମ୍ପଲ୍ ସ୍ପେସ୍ରେ ସର୍ଚ୍ଚ କରିବା କେଉଁ ଜାଗାରେ ମିନିମମ୍ ଗୋଟିଏ ହେଡ୍ ଅଛି। ଦେଖନ୍ତୁ, ଏଠି ତ ବିଲକୁଲ ବି ହେଡ୍ ନାହିଁ, ତାମାନେ ହେଇପାରିବନି। ଏଇଠି ଦେଖନ୍ତୁ, ମିନିମମ୍ ୱାନ୍ ହେଡ୍ ଅଛି କି ନାହିଁ? ବିଲକୁଲ ସାର୍, ଏଇଠି ମିନିମମ୍ ୱାନ୍ ହେଡ୍ ଅଛି। ତାପରେ ଅଛି କି ନାହିଁ? ଏଇଠି ମଧ୍ୟ ମିନିମମ୍ ୱାନ୍ ହେଡ୍ ଅଛି, ଗୋଟିଏ ହେଡ୍। ଦେଖନ୍ତୁ, ଏଠି ମିନିମମ୍ ୱାନ୍ ହେଡ୍ ଅଛି କି ନାହିଁ? ବିଲକୁଲ ଅଛି ସାର୍। ଏଠି ଗୋଟେ ହେଡ୍, ଏଠି ଦୁଇଟା ହେଡ୍। ଦୁଇଟା ହେଡ୍ ହେଲେ ଚଳିବ। ମୁଁ କହିଥିଲି ମିନିମମ୍ ଏଚ୍ ଦରକାର, ମିନିମମ୍ ଗୋଟିଏ ଏଚ୍ ଦରକାର। ମ୍ୟାକ୍ସିମମ୍ ଦୁଇଟା ଏଚ୍ ହେଲେ ଚଳିବ, ତିନିଟା ହେଲେ ଚଳିବ, ଚାରିଟା ହେଲେ ଚଳିବ, ବଟ୍ ମ୍ୟାକ୍ସିମମ୍ ଏଇ ଜାଗାରେ ଦୁଇଟା ପର୍ଯ୍ୟନ୍ତ ଯାଉଛି। ସୋ ମ୍ୟାକ୍ସିମମ୍ ଆମେ ନେଇପାରିବା ଦୁଇଟା ପର୍ଯ୍ୟନ୍ତ ଏଇ କେସ୍ରେ। ଯଦି ତିନିଟା ଥାନ୍ତା, ତିନିଟା ବି କନସିଡର କରିଥାନ୍ତେ, କିନ୍ତୁ ମିନିମମ୍ ଗୋଟିଏ ହେଡ୍ ହେବା ଦରକାର, ଆଟଲିଷ୍ଟ ୱାନ୍ ହେଡ୍। ଆପଣମାନେ ସାଙ୍ଗମାନଙ୍କୁ କୁହନ୍ତି ନା, ଆଟଲିଷ୍ଟ 100 ରୁପିସ୍ ତ ଦେଇଥା, ଆଟଲିଷ୍ଟ 1000 ରୁପିସ୍ ତ ଦେଇଥା, ମାନେ ମିନିମମ୍ 1000 ଟଙ୍କା ତ ଦେଇଥା। ଦରକାର ପଡ଼ିଲେ 2000 ଦେଲେ ବି କିଛି ଅସୁବିଧା ନାହିଁ। ମିନିମମ୍ଟା କିନ୍ତୁ 1000 ହେବା ଦରକାର। ସିମିଲାରଲି ମିନିମମ୍ଟା ୱାନ୍ ଏଚ୍ ହେବା ଦରକାର। ମ୍ୟାକ୍ସିମମ୍ ଯେତେ ବି ଏଚ୍ ହେଲେ କୌଣସି ଅସୁବିଧା ନାହିଁ। ସୋ ବର୍ତ୍ତମାନ କେସ୍ରେ ଆମେ ଯଦି କୋଶ୍ଚିନ୍କୁ ସଲ୍ଭ କରିବା, ଆପଣମାନେ ଏବେ ଏଲିଜିବୁଲ୍ ହେଇଗଲେ। ଅଲରେଡ଼ି ବହୁତ ସାରା ଆସ୍ପିରାଣ୍ଟ ମାନେ ଜାଣିଥିବେ। ଯେଉଁମାନେ ଆଟଲିଷ୍ଟ ଆଟମୋଷ୍ଟରେ ଅସୁବିଧା ହେଉଥିଲା, ସେମାନେ ବର୍ତ୍ତମାନ କୋଶ୍ଚିନ୍ ଡିସ୍କସନ୍ କଲା ପରେ କମେଣ୍ଟରେ ବତେଇବେ କେମିତି ବୁଝା ପଡ଼ିଲା। At least minimum one head ଗୋଟେ କଣ୍ଡିସନ୍, ଏଠି ଦୁଇଟା କଣ୍ଡିସନ୍, ଏଠି ତିନିଟା କଣ୍ଡିସନ୍। ଆମେ ପ୍ରୋବାବିଲିଟି ବାହାର କରିବା ଆଟଲିଷ୍ଟ ୱାନ୍ ହେଡ୍ର, at least one ହେଡ୍ର, at least one head, at least one head. So ତାର ପ୍ରୋବାବିଲିଟି କେତେ ହେବ? ଆମେ ଏଇଠି କ'ଣ ଫାଇଣ୍ଡ ଆଉଟ୍ କରିବା? Possible outcome. Possible outcome କେତେ? ସାମ୍ପଲ୍ ସ୍ପେସ୍ରେ ଯେତିକିଟି ଏଲିମେଣ୍ଟ ଅଛନ୍ତି, ଟୋଟାଲ୍ ଚାରିଟା ଏଲିମେଣ୍ଟ, ମାନେ ଚାରିଟା ହେଲା ପସିବୁଲ୍ ଆଉଟକମ୍। ସିମିଲାରଲି ଆମେ ଦେଖିବା ଫେଭରେବୁଲ୍ ଆଉଟକମ୍। ଆମର ଫେଭରେବୁଲ୍ ଆଉଟକମ୍ ବା ଇଭେଣ୍ଟ ଅଣ୍ଡରରେ କ'ଣ ଆସିବ? ଇଭେଣ୍ଟରେ ଆମକୁ କ'ଣ ଦରକାର? At least one head. At least one ହେଡ୍ରେ H H ଆସିବ, ଏଚ୍ ଟି ଆସିବ, ଟି ଏଚ୍ ଆସିବ। ବୁଝା ପଡ଼ିଲା କି ନାହିଁ? ସୋ ଇଭେଣ୍ଟ ଭିତରେ ତିନିଟା ଆସିଲା ଏଲିମେଣ୍ଟ। ତିନିଟା ଏଲିମେଣ୍ଟ ମାନେ ଆମର ଫେଭରେବୁଲ୍ ଆଉଟକମ୍ କେତେ ହେଲା? ତିନି। ତାହେଲେ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ଇ ବା probability of at least one head equal to 3/4, equal to 3/4। Answer ମିଳିଗଲା। ଆଟଲିଷ୍ଟ ଆପଣମାନଙ୍କୁ ବୁଝା ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଦେଖିବା ଆଟମୋଷ୍ଟ କେସ୍। ଏଇଟା କ'ଣ ଦେଇଛି? ପ୍ରୋବାବିଲିଟି ଅଫ୍ ନୋ ହେଡ୍। ଏଇଟା ଆଟମୋଷ୍ଟ ନୁହେଁ, probability of no head. Two unbiased coin are tossed simultaneously. A coin tossed two times, ଦୁଇଟା ଯାକ ସେମ୍ ଜିନିଷ। Then probability of no head. ଦେଖନ୍ତୁ, ଆମେ ସାମ୍ପଲ୍ ସ୍ପେସ୍ରେ ଯେଉଁଟା ଲେଖିଲେ କ'ଣ ଏଇଟା ସାର୍? ଏଇଟା ହେଉଛି ଆମର ପସିବୁଲ୍ ଆଉଟକମ୍। ପସିବୁଲ୍ ଆଉଟକମ୍ କେତେଟା ଅଛି? ଗୋଟେ ଏଲିମେଣ୍ଟ, ଦୁଇଟା ଏଲିମେଣ୍ଟ, ତିନିଟା ଏଲିମେଣ୍ଟ, ଚାରିଟା ଏଲିମେଣ୍ଟ। ଟୋଟାଲ୍ ପସିବୁଲ୍ ଆଉଟକମ୍ ହେଲା ଚାରି। ଫେଭରେବୁଲ୍ ଆଉଟକମ୍ କେତେ ହେବ? ଫେଭରେବୁଲ୍ ଆଉଟକମ୍ ଇକ୍ୱାଲ୍ ଟୁ, ଆମକୁ ଦରକାର ନୋ ହେଡ୍। ଏଠି ହେଡ୍ ଅଛି ଦୁଇଟା, ହେବନି। ଏଠି ଗୋଟେ ଅଛି, ହେବନି। ଏଠି ଗୋଟେ ଅଛି, ହେବନି। ଆମକୁ ହେଡ୍ ଦରକାର ନାହିଁ। କ'ଣ ଦରକାର? ଟେଲ୍ ଦରକାର। ତାହେଲେ ଫେଭରେବୁଲ୍ ଆଉଟକମ୍ ମାତ୍ର ଗୋଟିଏ ଅଛି। So probability of event E is equal to କେତେ ହେଇଯିବ? Favourable divided by possible, 1/4। ଧୀରେ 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 କନସେପ୍ଟ କ୍ଲିୟର ହେଉଥିବ। ବର୍ତ୍ତମାନ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏଠି ପଚାରିଛି, three unbiased coins are tossed simultaneously. A coin tossed three times, then probability of no head. ପୂର୍ବ କେସ୍ରେ ଆମେ ଦେଖିଥିଲେ no head condition, but ଏଇ ଜାଗାରେ ନୋ ହେଡ୍ କଣ୍ଡିସନରେ କ'ଣ ଥିଲା? ଦୁଇଟା କଏନ୍କୁ ଟସ୍ କରାହେଇଥିଲା। ଏବେ କ'ଣ ହେଇଛି? ଥ୍ରୀ ଅନବାଇସ୍ଡ କଏନ୍କୁ ଟସ୍ କରାହେଇଛି ବା ଗୋଟେ କଏନ୍କୁ ତିନି ଥର ଟସ୍ କରାହେଇଛି। ମୁଁ ପୂର୍ବ କ୍ଲାସ୍ରେ ବୁଝେଇଥିଲି, ଗୋଟେ କଏନ୍କୁ ଦୁଇଥର ଟସ୍ କରାଯାଉ କିମ୍ବା ଦୁଇଟା କଏନ୍କୁ ସାଇମଲ୍ଟେନିୟସଲି ଟସ୍ କରାଯାଉ, ସାମ୍ପଲ୍ ସ୍ପେସ୍ ଆପଣମାନଙ୍କର ଇକ୍ୱାଲ୍ ଆସିବ।
ସୋ ଏଇ କେସ୍ରେ ଯଦି ଆମେ ଦେଖିବା, ସାମ୍ପଲ୍ ସ୍ପେସ୍ରେ ଟୋଟାଲ୍ କେତେଟା ଏଲିମେଣ୍ଟ ଅଛନ୍ତି? ଆଠଟା ଏଲିମେଣ୍ଟ। ମୁଁ କହିଥିଲି, ଯଦି ଦୁଇଟା କଏନ୍ ହେଲା, କଏନ୍ର ଦୁଇଟା ସାଇଡ୍, ଦୁଇଟା କଏନ୍ ହେଲେ tour square is equal to 4 ହେଇଯିବ ସାମ୍ପଲ୍ ସ୍ପେସ୍। ଯଦି ତିନିଟା କଏନ୍ ଟସ୍ କରାହେଲା, tour power 3 equal to 8 ହେଇଯିବ ସାମ୍ପଲ୍ ସ୍ପେସ୍। ସୋ ଏଇଠି ତିନିଟା କଏନ୍ ଟସ୍ କରାହେଇଛି, ସୋ 8 ହେଲା ସାମ୍ପଲ୍ ସ୍ପେସ୍। ତାମାନେ ସାମ୍ପଲ୍ ସ୍ପେସ୍ ଯେଉଁଟା କ'ଣ, ସେଇଟା possible outcome. Possible outcome equal to କେତେ? 8। ଆମକୁ ଦରକାର ନୋ ହେଡ୍ କଣ୍ଡିସନ୍। ଦେଖନ୍ତୁ, ଏଠି ହେଡ୍ ଅଛି, ଏଠି ହେଡ୍ ଅଛି, ଏଠି ହେଡ୍ ଅଛି, ଏଠି ହେଡ୍ ଅଛି, ଏଇଟା ମଧ୍ୟ ହେଡ୍ ଅଛି, ଏଇଟା ହେଡ୍, ଏଇଟା ହେଡ୍। ଗୋଟିଏ ମାତ୍ର କଣ୍ଡିସନ୍ ଅଛି ଯେଉଁ ଜାଗାରେ ନୋ ହେଡ୍ କଣ୍ଡିସନ୍। ତାହେଲେ ନୋ ହେଡ୍ କଣ୍ଡିସନ୍ ମାନେ ଫେଭରେବୁଲ୍ ଆଉଟକମ୍ ଆମର କେତେ ହେଲା? 1। ମୁଁ ଆଉ ଲେଖୁନି, ଇଭେଣ୍ଟର ସେଟ୍କୁ ଲେଖୁନି, ଡାଇରେକ୍ଟ ଆପଣମାନଙ୍କୁ ଏଇଠି ବୁଝାଉଛି। ସୋ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ, ଏମିତି ଆରେଞ୍ଜମେଣ୍ଟ କରିବା ପାଇଁ ଦରକାର ପଡ଼ିବ କି ନାହିଁ? ବିଲକୁଲ ଦରକାର ପଡ଼ିବ। ଯେତେବେଳେ no head, one head, two head, three head ଯାହା ବି ପଚାରିଲା, ସେଇ ସମୟରେ ଆପଣମାନେ ଆରେଞ୍ଜମେଣ୍ଟ ନ କଲେ କେମିତି ଜାଣିବେ କେତେଟା ହେଲା? ଆଉ ମନେ ରଖିଥାନ୍ତୁ, ମ୍ୟାକ୍ସିମମ୍ ଆପଣମାନଙ୍କର ଥ୍ରୀ କଏନ୍ ପର୍ଯ୍ୟନ୍ତ ପଚାରିବ। ଫୋର୍ କଏନ୍ ବାଲା ପଚାରିଲେ ଏମିତି ପଚାରିବନି ନୋ ହେଡ୍ କଣ୍ଡିସନ୍ କେତେଟା ଆସିବ। ନୋ ହେଡ୍ ପଚାରିପାରେ, ନୋ ଟେଲ୍ ପଚାରିପାରେ, but two head, three head, four head ଏଗୁଡ଼ା ପଚାରିବନି। କ୍ଲିୟର ବୁଝୁଛନ୍ତି କି ନାହିଁ? ମ୍ୟାକ୍ସିମମ୍ ଥ୍ରୀ ଅନବାଇସ୍ଡ କଏନ୍ ପର୍ଯ୍ୟନ୍ତ ପଚାରିପାରିବ, ତାଠୁ ଅଧିକ ପଚାରିବାର ସମ୍ଭାବନା ବହୁତ କମ୍, ନେଗ୍ଲିଜିବୁଲ୍। ଏ ପର୍ଯ୍ୟନ୍ତ ବିଲକୁଲ ବି ପଚାରିନି। ଯଦି ବି ପଚାରିଲା, ଆପଣମାନଙ୍କୁ ପଚାରିବ ଚାରିଟା କଏନ୍କୁ, ଚାରିଟା ଅନବାଇସ୍ଡ କଏନ୍କୁ ଯଦି ଟସ୍ କରାହେଲା, ସେହି କେସ୍ରେ ସାମ୍ପୁଲ ସ୍ପେସ୍ କେତେ ହେବ? ଆପଣମାନେ ଇଜିଲି କରିଦେଇପାରିବେ। Tour power 4 equal to କେତେ ହେଲା? 16, କାରଣ ଚାରିଟା କଏନ୍କୁ ଟସ୍ କରାହେଇଥିଲା। ଯଦି ପାଞ୍ଚଟା କଏନ୍ ପଚାରିକି ସାମ୍ପଲ୍ ସ୍ପେସ୍ ପଚାରିଲା, ଟୁର ପାୱାର 5 କରିଦେବେ, ଇକ୍ୱାଲ୍ ଟୁ କେତେ ହେଇଯିବ? 32। ବୁଝିଲେ କି ବୁଝିଲେନି? ବିଲକୁଲ ବୁଝା ପଡ଼ିଥିବ। ନେକ୍ସଟ ଦେଖନ୍ତୁ, three unbiased coins are tossed simultaneously. A coin toss three times, ମାନେ ସେମ୍ ଜିନିଷ ପୂର୍ବରୁ ଯାହା ଆମେ ଡିସ୍କସନ୍ କରିଥିଲେ। ଲେଖିଛି ପ୍ରୋବାବିଲିଟି ଅଫ୍ ଅଲ୍ ହେଡ୍। ପୂର୍ବ କେସ୍ରେ କ'ଣ ଦେଖିଥିଲେ? ନୋ ହେଡ୍ କଣ୍ଡିସନ୍। ବର୍ତ୍ତମାନ ହେଲା ଅଲ୍ ହେଡ୍ କଣ୍ଡିସନ୍, ସବୁତିକ ହେଡ୍ ହେବା ଦରକାର। ମୁଁ ସାମ୍ପଲ୍ ସ୍ପେସ୍ ଏଇଥିପାଇଁ ଲେଖିକି ରଖିଛି ତାକି କ୍ୱେଶ୍ଚିନ୍ କରିବା ସମୟରେ ଆମେ ସାମ୍ପଲ୍ ସ୍ପେସ୍ ଲେଖିକି ଟାଇମ୍ ଆଉ ୱେଷ୍ଟ କରିବାନି। କ୍ଲିଅର? ସୋ ଦେଖନ୍ତୁ, ଏଇଠି ତିନିଟା ଅନବାଇସ୍ଡ କଏନ୍ ଯେତେବେଳେ ଟସ୍ କରାହେଲା, ସେତେବେଳେ ଆମକୁ ସାମ୍ପଲ୍ ସ୍ପେସ୍ରେ ମିଳିଲା ଟୋଟାଲ୍ ଆଠଟା ଏଲିମେଣ୍ଟ, 1, 2, 3, 4, 5, 6, 7, 8। ଏଇ ଆଠଟା ଏଲିମେଣ୍ଟ ମାନେ ଆମେ କ'ଣ କହିପାରିବା? Possible outcome is equal to 8। ଆମକୁ ଫେଭରେବୁଲ୍ ଆଉଟକମ୍ ଦରକାର। ଫେଭରେବୁଲ୍ ଆଉଟକମ୍ କ'ଣ? All head condition. Check କରନ୍ତୁ, ଏଇଠି ଗୋଟେ ଟେଲ୍ ଅଛି, ହେବନି, କାରଣ ଅଲ୍ ହେଡ୍ ଦରକାର। ଦୁଇଟା ଟେଲ୍ ହେବନି, ଏଠି ଗୋଟେ ଟେଲ୍ ହେବନି, ଟେଲ୍ ଅଛି, ହେବନି, ଟେଲ୍ ଅଛି, ହେବନି, ଏଠି ମଧ୍ୟ ଟେଲ୍ ଅଛି, ହେବନି, ଏଠି ଟେଲ୍ ଅଛି, ହେବନି। ସବୁତିକ କ୍ୟାନସେଲ୍ ହେଲା, ଗୋଟିଏ ଅଲ୍ ହେଡ୍ କଣ୍ଡିସନ୍ ଆସିଲା। ତାମାନେ ଫେଭରେବୁଲ୍ ଆଉଟକମ୍ ହେଲା 1। Probability of all head equal to କେତେ ହେଇଯିବ? Favourable by possible, 1/8। So ଦେଖନ୍ତୁ, next question, again three unbiased coin. ଏଠି କ'ଣ ଲେଖିଛି? At least one head. Again at least condition ପଳେଇ ଆସିଲା। ଆଟଲିଷ୍ଟ, ଆଟମୋଷ୍ଟ ବର୍ତ୍ତମାନ ଆମେ ଡିଟେଲରେ ଡିସ୍କସନ୍ କରିଛେ। ଆଟଲିଷ୍ଟ ଏଗେନ୍ ଦେଖନ୍ତୁ, ଏବେ ଆପଣମାନଙ୍କୁ ଆଟଲିଷ୍ଟ ଆହୁରି ଭଲସେ ବୁଝା ପଡ଼ିବ। ଅଲରେଡ଼ି ବୁଝା ପଡ଼ିଥିବ, ବର୍ତ୍ତମାନ ଆପଣମାନେ କ୍ୱେଶ୍ଚିନ୍ ତ ଆରାମସେ କରିପାରିବେ। ଆଟଲିଷ୍ଟ ୱାନ୍ ହେଡ୍ ମାନେ ମିନିମମ୍ ଗୋଟିଏ ହେଡ୍ ତ ଆସିବ ହିଁ ଆସିବ। ମ୍ୟାକ୍ସିମମ୍ ଦୁଇଟା ହେଡ୍ ଆସିଲେ କିଛି ଅସୁବିଧା ନାହିଁ, ତିନିଟା ଆସିଲେ କିଛି ଅସୁବିଧା ନାହିଁ, ଚାରିଟା ଆସିଲେ କିଛି ଅସୁବିଧା ନାହିଁ, ପାଞ୍ଚଟା ଆସିଲେ କିଛି ଅସୁବିଧା ନାହିଁ। ତାମାନେ ଆଟଲିଷ୍ଟ ୱାନ୍ ହେଡ୍ ମାନେ ମିନିମମ୍ ଗୋଟିଏ ହେଡ୍ ହେବା ଦରକାର। ମୁଁ ଆଉ ଥରେ ସେଇ ଡାଇଗ୍ରାମକୁ ନେଇଯାଉଛି, ଆପଣମାନେ ଦେଖନ୍ତୁ। ମିନିମମ୍ଟା ଗୋଟିଏ ହେଡ୍ ହେବା ଦରକାର, ମ୍ୟାକ୍ସିମମ୍ ଆଗକୁ ଯେତେ ଗଲେ ବି କିଛି ଅସୁବିଧା ନାହିଁ, ଆଟଲିଷ୍ଟ କଣ୍ଡିସନ୍। ବୁଝିପାରିଲେ କି ନାହିଁ? ସୋ ଦେଖନ୍ତୁ, ବର୍ତ୍ତମାନ ଏବେ କ୍ୱେଶ୍ଚିନ୍ ଆମେ କ'ଣ କରିବା? ଆଟଲିଷ୍ଟ ୱାନ୍ ହେଡ୍, ତିନିଟା ଅନବାଇସ୍ଡ କଏନ୍କୁ ଟସ୍ କରାହେଇଛି। ସାମ୍ପଲ୍ ସ୍ପେସ୍ ମନେ ରଖନ୍ତୁ, ଟୋଟାଲ୍ ଆଠଟା ଏଲିମେଣ୍ଟ ଆସିବ। କ୍ଲିୟର? ଆଉ ସେଇ ଆଠଟା ଏଲିମେଣ୍ଟ ଆମର କ'ଣ ହେଇଯିବ? Possible outcome. Possible outcome ମାନେ ଯେତେବେଳେ ଆମେ ତିନିଟା କଏନ୍ ଅନବାଇସ୍ଡ କଏନ୍କୁ ଟସ୍ କଲେ, ଟୋଟାଲ୍ ଆଠଟା ପସିବୁଲ୍ ଆଉଟକମ୍ ଆସିଲା। ସେଥିରୁ ଆମର ଫେଭରେବୁଲ୍ ଆଉଟକମ୍ କ'ଣ? ଯେଉଁ ଜାଗାରେ ମିନିମମ୍ ଗୋଟିଏ ହେଡ୍ ଥିବ, ସେଇଟା ହେଇଯିବ। ମିନିମମ୍ ଗୋଟେ, ମ୍ୟାକ୍ସିମମ୍ ଯେତେ ହେଲେ ବି ଚଳିବ। ତାମାନେ ଯେଉଁ ଜାଗାରେ ବି ହେଡ୍ ଅଛି, ସେଇଟା ହେବ। Head, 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 ସବୁ ଜାଗାରେ ହେଡ୍ ଅଛି, ଗୋଟିଏ ଜାଗାରେ ମିନିମମ୍ ହେଡ୍ ନାହିଁ। ତାମାନେ ଟୋଟାଲ୍ ସାତଟା କଣ୍ଡିସନ୍ ଅଛି ଯେଉଁ କଣ୍ଡିସନରେ ଆଟଲିଷ୍ଟ ବା ମିନିମମ୍ ଗୋଟେ ହେଡ୍ ଅଛି। ମ୍ୟାକ୍ସିମମ୍ ଦୁଇଟା ଥାଇପାରେ, ତିନିଟା ଥାଇପାରେ, ଚାରିଟା ଥାଇପାରେ, କିଛି ଫରକ ପଡ଼ୁନି। ତାହେଲେ probability of at least one head, at least one head equal to କେତେ ହେବ? ଇକ୍ୱାଲ୍ ଟୁ ହେଇଯିବ 7/8। ଆଟଲିଷ୍ଟ ୱାନ୍ ହେଡ୍ କହିଲା, ତାର ଠିକ୍ ଅପୋଜିଟ୍ Probability of no head ପୂର୍ବରୁ ଆମେ ଡିସ୍କସନ୍ କରିଛେ। ନୋ ହେଡ୍ କେତେ ହେଇଥିଲା? 1/8। ଦେଖନ୍ତୁ, ଏଇଟା ଆଟଲିଷ୍ଟ ୱାନ୍ ହେଡ୍, ଏଇଟା ନୋ ହେଡ୍, ଦୁଇଟି ଯାକ ଆଡ଼୍ କରିଦିଅନ୍ତୁ, କେତେ ହେଇଯିବ? ୱାନ୍। ଯଦି ଆଡ଼୍ କଲେ ୱାନ୍ ହେଉଛି, ତାହେଲେ ଏଇ ପ୍ରୋବାବିଲିଟି ଆଉ ଏଇ ପ୍ରୋବାବିଲିଟିର ରିଲେସନ୍ କ'ଣ? ପୂର୍ବରୁ ଡିସ୍କସନ୍ କରିଛି, କମେଣ୍ଟରେ ବତେଇବେ। If three unbiased coins are tossed simultaneously, a coin toss three times, then probability of no tail. No tail ମାନେ କ'ଣ? ସେଠି ବିଲକୁଲ ବି ଟେଲ୍ ନଥିବ। ତା ମାନେ କ'ଣ ଥିବ? କେବଳ ହେଡ୍ ଥିବ। କେବଳ ହେଡ୍ କଣ୍ଡିସନ୍ ଗୋଟିଏ ଅଛି। ତ ଆପଣମାନେ କହିବେ ଏ ଜାଗାରେ ପସିବୁଲ୍ ଆଉଟକମ୍, ଯେହେତୁ ତିନିଟା କଏନ୍କୁ ଟସ୍ କରାହେଇଛି, 8 ହେବ ପସିବୁଲ୍ ଆଉଟକମ୍। ଫେଭରେବୁଲ୍ ଆଉଟକମ୍ରେ ଆମକୁ ନୋ ଟେଲ୍ କଣ୍ଡିସନ୍ ଦରକାର। ନୋ ଟେଲ୍ ମାନେ କୌଣସି ବି ଟେଲ୍ ନଥିବ, ମାନେ କୌଣସି ଟେଲ୍ ନଥିବ, କୌଣସି ଟି ନଥିବ, ତାମାନେ କେବଳ ଏଚ୍ ଥିବ। କେବଳ ଏଚ୍ର କଣ୍ଡିସନ୍ ଗୋଟିଏ ଅଛି। Favourable outcome 1, probability of no tail, no tail condition ବା ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ମୁଁ ଲେଖୁନି ଏଥିପାଇଁ, କାରଣ ଇଭେଣ୍ଟର ସେଟ୍ ମୁଁ ଲେଖିନି। ସୋ ସେଟ୍ ଲେଖିଲେ ଲେଖିପାରିବେ। ଆମକୁ ପ୍ରୋବାବିଲିଟି ଅଫ୍ କ'ଣ ଲେଖୁଛେ କିଛି ଜରୁରୀ ନାହିଁ, ଆମକୁ କୋଶ୍ଚିନ୍ ବୁଝା ପଡ଼ିବା ଦରକାର, କୋଶ୍ଚିନ୍ର ଆନ୍ସର ଇମିଡ଼ିଏଟଲି ଜଣା ପଡ଼ିଯିବା ଦରକାର, କାରଣ ଏକ୍ଜାମିନେସନରେ ଆନ୍ସର ହିଁ ଆମକୁ ଦରକାର। So probability of no tail is equal to କେତେ ହେଇଗଲା? 1/8, favourable by possible. Clear ହେଉଛି ସବୁ କିଛି? ଦେଖନ୍ତୁ, ଥ୍ରୀ ଅନବାଇସ୍ଡ କଏନ୍ ଟସ୍ ହେଲା, ଏଇଠି ପଚାରିଛି ଆଟମୋଷ୍ଟ ଟୁ ଟେଲ୍। କୋଶ୍ଚିନ୍ ଦେଖାଉଛନ୍ତି, ଧୀରେ ଧୀରେ ଚେଞ୍ଜ ହେଲା। ସିମିଲାର ଟାଇପ୍ର ଜିନିଷକୁ ନେଇକି ଆମେ ଆଟଲିଷ୍ଟ ଆଟମୋଷ୍ଟ ଲଗେଇକି କୋଶ୍ଚିନ୍କୁ ଡିସ୍କସନ୍ କରୁଛେ। ମଜା ଆସିଯିବ, କ୍ଲାସ୍କୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଯେତିକି ମୁଁ ଦେଖାଉଛି ନା, ଗୋଟେ ଗୋଟେ ଛୋଟ ଛୋଟ ମଡିଫିକେସନ୍ କରିକି ଆପଣମାନଙ୍କୁ ବୁଝାଉଛି। ପ୍ରୋବାବିଲିଟିକୁ ଏଇଥିପାଇଁ ଅଧିକ ବୁଝାଉଛି, କାରଣ ପ୍ରୋବାବିଲିଟିର କୋଶ୍ଚିନ୍ ଆପଣମାନଙ୍କୁ ସବୁବେଳେ ଲାଗୁଥାଏ ନା ଡିଫିକଲ୍ଟ। ପ୍ରୋବାବିଲିଟି ପରେ ପରମୁଟେସନ୍ କମ୍ବିନେସନ୍ ଭାବନ୍ତି ଡିଫିକଲ୍ଟ। ମନେ ରଖିଥାନ୍ତୁ, ଦୁନିଆରେ ଯେଉଁ ବି ଲୋକ ଆପଣମାନଙ୍କୁ କହିବେ ଏଇଟା ଡିଫିକଲ୍ଟ, ସେଇଟା ସବୁଠାରୁ ସହଜ, ଏତିକି ମନେ ରଖିଥାନ୍ତୁ। ଖାଲି ଟିକେ କନସେପ୍ଟ ବୁଝା ପଡ଼ିବା ଦରକାର। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି, ୱାରେଣ୍ଟିର ସହିତ କହୁଛି, ଆପଣମାନେ ଯାହା ନେବା କଥା ନିଅନ୍ତୁ, ଗ୍ୟାରେଣ୍ଟି ୱାରେଣ୍ଟି କିଛି ବି ନିଅନ୍ତୁ, ମୁଁ ଆପଣମାନଙ୍କୁ ଆସ୍ୟୋର କରୁଛି, ଯେତେବେଳେ ଆମେ ପରମୁଟେସନ୍ କମ୍ବିନେସନ୍କୁ ପଢ଼ିବା, ଆପଣମାନେ ତାପରେ କେବେ ବି ପରମୁଟେସନ୍ କମ୍ବିନେସନ୍ କ୍ୱେଶ୍ଚିନ୍କୁ ଭୁଲ କରିବେନି। ଯେତିକି ଲେଭେଲ୍ ପର୍ଯ୍ୟନ୍ତ ପଢ଼ିବା, ସେତିକି ଲେଭେଲର କ୍ୱେଶ୍ଚିନ୍ ଆପଣମାନେ କେବେ ବି ଭୁଲ କରିବେନି। କନସେପ୍ଟ ଯଦି ଆପଣମାନେ ଠିକ୍ସେ ବୁଝିବେ ଆଉ କ୍ୱେଶ୍ଚିନ୍କୁ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ସବୁତିକ କ୍ୱେଶ୍ଚିନ୍ ଆରାମସେ ଠିକ୍ କରିକି ଆସିବେ। ବାଇଚାନ୍ସ କେବେ ଯଦି ଆପଣମାନଙ୍କର by mistake silly silly mistake ହେଇପାରେ, ନହେଲେ ଆପଣମାନେ ପ୍ରାକ୍ଟିସ୍ କଲେ ପ୍ରୋବାବିଲିଟି ହେଇଗଲା, ପରମୁଟେସନ୍ ହେଇଗଲା, କମ୍ବିନେସନ୍ ହେଇଗଲା, ଏଇସବୁ ଜିନିଷ ଡିଫିକଲ୍ଟ କେବେ ବି ହେବନି। ସବୁ ଡିଟେଲରେ ବୁଝେଇବି। ଦେଖନ୍ତୁ, ଆଟମୋଷ୍ଟ କଣ୍ଡିସନ୍ ଆସିଲା। ଆଟମୋଷ୍ଟ ମାନେ କ'ଣ? ଆପଣମାନେ ଯେତେବେଳେ କହିବେ ମ୍ୟାକ୍ସିମମ୍ ଦୁଇଟା ହେବା ଦରକାର, ତାଠୁ ଅଧିକ ନୁହେଁ। ତାମାନେ ଆଟମୋଷ୍ଟ ଦୁଇଟା ହେବା ଦରକାର, ତାଠୁ ଅଧିକ ନୁହେଁ। ଏଇଠି ସେଇ କଥା କହିଛି। ତିନିଟା ଅନବାଇସ୍ଡ କଏନ୍କୁ ଟସ୍ କରାହେଇଛି, ତା ଦେହରୁ ଆମର ପ୍ରୋବାବିଲିଟି ଅଫ୍ କାହାର ଦରକାର? ଆଟମୋଷ୍ଟ ଟୁ ହେଡ୍, ମାନେ ମ୍ୟାକ୍ସିମମ୍ ଦୁଇଟା ହେଡ୍ ହେବା ଦରକାର, ସେଇଟା ହେବ ଆମର ପ୍ରୋବାବିଲିଟି। ତ ଆମେ କ'ଣ କରିବା? ସାମ୍ପଲ୍ ସ୍ପେସ୍ ଲେଖିବା। ଅଲରେଡ଼ି ସାର୍ ଆପଣ କହିସାରିଛନ୍ତି, ସାମ୍ପଲ୍ ସ୍ପେସ୍ ଭିତରେ ଟୋଟାଲ୍ 8ଟା ଏଲିମେଣ୍ଟ ରହିବ, କାରଣ ଆମେ ତିନିଟା ଅନବାଇସ୍ଡ କଏନ୍କୁ ଟସ୍ କରିଛେ। ଆମର ସେଇ ଜାଗାରେ possible outcome is equal to 8 ହେଇଯିବ। ପସିବୁଲ୍ ଆଉଟକମ୍ ଯଦି 8 ହେଲା, ଆମକୁ ଫେଭରେବୁଲ୍ ଆଉଟକମ୍ ଦରକାର। ଫେଭରେବୁଲ୍ ଆଉଟକମ୍ କ'ଣ? ଆଟମୋଷ୍ଟ ଟୁ ହେଡ୍, ମ୍ୟାକ୍ସିମମ୍ ଦୁଇଟା ହେଡ୍ ହେବ, ତାଠୁ ଅଧିକ ହେଇପାରିବ ନାହିଁ। ତାମାନେ ମ୍ୟାକ୍ସିମମ୍ ଦୁଇଟା ମାନେ ଗୋଟିଏ ହେଲେ ଚଳିବ, ଜିରୋ ହେଡ୍ ହେଲେ ବି ଚଳିବ। ଦେଖନ୍ତୁ, ମ୍ୟାକ୍ସିମମ୍ ଦୁଇଟା, ତାଠୁ କମ୍ ହେଲେ ଚଳିବ, ତାଠୁ ଅଧିକ ନୁହେଁ। ମାନେ ତିନିଟା ହେଡ୍ ଥିଲେ ହବ ହିଁ ନାହିଁ, ତିନିଟା ହେଡ୍ ହବ ହିଁ ନାହିଁ। ତାମାନେ ମ୍ୟାକ୍ସିମମ୍ ଦୁଇଟା ହେଡ୍ ମାନେ ଏଠି କ'ଣଟା ହବନି? କେବଳ ତିନିଟା ହେଡ୍ ହବନି, ବାକି ସବୁ ହେଇପାରିବ। ବୁଝିପାରୁଛନ୍ତି? ବାକି ସବୁ ହେଇପାରିବ ମାନେ ଆମେ କ'ଣ କରିବା? ଫେଭରେବୁଲ୍ ଆଉଟକମ୍ରେ ଟୋଟାଲ୍ 8ଟାରୁ ଗୋଟିଏ ମାଇନସ୍ କରିଦେବା, ଟୋଟାଲ୍ ରହିବ 7ଟା ଆଉଟକମ୍, ଯେଉଁଟା ଆମର କ'ଣ ହେଇଯିବ? ଫେଭରେବୁଲ୍ ଆଉଟକମ୍। ଫେଭରେବୁଲ୍ ଆଉଟକମ୍ ମିଳିଲା, ପସିବୁଲ୍ ଆଉଟକମ୍ ବି ମିଳିଲା। ଆଟମୋଷ୍ଟ ଟୁ ହେଡ୍ର ପ୍ରୋବାବିଲିଟି ପଚାରିଛି। So probability of at most two head, at most two head କେତେ ହେବ? 7/8। ବୁଝିପାରିଲେ କି ନାହିଁ? Probability of at most two head, maximum ଦୁଇଟା ହେଡ୍, ଜିରୋ ହେଡ୍ ହେଲେ ବି ଚଳିବ। ବୁଝା ପଡ଼ୁଛି କି ନାହିଁ? ବହୁତ ସାରା ଆସ୍ପିରାଣ୍ଟ ମାନେ କ'ଣ କରନ୍ତି, ଏଇ ଟେଲ୍କୁ ଇଗ୍ନୋର କରିଦିଅନ୍ତି। ବଟ୍ ଟେଲ୍ ଇଗ୍ନୋର କରିବେନି, କାରଣ ଟେଲ୍ ପାଖରେ କିଛି ନାହିଁ ମାନେ କ'ଣ ଅଛି? ଜିରୋ ହେଡ୍ ଅଛି। ବୁଝା ପଡ଼ୁଛି ନା ନାହିଁ? ଆମକୁ ମ୍ୟାକ୍ସିମମ୍ ଦୁଇଟା ଦରକାର, ମିନିମମ୍ କେତେ କହିନି, ମିନିମମ୍ ଜିରୋ ହେଲେ ବି ଚଳିବ। ସୋ ସେଥିପାଇଁ ଆମେ ସବୁ କନସିଡର କରିବା, କେବଳ ତିନିଟା ଏଚ୍ କଣ୍ଡିସନକୁ ନେବା ହିଁ ନାହିଁ। ଏବେ ଆଟମୋଷ୍ଟ ଧୀରେ ଧୀରେ ବୁଝା ପଡ଼ୁଛି। ଆଟମୋଷ୍ଟ କଣ୍ଡିସନକୁ ମୁଁ ଆଉଥରେ ତାର ଗ୍ରାଫକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଟମୋଷ୍ଟର ଗ୍ରାଫରେ କ'ଣ ଥିଲା? ମ୍ୟାକ୍ସିମମ୍ ଏତିକି ହେବ, ମ୍ୟାକ୍ସିମମ୍ ଏତିକି, ତାର ଡ୍ର କରିଦେବା ଲାଇନ୍ ଅଲଗା କଲରରେ। ମ୍ୟାକ୍ସିମମ୍ ଏତିକି ହେବ, ମିନିମମ୍ ଆଡ଼କୁ ଯାଇପାରିବ, ମିନିମମ୍ ଆଡ଼କୁ ଯାଇପାରିବ, ବଟ୍ ମ୍ୟାକ୍ସିମମ୍ ପରେ ଆଉ ଯିବ ହିଁ ନାହିଁ। ବୁଝିପାରିଲେ? ସୋ ଅଧିକରୁ ଅଧିକ ଏତିକି ହେବ, ତାଠୁ କମ୍ ହେଲେ ଚଳିବ, କିନ୍ତୁ ତାଠୁ ଅଧିକ ହେଇପାରିବନି। ନେକ୍ସଟ। ସୋ ଆମର କୋଶ୍ଚିନ୍ ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇସାରିଛି। ଏବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ତିନିଟା କଏନ୍ ଟସ୍ କରାହେଇଛି, find the probability of all heads. ଏଇଟା କେଉଁଥିରେ? ଆପଣମାନଙ୍କର ଏକ୍ଜାମିନେସନରେ ଆସିଥିବା କୋଶ୍ଚିନ୍, ଏକ୍ଜାମରେ ଆସିଥିବା କୋଶ୍ଚିନ୍। ସୋ ପଚାରିଛି, ତିନିଟା ଅନବାଇସ୍ଡ, ତିନିଟା କଏନ୍କୁ ଟସ୍ କରାହେଲା ମାନେ ଅନବାଇସ୍ଡ କଏନ୍, ଓଭିୟସଲି କଏନ୍ ହେଉଛି ଅନବାଇସ୍ଡ। ସୋ ଟସ୍ କରିଲେ ଆମକୁ କ'ଣ ଦରକାର? ପ୍ରୋବାବିଲିଟି ଅଫ୍ ଅଲ୍ ହେଡ୍ସ, ସବୁତିକ ହେଡ୍ ଆସିବ। ଦେଖନ୍ତୁ, ଏଇ ଜାଗାରେ ଆମେ କ'ଣ କରିବା? ମୁଁ ତ ଏଇଠି ସାମ୍ପୁଲ ସ୍ପେସ୍ ଲେଖିନି। ସୋ ମନେ ରଖିଥାନ୍ତୁ, ସାମ୍ପୁଲ ସ୍ପେସ୍ ବା ଆପଣମାନେ କହିପାରିବେ possible outcome is equal to କେତେ ହେବ? କଏନ୍ କଥା କହିଛି, କଏନ୍ର ହେଉଛି ଦୁଇଟା ସାଇଡ୍, ତିନିଟା କଏନ୍ କଥା କହିଛି, ସୋ ଦୁଇର ପାୱାର 3 ହେଇଯିବ sample space is equal to 8 ହେଇଯିବ ସାମ୍ପୁଲ ସ୍ପେସ୍। କ୍ଲିଅର? ସାମ୍ପୁଲ ସ୍ପେସ୍ ମିଳିଗଲା। ତା ସହିତ probability of all head, event ଆମର କ'ଣ ହେଲା? All head. All head condition କେତେ ହେବ? ଆମେ ଅଲରେଡ଼ି ଦେଖି ସାରିଛେ, ଏଥିପାଇଁ ଆମକୁ ଟୋଟାଲ ଲେଖିବା ପାଇଁ ପଡ଼ିବନି। All head condition H H H ବାଲା କଣ୍ଡିସନ୍, କେବଳ ଗୋଟିଏ ଆସିବ। ତାମାନେ ଆମର ଫେଭରେବୁଲ୍ ଆଉଟକମ୍ କେତେ ହେଇଗଲା? Favourable outcome equal to 1 ହେଲା। କ୍ଲିଅର? ବୁଝା ପଡ଼ିଲା? ପ୍ରୋବାବିଲିଟି ଅଫ୍ ଅଲ୍ ହେଡ୍ କେତେ ହେଇଯିବ? All head, probability of all head is equal to favorable outcome divided by possible outcome, 1 upon 8. Option A ହେବ correct answer. Next question ଦେଖନ୍ତୁ। ଆମେ ଡିସ୍କସନ୍ କଲେ କଏନ୍ କଥା, ସେଥିରେ ଆଟଲିଷ୍ଟ ଆଟମୋଷ୍ଟ ବୁଝିଲେ। ବର୍ତ୍ତମାନ ଦେଖିବା, ଆମେ ଏ ପର୍ଯ୍ୟନ୍ତ ଡାଇସ୍ ଡିସ୍କସନ୍ କରିସାରିଛେ, ପ୍ଲେଇଂ କାର୍ଡସ୍ ଡିସ୍କସନ୍ କରିସାରିଛେ, କଏନ୍ ଡିସ୍କସନ୍ କରିସାରିଛେ, କଲର୍ ବଲ୍ସ, ମାର୍ବଲ୍ସ, ତାପରେ ନମ୍ବର୍ସ, ଏଇସବୁ ଉପରେ ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ଆମର କୋଶ୍ଚିନ୍ ସେଇ ଉପରେ ରହିବ, ଡାଇସ୍ ଉପରେ ରହିବ, ବଟ୍ ଡାଇସ୍ରେ ଟିକେ ଟ୍ୱିଷ୍ଟ ଆସିବ। ପୂର୍ବରୁ ଆମେ ଯେତେବେଳେ ଦେଖିଥିଲେ, ଗୋଟିଏ ଡାଇସ୍କୁ ନେଇକି ଆମେ କାଲକୁଲେଟ୍ କରୁଥିଲେ। ବର୍ତ୍ତମାନ ଦୁଇଟା ଡାଇସ୍ର ରୋଲ୍ ପ୍ଲେ ହେବ। ଦୁଇଟା ଡାଇସ୍ର ରୋଲ୍ ପ୍ଲେ ହେଲେ ଆପଣମାନଙ୍କର ସାମ୍ପୁଲ ସ୍ପେସ୍ କ'ଣ ହେବ, ଆପଣମାନଙ୍କର ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କଲାବେଳେ ଆମର କନସେପ୍ଟ କ'ଣ ୟୁଜ୍ ହେବ, ସେଗୁଡ଼ା ବି ଆମେ ଡିସ୍କସନ୍ କରିବା। ଆଉ ଏଇ ରିଲେଟେଡ୍ କ୍ୱେଶ୍ଚିନ୍ ଆପଣମାନଙ୍କର ପଚାରିଛି CGL ଏକ୍ଜାମିନେସନରେ। ବର୍ତ୍ତମାନ ଆପଣମାନେ ଦେଖିବେ, ସେଇଟାକୁ ମଧ୍ୟ ଆପଣମାନେ ଇଜିଲି ଡିଲ୍ କରିପାରିବେ। ଦେଖନ୍ତୁ କେମିତି ହେବ। ସୋ ଲେଖିଛି, sample space when two dice are rolled together or a dice rolled twice. ପୂର୍ବରୁ ଆମେ ଯେଉଁ ଡିସ୍କସନ୍ କରିଥିଲେ, ଗୋଟେ କଏନ୍କୁ ଦୁଇଥର ଟସ୍ କରିବା କିମ୍ବା ଦୁଇଟା କଏନ୍କୁ ସାଇମଲ୍ଟେନିୟସଲି ଟସ୍ କରିବା, ଯେମିତି ତାର ଦୁଇଟାର ମିନିଂ ଇକ୍ୱାଲ୍ ଥିଲା, ସିମିଲାରଲି ଦୁଇଟା ଲୁଡୋକୁ ଏକା ସାଙ୍ଗରେ ରୋଲ୍ କରିବା ବା ଏକା ସାଙ୍ଗରେ ପକାଇବା ବା ଟସ୍, ଆପଣମାନେ କହିପାରିବେ ଲୁଡୋକୁ ଯେମିତି ଫେକନ୍ତି, ଏକା ସାଙ୍ଗରେ ଫେକି ପାରିବେ ଦୁଇଟାକୁ, ଅଦରୱାଇଜ୍ ଗୋଟିଏ ଲୁଡୋକୁ ଦୁଇଥର ଫେକିବେ, ତ ରେଜଲ୍ଟ କ'ଣ ଆସିବ? ଆପଣମାନେ କହିବେ, ସାମ୍ପୁଲ ସ୍ପେସ୍ ଭିତରେ ଆମେ ଲେଖିବା, ଗୋଟେ ଡାଇସ୍ରେ 1 ଆସିଲେ ଆଉ ଗୋଟେ ଡାଇସ୍ରେ 1 ଆସିପାରେ। କ୍ଲିଅର କି ନାହିଁ? ଏଇଟା ହେଉଛି ଗୋଟେ କମ୍ବିନେସନ୍। ଯେହେତୁ ଦୁଇଟା ଡାଇସ୍, ଆମେ ବ୍ରାକେଟରେ ତାକୁ ଗୋଟିଏ ଏଲିମେଣ୍ଟ କରିକି ଲେଖୁଛେ। ଗୋଟେରେ 1 ଆସିଲେ ଆଉ ଗୋଟେରେ 1 ଆସିପାରେ, ଗୋଟେରେ 1 ଆସିପାରିଲେ ଆଉ ଗୋଟେରେ 2 ଆସିପାରେ, ଗୋଟେରେ 1 ଗୋଟେରେ 3 ଆସିପାରେ, ଗୋଟେରେ 1 ଗୋଟେରେ 4 ଆସିପାରେ, ଗୋଟେରେ 1 ଗୋଟେରେ 5 ଆସିପାରେ, ଗୋଟେରେ 1 ଗୋଟେରେ 6 ଆସିପାରେ। କ୍ଲିଅର? ସିମିଲାରଲି ଟୁକୁ ନେଇକି ଦେଖିବା, ଗୋଟେରେ 2 ଆଉ ଗୋଟେରେ 1 ଆସିପାରେ, ଗୋଟେରେ 2 ଆଉ ଗୋଟେରେ ମଧ୍ୟ 2 ଆସିପାରେ, 2 3, 2 4। ଏବେ ଆପଣମାନେ ସବୁ ବୁଝିଗଲେ। ଏମିତି ଆମେ ଡିଟେଲରେ ଲେଖିବା। ସୋ ଦେଖନ୍ତୁ, ମୁଁ ଲେଖିଦେଉଛି ସବୁକିଛି। 2 5, 2 6, ଏମିତି ଆମେ ଲେଖିବା। ତାପରେ 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 5, 4 3 ପରେ 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6, 6 1, 6 2, 6 3, 6 4, 6 5, 6 6। ବୁଝିପାରିଲେ କି ନାହିଁ? ଆମେ କ'ଣ କଲେ? ଯାହା ଆସିବାର ସମ୍ଭାବନା ଅଛି ଆମେ ସବୁତିକ ଲେଖିଲେ। ସମ୍ଭାବନା ମାନେ କ'ଣ? Possibility, possible outcome. So possible outcome ଆମର ଏଇ ଜାଗାରେ ମିଳିଗଲା। କ୍ଲିଅର କି ନାହିଁ? ସୋ ଏଇଟା ହେଇଗଲା କ'ଣ? Possible outcome. ଆପଣମାନଙ୍କ ମନରେ ବର୍ତ୍ତମାନ କୋଶ୍ଚିନ୍ ଆସିବ, ସାର୍, ଯଦି ଏକ୍ଜାମିନେସନରେ କୋଶ୍ଚିନ୍ ପଚାରିଲା, ଆମେ ବସିକି ଏଇଗୁଟାକୁ ଏମିତି ଲେଖିବୁ କି? ବିଲକୁଲ ଲେଖିବା ପାଇଁ ପଡ଼ିବନି। ତାହେଲେ କେମିତି ମିଳିବ ସାର୍? ଦେଖନ୍ତୁ, ମିଳିବା ପାଇଁ ହେଲେ ଆପଣମାନେ କ'ଣ କରିବେ? ମୁଁ ଯେମିତି କହୁଥିଲି, କଏନ୍ର ଦୁଇଟା ସାଇଡ଼୍ ଥିଲା। ଆପଣମାନେ ଜାଣିଛନ୍ତି ଲୁଡୋର କେତେଟା ସାଇଡ଼୍ ଅଛି? ଆପଣମାନେ କହିବେ ଛଅଟା ସାଇଡ଼୍ ଅଛି। ସାର୍, ଆମେ କେତେଟା ଲୁଡୋକୁ ଥ୍ରୋ କରିଛେ? ଟୋଟାଲ ଦୁଇଟା ଲୁଡୋକୁ ଥ୍ରୋ କରିଛେ। ତ ଛଅର ପାୱାର 2 କରିଦିଅନ୍ତୁ, କେତେ ହେଇଯିବ? 6 ଇଣ୍ଟୁ 6 ହେଲେ 36। ଯଦି ଦୁଇଟା ଲୁଡୋ ନଥାଇକି ତିନିଟା ଲୁଡୋ ଥାନ୍ତା, ଆମେ ଜାଣିଛେ ଛଅଟା ହେଉଛି ତାର ସାଇଡ଼୍, 3ଟା ଲୁଡୋ ମାନେ 6ର ପାୱାର 3 କରିଦେଇଥାନ୍ତେ, 216 ହେଇଥାନ୍ତା ଟୋଟାଲ ପସିବୁଲ୍ ଆଉଟକମ୍। ବୁଝିପାରୁଛନ୍ତି? ଆଉ ଏଇଟା ଆପଣମାନଙ୍କର ଏକ୍ଜାମିନେସନରେ ପଚାରିପାରେ, ବଟ୍ ୟାକୁ ନେଇକି କୌଣସି କମ୍ପ୍ଲିକେଟେଡ୍ କୋଶ୍ଚିନ୍ ପଚାରିବନି। ବୁଝିପାରୁଛନ୍ତି? କମ୍ପ୍ଲିକେଟେଡ୍ କୋଶ୍ଚିନ୍ କ'ଣ ବର୍ତ୍ତମାନ ଆପଣମାନେ ଜାଣିବେ। ମ୍ୟାକ୍ସିମମ୍ ଏଇ ଲେଭେଲ୍ ପର୍ଯ୍ୟନ୍ତ ପଚାରିବ। ୟା ପର୍ଯ୍ୟନ୍ତ ଯଦି ପଚାରେ, କେବଳ ସାମ୍ପଲ୍ ସ୍ପେସ୍ କେତେ ହେବ ବା ପଚାରିପାରେ ପସିବୁଲ୍ ଆଉଟକମ୍ କେତେ ହେବ। କ୍ଲିଅର? ସୋ ଦେଖନ୍ତୁ, ଆମେ ଯଦି ଦେଖିବା 6ର ସ୍କୋୟାର କଲେ କେତେ ମିଳିଲା? 36। ଏ ଟୋଟାଲକୁ ଆପଣମାନେ କାଉଣ୍ଟ କରନ୍ତୁ, 1 2 3 4 5 6, 1 2 3 4 5 6। 6 ଇଣ୍ଟୁ 6 କଲେ କେତେ ହେଉଛି? 36। ତାମାନେ ଟୋଟାଲ 36ଟା ଏଲିମେଣ୍ଟ ଅଛନ୍ତି କି ନାହିଁ? ଏଇ ଯେଉଁ ଆମେ ବ୍ରାକେଟ୍ ଦେଲେ, କର୍ଲି ବ୍ରେସେସ୍, ଏଥିରେ କ'ଣ ଅଛି? ଟୋଟାଲ 36ଟି ଏଲିମେଣ୍ଟ ଅଛନ୍ତି। ସାମ୍ପଲ୍ ସ୍ପେସ୍ ସେଟ୍ ଭିତରେ ଟୋଟାଲ 36ଟି ଏଲିମେଣ୍ଟ ଅଛନ୍ତି। କ୍ଲିଅର କି ନାହିଁ? 36ଟି ଏଲିମେଣ୍ଟ ଆମେ କହିପାରିବା ସେଇଟା କ'ଣ ହେଇଯିବ? Possible outcome. ବର୍ତ୍ତମାନ ଆମେ ଲୁଡୋ ରିଲେଟେଡ୍ କ୍ୱେଶ୍ଚିନ୍ ଦେଖିବା, ଆପଣମାନଙ୍କୁ ସବୁକିଛି ଡିଟେଲରେ ବୁଝା ପଡ଼ିବ। ବାସ୍ ରିଲାକ୍ସ ଆଉ କାମ୍ ହେଇକି କ୍ୱେଶ୍ଚିନ୍କୁ ବୁଝନ୍ତୁ, ନିଜେ ମଧ୍ୟ ଟ୍ରାଏ କରନ୍ତୁ। ଯେତେ ମେହନତ କରିବେ ସେତେ ଅଧିକ ଆପଣମାନଙ୍କର କ୍ଲାରିଟି ଆସିଯିବ ଆଉ ସେତେ ଅଧିକ ଆପଣମାନେ କ୍ୱେଶ୍ଚିନ୍କୁ ଠିକ୍ କରିକି ଆସିବେ ଏକ୍ଜାମିନେସନରେ। ତଳେ ପଚାରିଛି, three dice are rolled simultaneously or a dice thrown thrice, ଯାହାର କଣ୍ଡିସନ୍ ମୁଁ ଅଲରେଡ଼ି କହିସାରିଥିଲି। 6ର କ୍ୟୁବ୍ କରିଦେଲେ 216 ହେଇଯିବ ଆମର କ'ଣ? ସାମ୍ପଲ୍ ସ୍ପେସ୍ ଅର୍ ତାକୁ ଆମେ ପସିବୁଲ୍ ଆଉଟକମ୍ ବୋଲି କହିବା। କ୍ଲିଅର? ବର୍ତ୍ତମାନ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ମୁଁ କୋଶ୍ଚିନ୍ ପାଖରେ ସବୁବେଳେ ସାମ୍ପଲ୍ ସ୍ପେସ୍କୁ ଲେଖିକି ରଖିଛି ଆପଣମାନଙ୍କୁ ଇଜି ଅଣ୍ଡରଷ୍ଟାଣ୍ଡେବୁଲ୍ କରିବା ପାଇଁ। ଲେଖା ହେଇଛି, when two dice are rolled, what is the probability that the sum of the number appeared on them is 11? ଦେଖନ୍ତୁ, ବୁଝନ୍ତୁ, ଏଇଟା ଆପଣମାନଙ୍କୁ ସପୋଜ ନ ଦେଇଥାନ୍ତା, ଆପଣମାନଙ୍କୁ ମନେ କରାଯାଉ ସେ ବିଷୟରେ ବିଲକୁଲ ଜଣା ନାହିଁ, କ'ଣ ଦେଇଛି ଆପଣମାନଙ୍କୁ ମନେ କରାଯାଉ ଦିଶୁନି। ସୋ କ'ଣ କରିବା ସେଇ କେସ୍ରେ? ଆପଣମାନେ ଦେଖନ୍ତୁ, ସେଇ କେସ୍ରେ ମନେ କରାଯାଉ ଏଇଟାକୁ ଆପଣମାନେ ପୁରା ଇରେଜ୍ କରିଦିଅନ୍ତୁ। ମୁଁ ଇରେଜ୍ କରିଦେଉଛି, ବ୍ଲାକ୍ କଲର୍ ନେଇଯିବା, ଟୋଟାଲ୍ ଇରେଜ୍ କରିଦେଉଛି। ଇରେଜ୍ କଲେ ବି ଦିଶୁଛି ତାର। ସୋ ଆମେ କ'ଣ କରିବା? ସୋ ଦେଖନ୍ତୁ, ଆକୁ ମନେକର ଆମେ ହାଇଡ୍ କରିଦେଲେ, ଆମକୁ ଜଣା ନାହିଁ ଏଠି କ'ଣ ଦେଇଛି। ହେଲା, ଏବେ ଜଣା ନାହିଁ। ଯଦି ଜଣା ନାହିଁ ତାହେଲେ ଆମେ କେମିତି ଆନ୍ସର କରିବା? ଯେତେବେଳେ କୋଶ୍ଚିନ୍ ପଚାରିଥିବ ଆମେ କେମିତି ଆନ୍ସର କରିବା? ଦେଖନ୍ତୁ କେମିତି ହେବ। କୋଶ୍ଚିନ୍ରେ ପଚାରିଛି, ଦୁଇଟା ଡାଇସ୍କୁ ରୋଲ୍ କରାହେଲା, what is the probability that sum of the number appeared on them is 11? ଆମେ ଏଇଠି ଜାଣିଛେ ସାମ୍ପଲ୍ ସ୍ପେସ୍ କେତେ ହେବ। ଆପଣମାନେ କହିବେ, ସାର୍, ଏଠି ଡାଇସ୍ର 6ଟା ଫେସ୍ ଅଛି, ଦୁଇଟା ଡାଇସ୍କୁ ଆମେ ଡ୍ର କରିଛେ, ସୋ 6ର ସ୍କୋୟାର କରିଦିଅନ୍ତୁ, 36 ଆସିଲା। ଯେହେତୁ ସାମ୍ପଲ୍ ସ୍ପେସ୍ 36, ଆମେ ତାକୁ କହିପାରିବା ପସିବୁଲ୍ ଆଉଟକମ୍, ମାନେ ଏତିକିଟି ପସିବୁଲ୍ ଆଉଟକମ୍ ଆସିବ। ବଟ୍ ଆମକୁ ଦରକାର କ'ଣ? ଆମକୁ ଏମିତି ଗୋଟେ ଇଭେଣ୍ଟ ଦରକାର ଯେଉଁ ଇଭେଣ୍ଟରେ ଦୁଇଟା ଡାଇସ୍ ଉପରେ ଆସିଥିବା ନମ୍ବର, ଦୁଇଟା ଡାଇସ୍ ଉପରେ ଆସିଥିବା ନମ୍ବରକୁ ଯୋଡ଼ିଲେ ଆନ୍ସର ହେଉଥିବ 11। କ୍ଲିଅର କି ନାହିଁ? ତ ଆମେ କ'ଣ କରିବା? ଇଭେଣ୍ଟରେ ଟୋଟାଲ ଏଲିମେଣ୍ଟ କେତେ ଆସିଲେ କେମିତି ଜାଣିବା? ଏକ୍ସ ୱାଇ ମିଶିକି 11 ହେବା ଦରକାର, କେମିତି ଆମେ ଜାଣିବା? ଆମେ ଜାଣିଛୁ ଯଦି ଏଠି 1 ରଖିବା, ଲୁଡୋରେ କ'ଣ ଥାଏ? 1ରୁ ନେଇକି 6 ପର୍ଯ୍ୟନ୍ତ ନମ୍ବର ଥାଏ। 1 ରଖିବା, ଏଠି ଏପଟରେ ମ୍ୟାକ୍ସିମମ୍ ନମ୍ବର 6 ଯଦି ଯୋଡ଼ିବା 7 ହେଉଛି, ତାମାନେ 1 ତ ହେବନି। ଏପଟରେ ମ୍ୟାକ୍ସିମମ୍ ରଖିଲେ 2 ରଖିଲେ କେତେ ହେଉଛି? 8 ହେବାର ତ ସମ୍ଭାବନା ନାହିଁ। ତାମାନେ 6 ଆଡ଼୍ କଲେ ମିନିମମ୍ ତ ଏପଟରେ 5 ଦରକାର ହେବ କି ନାହିଁ? ମିନିମମ୍ ବିଲକୁଲ 5 ଦରକାର ହେବ। ତାମାନେ 5 ପ୍ଲସ୍ 6 is equal to ଆପଣମାନଙ୍କର କେତେ ହେବ? 11। ଆମକୁ ଦରକାର କ'ଣ? 11। ତାମାନେ ମିନିମମ୍ ଆମର 5 ଆଉ 6 ଆସିବା ଦରକାର। ସମଟା 11 ହେବ ନା, ସେଥିପାଇଁ 5 ଗୋଟେରେ ଆଉ ଗୋଟେରେ 6 ଆସିଲେ 11 ହେବ। ଯଦି ପ୍ରଥମ ଡାଇସ୍ରେ 6 ଆସିବ, ଦ୍ୱିତୀୟରେ 5 ଆସିବ, ତାହେଲେ ମଧ୍ୟ କ'ଣ ହେବ? 11 ହେବ। କ୍ଲିଅର ବୁଝା ପଡ଼ିଲା? ଆଉ କୌଣସି କଣ୍ଡିସନ୍ ସାଟିସ୍ଫାଏ କରିବନି। ବୁଝିକି ଆପଣମାନେ ଚେକ୍ କରିପାରିବେ। 6 6 ହେଲେ 12 ହେଇଯାଉଛି, 4 6 ହେଲେ 10 ହେଉଛି, 5 4 ହେଲେ 9 ହେଉଛି। ଆଉ କୌଣସି କଣ୍ଡିସନ୍ ନାହିଁ, କେବଳ ଦୁଇଟା କଣ୍ଡିସନ୍ ଅଛି। ଗୋଟେରେ 5, ଗୋଟେରେ 6 ଆସିଲେ 11 ହେବ, ଗୋଟେରେ 6, ଗୋଟେରେ 5 ଆସିଲେ 11 ହେବ। ତାମାନେ ଇଭେଣ୍ଟ ଭିତରେ ଟୋଟାଲ ଦୁଇଟା ଏଲିମେଣ୍ଟ ଆସିବେ। ଏଇଟା କ'ଣ ହେଇଗଲା? ଫେଭରେବୁଲ୍ ଆଉଟକମ୍। ପ୍ରୋବାବିଲିଟି ଅଫ୍ କ'ଣ ଦରକାର? ସମଟା 11 ଦରକାର, ଇକ୍ୱାଲ୍ ଟୁ କେତେ ହେବ? Favourable divided by possible is equal to 1/18 ହେବ କରେକ୍ଟ ଆନ୍ସର୍। କ୍ଲିଅର ବୁଝିଗଲେ? ବର୍ତ୍ତମାନ ଆମେ ଯେଉଁଟା ଇରେଜ୍ କରିଦେଇଥିଲେ, I mean ଯେଉଁଟାକୁ କଭର କରିଦେଇଥିଲେ, ସେଇଟାକୁ ଇରେଜ୍ କରିକି ଦେଖିବା ଆମର ଠିକ୍ ଅଛି କି ନାହିଁ। ନମ୍ବର ଦେଖନ୍ତୁ, ସବୁତିକ ଯାହା ବି ଆସିବ ସବୁତିକ ସାମ୍ନାରେ ଲେଖା ହେଇଛି। ଚେକ୍ କରିକି ଦେଖିବା କେଉଁ କେଉଁ ଜାଗାରେ 11 ହେଉଛି। ଦେଖନ୍ତୁ, 6 4 10, 5 5 10, 6 4 10। ଏଇଠି ଦେଖନ୍ତୁ, ତାପରେ ଠିକ୍ ତାପରେ ଏଠି 5 ଆଉ 6 ମିଶିକି 11, ଏଠି 6 5 11।
6 6 12 ହେଇଯାଉଛି। ଆଉ କୌଣସି କଣ୍ଡିସନ୍ ନାହିଁ, କେବଳ ଏଇ ଗୋଟିଏ କଣ୍ଡିସନ୍, ଏଇ ଦୁଇଟା କଣ୍ଡିସନ୍ ଯେଉଁ ଜାଗାରେ 11 ହେଉଛି, ଯେଉଁଟାକି ମୁଁ ଅଲରେଡ଼ି ଲେଖି ସାରିଥିଲି। ଆମକୁ ଟୋଟାଲ୍ ସାମ୍ପଲ୍ ସ୍ପେସ୍ ନ ଦେଇଥିଲେ ବି ଆମେ ଆରାମସେ କରିଦେଇପାରିବା। ସିମିଲାର କେସ୍ ଆପଣମାନେ କଏନ୍ କେସ୍ରେ ମଧ୍ୟ କରିପାରିବେ। ପ୍ରାକ୍ଟିସ୍ କଲେ ଧୀରେ ଧୀରେ ହେଇଯିବ। କ୍ଲିଅର? ସୋ ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରୋବାବିଲିଟି ଆସିଲା କେତେ? 1/18। ନେକ୍ସଟ, ଦୁଇଟା ଡାଇସ୍କୁ ରୋଲ୍ କରାହେଲା କିମ୍ବା ଗୋଟେ ଡାଇସ୍କୁ ଦୁଇଥର ରୋଲ୍ କରାହେଲା, ସେମ୍ ଜିନିଷ। Probability that sum of the numbers appeared on them is less than 10. ବଢ଼ିଆ କୋଶ୍ଚିନ୍ ଦେଲା। ଲେସ୍ ଦ୍ୟାନ୍ 10 ହେବା ଦରକାର। ଲେସ୍ ଦ୍ୟାନ୍ 10 ମାନେ 10 ହେବନି, 10ରୁ କମ୍ ହେବ। ତାହେଲେ ସାମ୍ପଲ୍ ସ୍ପେସ୍ ଆମ ସାମ୍ନାରେ ଅଛି। ଟୋଟାଲ ସାମ୍ପଲ୍ ସ୍ପେସ୍ରେ ଏଲିମେଣ୍ଟ ହେଉଛନ୍ତି 36, ଯେଉଁଟାକି ହେଉଛି ଆମର ପସିବୁଲ୍ ଆଉଟକମ୍। ପସିବୁଲ୍ ଆଉଟକମ୍ ପରେ ଆମକୁ ଦରକାର ଇଭେଣ୍ଟ ଭିତରେ ଥିବା ଏଲିମେଣ୍ଟ, ଯେଉଁଟାକି ହେଇଯିବ ଆମର ଫେଭରେବୁଲ୍ ଆଉଟକମ୍। ସୋ ଆମେ ଏଇଠି କ'ଣ କରିବା? ଲେସ୍ ଦ୍ୟାନ୍ 10 ଦରକାର। ଲେସ୍ ଦ୍ୟାନ୍ 10 ଦରକାର ମାନେ ଆପଣମାନେ ଦେଖନ୍ତୁ, ଏଇଠି 6 4 10 ହେଲା, 5 5 10 ହେଲା, 6 4 10 ହେଲା, ଏତିକି ପର୍ଯ୍ୟନ୍ତ 10 ହେଇଯାଉଛି। ଏତିକି କାଢ଼ିଦେଲା ପରେ ବାକି ଯାହା ରହିଲା, 1 2 3 4 5 6, 6ଟା କାଢ଼ିଦେଲେ 36ରୁ ଯଦି 6 ମାଇନସ୍ କରିବା, 30ଟା ଏମିତି କେସ୍ ଅଛି। 1 1 2 ହେଉଛି 10ରୁ କମ୍, 3 ହେଉଛି 10ରୁ କମ୍, 3 1 4 ହେଉଛି 10ରୁ କମ୍, 4 1 5 10ରୁ କମ୍, 2 1 3 10ରୁ କମ୍। ସୋ ଏମିତି ସବୁ ଯଦି ଦେଖିବେ, ଏଇଠି 4 6 5 5 6 4 5 6 6 5 6 6 ଛାଡ଼ିଦେଲେ ଆଉ ସବୁ କେସ୍ରେ ଯେଉଁଟା ଦୁଇଟା ଲୁଡୋ ଉପରେ ଯାହା ବି ନମ୍ବର ଥିବ, ତାର ସମଟା 10 ଠାରୁ କ'ଣ କମ୍ ହେବ। ତାହେଲେ ଇଭେଣ୍ଟ କେତେ ଆସିଲା? 30 ଆସିଲା। ସୋ 30 ହେଇଗଲା ଆମର ଫେଭରେବୁଲ୍ ଆଉଟକମ୍, 36 ହେଲା possible outcome. Probability of less than 10 direct ଲେଖୁଛି, ଲେସ୍ ଦ୍ୟାନ୍ 10। ଆପଣମାନେ କ'ଣ କରିବେ, ଏଠି ପୁରା ମଧ୍ୟ ଲେଖିଦେଇପାରିବେ, ବଟ୍ ଆମକୁ ପୁରା ଲେଖିବା ଦରକାର ନାହିଁ। ମୁଁ ଜଷ୍ଟ ହିଣ୍ଟରେ କହୁଛି, ଆମକୁ କେବଳ ଆନ୍ସର ଦରକାର। So favourable outcome divided by possible outcome, 6 into 5, 6 into 6, 5/6 ହେବ କରେକ୍ଟ ଆନ୍ସର। ତ ଏଇଠି ଆପଣମାନଙ୍କ ଭିତରୁ କିଛି ଆସ୍ପିରାଣ୍ଟ ମାନଙ୍କର କୋଶ୍ଚିନ୍ ଆସିବ, ସାର୍, ଏଇ କେସ୍ରେ ଯଦି ଆମେ ପୁରା ସାମ୍ପଲ୍ ସ୍ପେସ୍କୁ ନ ଲେଖିବା, ତାହେଲେ ତ ଆନ୍ସର କରିପାରିବାନି। ଦେଖନ୍ତୁ, ପୁରା ସାମ୍ପଲ୍ ସ୍ପେସ୍ ନ ଲେଖିଲେ ବି ଆନ୍ସର କରିହେବ। କେମିତି କରିହେବ? ଆମେ ଜାଣିଛୁ ଦୁଇଟା ନମ୍ବର, ଏଇଠି ମନେ କରାଯାଉ ଏକ୍ସ ରହିଲା, ଏଇଠି ୱାଇ ରହିଲା, ସେମାନଙ୍କର ସମଟା ଲେସ୍ ଦ୍ୟାନ୍ 10 ହେବା ଦରକାର। ଆମେ ଗୋଟେ କାମ କରିବା, ଏମିତି ଦୁଇଟା ନମ୍ବର ନେବା ଏକ୍ସ ଆଉ ୱାଇ, ଯେଉଁମାନଙ୍କର ସମ୍ 10 10 କିମ୍ବା 10 ଠାରୁ ବଡ଼, greater than or equal to 10। ସେମିତି କ'ଣ କ'ଣ କଣ୍ଡିସନ୍ ହେବ, ସେତିକି କଣ୍ଡିସନକୁ ଆମେ ଟୋଟାଲ 36ରୁ ମାଇନସ୍ କରିଦେଲେ ଆମକୁ ଜଣାପଡ଼ିଯିବ ଟୋଟାଲ କେତେ ଆସିବ ଆମର ଫେଭରେବୁଲ୍ ଆଉଟକମ୍, ବା ଟୋଟାଲ କେତେ କଣ୍ଡିସନ୍ ଆସିବ ଯେଉଁ କେସ୍ରେ ଦୁଇଟା ନମ୍ବରକୁ ଆମେ ଆଡ଼୍ କଲେ ସେଇଟା 10 ଠାରୁ କମ୍ ହେବ। ସୋ ସେମିତି କଣ୍ଡିସନ୍ କ'ଣ? ଏକ୍ସ ଜାଗାରେ ଆମେ ଯଦି 5 ରଖିବା, ୱାଇ ଜାଗାରେ 5 ରଖିବା, କେତେ ହେଉଛି? 10। ଏଇ କଣ୍ଡିସନ୍ ହେବ କି ନାହିଁ? ବିଲକୁଲ ହେବ। ଏକ୍ସ ଜାଗାରେ 4 ରଖିଲେ, ପ୍ରଥମେ ଆମେ 4ରୁ ବି ତ ଆରମ୍ଭ କରିପାରିବା। ସୋ 4 ପ୍ଲସ୍ 6 10 ହେଇପାରିବ, 6 ପ୍ଲସ୍ 4 ମଧ୍ୟ 10 ହେଇପାରିବ। ଦୁଇଟା କଣ୍ଡିସନ୍ ଗଲା। 5 ପ୍ଲସ୍ 5 ଇକ୍ୱାଲ୍ ଟୁ 10 ହେଇପାରିବ। ଆପଣମାନେ ଏଇଟା କହିବେନି କି ଏଠି 5, ଏଠି 5 ଆସିଲା, ଅଲ୍ଟରନେଟ୍ କରିକି ତାକୁ 5 5 ଲେଖିବା, ସେମିତି ହେଇପାରିବନି। 5 5 ଗୋଟିଏ ମାତ୍ର କଣ୍ଡିସନ୍ ସାଟିସ୍ଫାଏ କରିବ। ସିମିଲାରଲି ଆମେ 6 ରଖିକି 4 ତ ଅଲରେଡ଼ି ଡିସ୍କସନ୍ କରିସାରିଛେ, ତିନିଟା ହେଲା। ସୋ 4 6, 6 4, ତାପରେ 5 5, ଏଇଟା ହେଲା କ'ଣ? ତିନିଟା ହେଲା 10ର କଣ୍ଡିସନ୍। ତାପରେ 5 ପ୍ଲସ୍ 6 ଯଦି କରିବା, ଏଇଟା 11 ହେଇଗଲା, ଯେଉଁଟାକି 10ରୁ ବଡ଼। ଆମକୁ greater than or equal to 10 ଦରକାର। ଇକ୍ୱାଲ୍ ବାଲା ତ ସରିଲା, ଗ୍ରେଟର ଦେନ୍ ଦେଖିବା। 6 ପ୍ଲସ୍ 5 ହେଲେ ଏଇଟା ମଧ୍ୟ 11 ହେଉଛି। ସିମିଲାରଲି 6 ପ୍ଲସ୍ 6 କଲେ ଏଇଟା 12 ହେଉଛି, ଯେଉଁଟାକି 10ରୁ ଅଧିକ। ଆମେ 10ରୁ ଅଧିକ ବାଲା ଫାଇଣ୍ଡ ଆଉଟ୍ କରିଦେଲେ, 10ରୁ ଅଧିକ ବାଲା କେତେ ଅଛି? ଏଠି 2, ଏଠି 1 3, ଏଠି 3, ଟୋଟାଲ୍ 6। 6ଟା କେସ୍ ଏମିତି ଅଛି ଯେଉଁ କେସ୍ରେ ଦୁଇଟା ଲୁଡୋ ଉପରେ ଥିବା ନମ୍ବରର ସମେସନଟା ସବୁବେଳେ 10ରୁ ଅଧିକ ହେଉଛି, କିନ୍ତୁ ଆମକୁ ଦରକାର 10ରୁ କମ୍। ତାହେଲେ ଆମେ କ'ଣ କରିବା? ଟୋଟାଲ 36ଟା ଏଲିମେଣ୍ଟରୁ ଆମେ ମାଇନସ୍ କରିଦେବା ଟୋଟାଲ 6ଟା ଏଲିମେଣ୍ଟ। ଆଉ ଯେଉଁ 30ଟା ଏଲିମେଣ୍ଟ ରହିଲା, ସେଇ 30ଟା ଏଲିମେଣ୍ଟ କ'ଣ ହେଇଯିବ? ସେଇ 30ଟା ଏଲିମେଣ୍ଟ ବା ସେଇ 30ଟା ଆଉଟକମ୍ରେ ଦୁଇଟା ଯାକ ଲୁଡୋ ଉପରେ ଥିବା ନମ୍ବରର ସମେସନଟା ସବୁବେଳେ ଲେସ୍ ଦ୍ୟାନ୍ 10 ହେବ। ଏବେ କ୍ଲିଅର ହେଇଗଲା? ମାନେ ଆମେ ଯଦି ସର୍ଟକଟ୍ ଆପ୍ଲାଏ କରିବା, ଏମିତି ହିଁ ସର୍ଟକଟ୍ ଆପ୍ଲାଏ କରିବା। ଆଉ ଏଇ ଜିନିଷ ଗୁଡ଼ା କେମିତି ହୁଏ? ପ୍ରାକ୍ଟିସ୍ ଦ୍ୱାରା ହୁଏ। ଗୋଟେ ଦିନରେ କୌଣସି ଜିନିଷ ହେଇପାରିବନି। ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଆପଣମାନଙ୍କୁ ସବୁ ଜିନିଷ ବୁଝା ପଡ଼ିଯିବ। କ୍ଲିଅର? ସୋ 5/6 ହେବ କରେକ୍ଟ ଆନ୍ସର। ନେକ୍ସଟ, ଏଠି ଦୁଇଟା ଡାଇସ୍କୁ ରୋଲ୍ କରାହେଇଛି। What is the probability that sum of the numbers appeared on them is greater than 10? ପୂର୍ବ କେସ୍ରେ ଯାହା ଆମେ ଗ୍ରେଟର ଦେନ୍ ଫାଇଣ୍ଡ ଆଉଟ୍ କରିଥିଲେ, ଏଠି ସେଇ ଗ୍ରେଟର ଦେନ୍ 10 ପଚାରିଲା। କିନ୍ତୁ ମନେ ରଖନ୍ତୁ, ଆପଣମାନେ ଗ୍ରେଟର ଦେନ୍ 10 6/36 କରିଦେବେନି, ଏଇଟା ବିଲକୁଲ ଭୁଲ ହେଇଯିବ। ଆମକୁ ଗ୍ରେଟର ଦେନ୍ 10 କହିଛି, 10 ଇକ୍ୱାଲ୍ ହେଲେ ହେବନି। ତାମାନେ ଗ୍ରେଟର ଦେନ୍ 10 ମାନେ କ'ଣ? ମିନିମମ୍ ତ 11 ହେବ, 11ରୁ ଅଧିକ ହେଲେ ଚଳିବ ବା ଆମେ କହିପାରିବା ଗ୍ରେଟର ଦେନ୍ 11 ହେଲେ ଚଳିବ। ଆମେ ଏମିତି ବି କହିପାରିବା 10ରୁ ଗ୍ରେଟର ଦେନ୍। 10ରୁ ଗ୍ରେଟର ଦେନ୍ ମାନେ କେତେ? 11 ହେଲେ ଚଳିବ, 12 ହେଲେ ଚଳିବ। ତ ସମେସନ୍ 11 ହେବା ପାଇଁ ହେଲେ ପ୍ରଥମ ଲୁଡୋ ଉପରେ ଯଦି 5 ଆସିଲା, 4 ନେଲେ 6 ହେଉଛି 10, ସୋ 5 ନେବା ପାଇଁ ପଡ଼ିବ। 5 ପ୍ଲସ୍ 6 ହେଲେ 11 ହେଲା। ତା ସହିତ ଆଉ ଗୋଟେ ମଧ୍ୟ କେସ୍ ଅଛି, 6 ପ୍ଲସ୍ 5 ହେଲେ ଏଇଟା ମଧ୍ୟ 11 ହେଇଯିବ। ଆଉ ଗୋଟେ କେସ୍ 6 ପ୍ଲସ୍ 6 is equal to 12 ହେଇଯିବ। ଏଇ ଯେଉଁ ତିନିଟା କେସ୍ ରହିଲା, ଏଇ ତିନିଟି ଯାକ କେସ୍ରେ ଦୁଇଟି ଲୁଡୋ ଉପରେ ଆସିଥିବା ନମ୍ବରର ସମେସନ୍ 10ରୁ ଅଧିକ ହେଉଛି, ଗ୍ରେଟର ଦେନ୍ 10 ହେଉଛି। ତାହେଲେ ଆମ ପାଖରେ ପସିବୁଲ୍ ଆଉଟକମ୍ ଅଲରେଡ଼ି 36ଟି ଅଛି। ଆମେ ଜାଣିଛେ ଫର୍ମୁଲା, ଛଅଟା ସାଇଡ଼୍, ଦୁଇଟା ଲୁଡୋ ଅଛି, ତ ସେଥିପାଇଁ 36 ହେଇଗଲା। ସିମିଲାରଲି ଫେଭରେବୁଲ୍ ଆଉଟକମ୍ କ'ଣ? ଫେଭରେବୁଲ୍ ଆଉଟକମ୍ 1, 2, 3, ତିନିଟା condition. So probability of greater than 10 ସିମ୍ବଲରେ ଲେଖିଦେବା, ଗ୍ରେଟର ଦେନ୍ 10 ଇକ୍ୱାଲ୍ ଟୁ କେତେ ହେଇଯିବ? 3 ବାଇ 36 ଇକ୍ୱାଲ୍ ଟୁ 1 ବାଇ 12। କ୍ଲିୟର ବୁଝା ପଡ଼ୁଛି? 6 ନେବେନି। ପୂର୍ବ 6 ଆମେ କ'ଣ ପାଇଁ ନେଉନେ? କାରଣ ଏକ୍ଜାକ୍ଟଲି 10 କଥା କହିନି, ଗ୍ରେଟର ଦେନ୍ କହିଛି। ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଯଦି କହିଥାନ୍ତା, ତାହେଲେ 6 ନେଇଥାନ୍ତେ। ଏଇ କେସ୍ରେ ଆପଣମାନେ କମେଣ୍ଟରେ ବତେଇବେ, ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ କହିଥାନ୍ତା, ଯଦି କହିଥାନ୍ତା greater than equal to 10, answer କ'ଣ ହେବ? 6 ବାଇ 36। ଏଇଟା ଆପଣମାନେ ଟ୍ରାଏ କରିବେ, ଯଦି ଅସୁବିଧା ହେଲା କମେଣ୍ଟରେ ବତେଇବେ। Next, when two dice are rolled, what is the probability that sum of the numbers appeared on them is greater than 12? ଏଇଟା କ'ଣ? ଏଇଟା ହେଉଛି ନଲ୍ ଇଭେଣ୍ଟ। ଆପଣମାନେ କହିପାରିବେ ନଲ୍ ଇଭେଣ୍ଟ। ଏମିତି ପସିବୁଲ୍ ହିଁ ନୁହେଁ, କାରଣ ଗ୍ରେଟର ଦେନ୍ 10 ମାନେ ଏମିତି ନମ୍ବର ଦରକାର, ଗ୍ରେଟର ଦେନ୍ 10 ହେବା ଦରକାର। ଆମେ ମ୍ୟାକ୍ସିମମ୍ ଯଦି ଦୁଇଟା ଯାକ ଲୁଡୋ ଉପରେ 6 ଆଉ 6 ଆଣିଦେଲେ, ତାହେଲେ ସମେସନ୍ ମିଶିକି ତ 12 ହେଉଛି। ଆମକୁ 12 ଠାରୁ ଗ୍ରେଟର ନମ୍ବର ଦରକାର। ଲୁଡୋ ଉପରେ ତ 7 ଆସିବନି ନା। ସୋ 7 ଯଦି ନ ଆସିବ, ତାହେଲେ 12 ଠାରୁ ଗ୍ରେଟର ନମ୍ବର ଆମେ କେମିତି ପାଇବା? ପାଇବା ପସିବୁଲ୍ ନୁହେଁ। ତାମାନେ ଆମ ପାଖରେ ପସିବୁଲ୍ ଆଉଟକମ୍ ଟୋଟାଲ 36ଟା ଅଛି। ସେଥିରୁ ଫେଭରେବୁଲ୍ ମାନେ ଆମକୁ ଯେଉଁଟା ଦରକାର, ନମ୍ବର ଦୁଇଟାର ସମେସନଟା ଗ୍ରେଟର ଦେନ୍ 12 ହେବ, ସେମିତି କଣ୍ଡିସନ୍ ହେଲା ଜିରୋ କଣ୍ଡିସନ୍। ତାହେଲେ probability of greater than 12 is equal to favourable by possible is equal to କେତେ ହେଲା? ଜିରୋ। ମୁଁ ଆପଣମାନଙ୍କୁ କହିଥିଲି ପ୍ରୋବାବିଲିଟିର ଭ୍ୟାଲୁ ଜିରୋରୁ ଗ୍ରେଟର କିମ୍ବା ଇକ୍ୱାଲ୍, ତାପରେ less than or equal to 1। ବୁଝା ପଡ଼ିଲା କି ନାହିଁ? ପ୍ରୋବାବିଲିଟିର ଭ୍ୟାଲୁ ଜିରୋରୁ ଅଧିକ କିମ୍ବା ଇକ୍ୱାଲ୍ ହେବ, ତାପରେ less than or equal to 1 ହେବ। 1 ଆଉ 0 ଭିତରେ ପ୍ରୋବାବିଲିଟିର ଭ୍ୟାଲୁ ରହିବ। ବୁଝିପାରିଲେ କି ନାହିଁ? କ୍ଲିୟର ହେଲା? ଜଷ୍ଟ ଏ ସେକେଣ୍ଡ, ଆମେ ଏଇଠି ଓଲଟା ସିମ୍ବଲ ଦେଇଦେଇଛେ। ପ୍ରୋବାବିଲିଟିଟା ସବୁବେଳେ ଜିରୋରୁ ନେଇକି 1 ଭିତରେ ରହିବ, ମାନେ 1 ଠାରୁ ଲେସ୍ ହେବ, 1 ସହିତ ଇକ୍ୱାଲ୍ ହେବ, 1 ଠାରୁ ବଡ଼ ହେଇପାରିବନି। ସୋ ଏଇ ଜାଗାରେ ପ୍ରୋବାବିଲିଟି ଜିରୋ ଆସିଲା। ଯାହାର ପ୍ରୋବାବିଲିଟି ଜିରୋ ତାକୁ ଆମେ କ'ଣ କହୁ? ନଲ୍ ଇଭେଣ୍ଟ। ମାନେ ଯେଉଁ ଇଭେଣ୍ଟର ପ୍ରୋବାବିଲିଟି ଜିରୋ ହୁଏ, ସେଇ ଇଭେଣ୍ଟକୁ ଆମେ ନଲ୍ ଇଭେଣ୍ଟ କହୁ। Next, two dice are thrown, find the probability that getting a sum of 6. Sum 6 ହେବା ଦରକାର, ଏକ୍ଜାକ୍ଟଲି 6 ହେବା ଦରକାର। ଟୁ ଡାଇସ୍ ଥ୍ରୋ କରାହେଇଛି। ଟୁ ଡାଇସ୍ ଥ୍ରୋ କରାହେଇଛି ମାନେ ଏଇଟା ଯଦି ଆପଣମାନେ ନ ବି ଲେଖିବେ, ତାହେଲେ କ'ଣ କରିବେ? ପସିବୁଲ୍ ଆଉଟକମ୍ କେମିତି ମିଳିବ? ଡାଇସ୍ର ଛଅଟା ସାଇଡ଼୍, ଯେହେତୁ ଦୁଇଟା ଡାଇସ୍, ଛଅର ସ୍କୋୟାର କରାଯାଉ। 36 ହେଲା ଆମର ପସିବୁଲ୍ ଆଉଟକମ୍। ଫେଭରେବୁଲ୍ ଆଉଟକମ୍ ଆମକୁ କ'ଣ ଦରକାର? Getting a sum of 6, total ମିଶିକି ସମେସନଟା 6 ହେବା ଦରକାର। ସମେସନ୍ 6 ହେବା ପାଇଁ ହେଲେ ଦୁଇଟା ଡାଇସେ ନମ୍ବର ଦରକାର ଆଉ ସେମାନଙ୍କର ସମେସନଟା 6 ହେବା ଦରକାର। କେମିତି ହେବ? ଆମେ ଯଦି ପ୍ରଥମେ 1 ରଖିବା, ତାପରେ 5 ରଖିବା, 6 ହେଇପାରିବ। ପ୍ରଥମେ 2 ତାପରେ 4 ରଖିବା, 6 ହେଇପାରିବ। 3 ତାପରେ 3 ରଖିବା, 6 ହେଇପାରିବ। 4 ପରେ 2 ରଖିବା, 6 ହେଇପାରିବ। 2 ପରେ, I mean 5 ପରେ 1 ରଖିବା, 6 ହେଇପାରିବ। 6 ସହିତ 0 ତ ହେଇପାରିବନି, କାରଣ ଡାଇସ୍ ଉପରେ 0 ନଥାଏ। ତ କଣ୍ଡିସନ୍ କେତେଟା ଆସିଲା? 1 5। 1 5 କେଉଁଠି ଅଛି ଦେଖନ୍ତୁ। 1 5, ତାପରେ 2 4, ତାପରେ 3 3, 4 2, 5 1। କେତେଟା ଟୋଟାଲ? ପାଞ୍ଚଟା କଣ୍ଡିସନ୍। ଆମେ ଏଇଠି ପାଞ୍ଚଟା କଣ୍ଡିସନ୍ ଅଲରେଡ଼ି ଲେଖିସାରିଛେ। ତାମାନେ ଫେଭରେବୁଲ୍ ଆଉଟକମ୍ ଆମର କେତେଟା ଆସିଲା? ପାଞ୍ଚଟା। Probability of sum of 6 equal to କେତେ ହେଲା? ଫେଭରେବୁଲ୍ ବାଇ ପସିବୁଲ୍ 5 ବାଇ 36। 5 ବାଇ 36 ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର କି ନାହିଁ? ବୁଝା ପଡ଼ିଲା ପୁରା perfectly? Next, two dice throw କରାହେଇଛି, getting a total score 5। 5 ଦରକାର, ମାନେ ଦୁଇଟା ବକ୍ସ ବନେଇବା, ସେମାନଙ୍କର ସମେସନଟା 5 ହେବା ଦରକାର। ଅଲରେଡ଼ି ସାମ୍ପୁଲ ସ୍ପେସ୍ ଆମକୁ ଜଣା ଅଛି, କେତେ ହେବ? 36। ମାନେ ଏଇଠି ପସିବୁଲ୍ ଆଉଟକମ୍ ଆମେ ଲେଖିଦେଲେ, ଫେଭରେବୁଲ୍ ଦେଖିବା କେତେ ହେବ।
1 ଆଉ 4 ହେଲେ 5 ହେଇପାରିବ, 2 3 ହେଲେ 5 ହେଇପାରିବ, 3 ତ ପସିବୁଲ୍ ନୁହେଁ, 3 2 ହେଲେ ପସିବୁଲ୍ ହେଇପାରିବ, କିମ୍ବା 4 1 ହେଲେ ପସିବୁଲ୍ ହେଇପାରିବ। ଚାରିଟା କଣ୍ଡିସନ୍ ଟୋଟାଲ୍ ଆସିଲା ଯେଉଁ କଣ୍ଡିସନରେ ସମେସନ୍ଟା 5 ହେଉଛି। ମାନେ ପ୍ରଥମ ଲୁଡୋରେ 1 ଆସିବ, ଦ୍ୱିତୀୟ ଲୁଡୋରେ 4 ଆସିବ, ପ୍ରଥମରେ 2, ଦ୍ୱିତୀୟରେ 3, ପ୍ରଥମରେ 3, ଦ୍ୱିତୀୟରେ 2, ପ୍ରଥମରେ 4, ଦ୍ୱିତୀୟରେ 1। ଏଇସବୁ କଣ୍ଡିସନରେ ଟୋଟାଲ୍ ସମେସନ୍ଟା, ଯେଉଁ ନମ୍ବର ଆସିଛି ତାର ସମେସନ୍ଟା 5 ହେବ। ତାମାନେ ଟୋଟାଲ୍ କେତେଟା କଣ୍ଡିସନ୍ ରହିଲା? ଚାରିଟା। 1, 2, 3, 4, ଚାରିଟା କଣ୍ଡିସନ୍ ହେଲେ 1/9 ହେଇଯିବ ପ୍ରୋବାବିଲିଟି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଦୁଇଟା ଡାଇସ୍କୁ ଥ୍ରୋ କରାହେଇଛି। Probability of getting difference number on the dice. Different number, ଯଦି ଡିଫରେଣ୍ଟ ନମ୍ବର ମାନେ ଦେଖନ୍ତୁ, ଏଇଠି ଗୋଟେ ଡାଇସ୍ ରହିଲା, ଏଇଠି ଗୋଟେ ଡାଇସ୍ ରହିଲା, ଦୁଇଟା ଡାଇସ୍ ଉପରେ ନମ୍ବର ଡିଫରେଣ୍ଟ ହେବା ଦରକାର, ଇକ୍ୱାଲ୍ ହେବନି। ତାମାନେ ଆମେ ଏଇଠି ଗୋଟେ କାମ କରିପାରିବା, ଟୋଟାଲ ଆମର ଯେତିକି ସାମ୍ପଲ୍ ସ୍ପେସ୍ ଆସିବ ସେଥିରୁ ଇକ୍ୱାଲ୍ ବାଲା କଣ୍ଡିସନକୁ ହଟେଇ ଦେବା। ଟୋଟାଲ ସାମ୍ପଲ୍ ସ୍ପେସ୍ 36 ଆସିବ ଆମେ ଜାଣିଛୁ। ଇକ୍ୱାଲ୍ ବାଲା କଣ୍ଡିସନ କ'ଣ? ଏଠି 1 ଆସିଲେ ଏଠି 1 ଆସିବ, ଇକ୍ୱାଲ୍ କଣ୍ଡିସନ। 2 2 equal condition, 3 3 equal condition, 4 4 equal condition, 5 5 equal condition, 6 6 ମଧ୍ୟ ଇକ୍ୱାଲ୍ କଣ୍ଡିସନ। ତ ଟୋଟାଲ 6ଟା ସେମିତି କଣ୍ଡିସନ ଅଛି ଯେଉଁ ସମୟରେ ଡାଇସ୍ ଉପରେ ଇକ୍ୱାଲ୍ ନମ୍ବର ଆସିବ। ତାହେଲେ ଏମିତି କେତେଟା ସମୟ ଥିବ ଯେତେବେଳେ ନମ୍ବର ଡିଫରେଣ୍ଟ ଆସିବ? ସେଥିପାଇଁ 36ରୁ 6 ମାଇନସ୍ କରିଦିଅନ୍ତୁ, ଟୋଟାଲ 30ଟା ଏମିତି ଟାଇମ୍ ଥିବ, 30ଟା ଏମିତି ଆଉଟକମ୍ ଥିବ ଯାହା ଉପରେ, ଯାହା କେସ୍ରେ ଦୁଇଟି ଯାକ ଡାଇସ୍ ଉପରେ ଡିଫରେଣ୍ଟ ନମ୍ବର ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। କ୍ଲିୟର ବୁଝା ପଡ଼ିଲା ସର୍ଟକଟ୍ ଆମେ କେମିତି ଆପ୍ଲାଏ କରୁଛେ? ଆମକୁ ଡାଇରେକ୍ଟ ନ ଯାଇକି ଇନଡାଇରେକ୍ଟଲି ସେଥିରେ ପଶିବା ପାଇଁ ପଡ଼ୁଛି। ସୋ ଏଇଠି 30 ହେଲା ଫେଭରେବୁଲ୍, 30 ହେଲା ଫେଭରେବୁଲ୍, 36 ହେଲା ପସିବୁଲ୍। 5ରେ କ୍ୟାନସଲ୍ କଲେ, I mean 6ରେ କ୍ୟାନସଲ୍ କଲେ 5, 6ରେ କ୍ୟାନସଲ୍ କଲେ 6, 5/6 ହେବ କରେକ୍ଟ ଆନ୍ସର୍, ଅପସନ୍ ସି। ନେକ୍ସଟ, ଏଇଟା ଆପଣମାନଙ୍କର, ମୁଁ ଆପଣମାନଙ୍କୁ କାଲି ହିଁ କହିଥିଲି ଏଇ ଜିନିଷଟା ଡିସ୍କସନ୍ କରିବା ପାଇଁ। ସୋ ଦେଖନ୍ତୁ, CGL RE question, ଏଇଟା 2022-23ର କୋଶ୍ଚିନ୍, ମାନେ ପ୍ରିଭିୟସ୍ କୋଶ୍ଚିନ୍ ପେପରଟା ପ୍ରିଲିମ୍ର। ଏଥିରେ କୋଶ୍ଚିନ୍ ପଚାରିଛି। ମୁଁ ଗତକାଲି ଏତିକି ପର୍ଯ୍ୟନ୍ତ ପଢ଼ିବାର ଥିଲା, ବଟ୍ ଦେଖନ୍ତୁ, କୋଶ୍ଚିନ୍କୁ ଡିଟେଲରେ ଡିସ୍କସନ୍ କଲେ ଟିକେ ଟାଇମ୍ ତ ଅବଭିୟସଲି ଲାଗିବ। କାଲି ଆହୁରି 30 ମିନିଟ୍ ଭଳି ମୋତେ ଦରକାର ପଡ଼ିଥାନ୍ତା ଏଇ ପର୍ଯ୍ୟନ୍ତ କଭର କରିବା ପାଇଁ। ସୋ ବେଟର୍ ଆମେ ଜିନିଷକୁ ପୁରା କ୍ଲିୟର କଟ୍ ବୁଝିକି ଯିବା। ଟାଇମ୍ ବରଂ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଏକ୍ସଟ୍ରା ଲାଗୁ, ଆମେ ସବୁ ଜିନିଷକୁ ଡିପ୍ଲି ବୁଝିବା, କାରଣ ଆମେ ଟାଇମ୍ ୱେଷ୍ଟ କରିବାକୁ ଆସିନେ, ଆମେ ପାଠ ପଢ଼ିବାକୁ ଆସିଛେ। ଡିଟେଲରେ କନସେପ୍ଟ ଡିସ୍କସନ୍ ହେବା ଦରକାର। ଫାଲତୁ ଜିନିଷ ଡିସ୍କସନ୍ କରି କିଛି ଫାଇଦା ନାହିଁ, ନା ଆପଣମାନଙ୍କର ନା ମୋର, ଖାଲି ଟାଇମ୍ ୱେଷ୍ଟ ହେବ। ଆଉ ଦୁନିଆର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟାଇମ୍, ଯେଉଁଟାକି ଗୋଟେ ଥର ପଳେଇଗଲା ପରେ ଦ୍ୱିତୀୟ ଥର ମିଳେନି। ଆପଣମାନଙ୍କୁ ମୁଁ ଏଇଥିପାଇଁ କହେ କି ପ୍ରିପାରେସନ୍ଟା ପୁରା ଏକଦମ ଅଲ୍ଟିମେଟ୍ ହେବା ଦରକାର। ଆପଣମାନଙ୍କୁ ଗୋଟେ ଥର କହୁଥିଲି, ଆଉ ଥରେ ବି କହୁଛି, 18ରୁ ନେଇକି 35 ବର୍ଷ ପର୍ଯ୍ୟନ୍ତ ଯେଉଁ ହାଇ ଏନର୍ଜି ଲେବୁଲ୍ ଥାଏ, ହାଇ ଏନର୍ଜି ଲେବୁଲ୍, ସୋ ସେଇ ହାଇ ଏନର୍ଜି ଲେବୁଲ୍ ଟାଇମ୍ରେ ଆପଣମାନେ ଯେତେ ଯାହା ପାରିବେ ସେତେ ଜିନିଷ କରିବେ। ୱାନ୍ସ 35 କ୍ରସ୍ କରିକି ଯେତେବେଳେ 40sରେ ଆପଣମାନେ ଏଣ୍ଟ୍ରି କରିବେ, ପଛକୁ ଅନେଇକି ଦେଖିଲେ 18ରୁ 35 ବର୍ଷରେ ମୁଁ ଏଇଆ କରିପାରିଥାନ୍ତି ବଟ୍ କରିପାରିଲି ନାହିଁ, ଏସବୁ ଅଫସୋସ କରିବା ଅପେକ୍ଷା ବେଟର୍ 18ରୁ 35 ଭିତରେ ଯେତେ ପସିବୁଲ୍ ଆପଣମାନେ କରିପାରିବେ ସେତେ କରନ୍ତୁ, ଯେତେ ପଢ଼ିପାରିବେ ସେତେ ପଢ଼ନ୍ତୁ, ଯେତେ ଯେଉଁ ବି ସେକ୍ଟର ଅଛନ୍ତି ସେଠି ଏକ୍ସେଲ୍ କରିକି ଦେଖାନ୍ତୁ। ବୁଝା ପଡ଼ିଲା? ସକ୍ସିଡ୍ ହେବା ପାଇଁ ହେଲେ ମେହନତ କରନ୍ତୁ, ଯେତେ ହାଏଷ୍ଟ ମେହନତ ଆପଣମାନେ କରିପାରିବେ କରନ୍ତୁ। ସୋ ଏଇ କୋଶ୍ଚିନ୍ରେ ଆପଣମାନେ ଦେଖନ୍ତୁ କ'ଣ ପଚାରିଛି। ଏଇଟା CGLରେ ପଚାରିଥିଲା। ଏପର୍ଯ୍ୟନ୍ତ ଆମେ ଯାହା ଡିସ୍କସନ୍ କଲେ, ମୁଁ ଆଶା କରୁଛି ଆପଣମାନଙ୍କୁ କନସେପ୍ଟ ଯଦି କ୍ଲିୟର ହେଇଥିବ ତାହେଲେ ଆଉ କୌଣସି ଡିଫିକଲ୍ଟ ହେବନି କୋଶ୍ଚିନ୍କୁ ସଲ୍ଭ କରିବାକୁ। ଦୁଇଟା ଡାଇସ୍କୁ ଥ୍ରୋ କରାହେଇଛି। Probability that sum of the number on the dice is a prime number. Sum କଲା ପରେ ସେଇଟା ଗୋଟେ କ'ଣ ହେବା ଦରକାର? ପ୍ରାଇମ୍ ନମ୍ବର ହେବା ଦରକାର। ଆଚ୍ଛା, ସମ୍ ଯଦି ପ୍ରାଇମ୍ ନମ୍ବର ହେବ, ଆପଣମାନେ ଜାଣିଛନ୍ତି ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର ଭିତରେ ଡିଫରେନ୍ସ କ'ଣ? କମ୍ପୋଜିଟ୍ ନମ୍ବରଟା ତାର ମୋର୍ ଦ୍ୟାନ୍ ୱାନ୍ ଫ୍ୟାକ୍ଟର ଥାଏ, ପ୍ରାଇମ୍ ନମ୍ବରର ଓନ୍ଲି ଟୁ ଫ୍ୟାକ୍ଟର ଥାଏ, ମାନେ ସେଇ ନମ୍ବର ଆଉ ହେଲା ୱାନ୍, ଏଇ ଦୁଇଟା ହେଉଛି ତାର ଫ୍ୟାକ୍ଟର। ସୋ ପ୍ରାଇମ୍ ନମ୍ବର କେସ୍ରେ ମୁଁ ଆଉ ଗୋଟେ ଜିନିଷ ଡିସ୍କସନ୍ କରୁଛି। 2 ହେଉଛି ସବୁଠାରୁ ଛୋଟ ଆଉ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ ପ୍ରାଇମ୍ ନମ୍ବର, ଯେଉଁଟାକି ଗୋଟିଏ ମାତ୍ର ଇଭେନ୍ ପ୍ରାଇମ୍ ନମ୍ବର। ପ୍ରାଇମ୍ରେ କୌଣସି ଇଭେନ୍ ନମ୍ବର ନଥାଏ, 2 ହେଉଛି ଗୋଟିଏ ମାତ୍ର ଇଭେନ୍ ପ୍ରାଇମ୍ ନମ୍ବର। ତାମାନେ ଆମେ ପ୍ରଥମେ 1 1 ଯୋଡ଼ିଲେ, 1 1 ଯୋଡ଼ିଲେ ଆମକୁ କେତେ ମିଳିଲା? 2। ଏଇଟା ହେଇଗଲା ଇଭେନ୍ ପ୍ରାଇମ୍ ନମ୍ବର। କ୍ଲିୟର? ଆମକୁ ରେଜଲ୍ଟ 2 ମିଳିଲେ ଚଳିବ, 3 ମିଳିଲେ ଚଳିବ, 4 ହେଇପାରିବ ନାହିଁ, 5 ମିଳିଲେ ଚଳିବ, 6 ହେବନି, 7 ମିଳିଲେ ଚଳିବ, 8 ହେବନି, 9 ମିଳିଲେ ଚଳିବନି, 10 ମିଳିଲେ ଚଳିବନି, 11 ମିଳିଲେ ଚଳିବ, 12 ମିଳିଲେ ଚଳିବନି। ତାମାନେ ସମେସନଟା ଆମର 2, 3, 5, 7, 11 ହେବା ଦରକାର। 9 ହେବନି, 10 ହେବନି, 12 ହେବନି, ତା ସହିତ 6, 8, 4 ମଧ୍ୟ ହେବନି। ଯେଉଁଗୁଡ଼ା ହେବନି ସେଗୁଡ଼ାକୁ ଇରେଜ୍ କରିଦେବା। ସୋ ଏଇଠି ଆମର 5 ଆସିଲା, 2, 3, 5, 7, ତାପରେ 11। କ୍ଲିଅର? ସୋ ଦେଖିବା ସମେସନ୍ କେମିତି ମିଳିବ। 2 ମିଳିବା ପାଇଁ ହେଲେ ଆମେ ଜାଣିଛୁ 1 1 ଆସିବା ଦରକାର ଦୁଇଟା ଡାଇସ୍ରେ। 1 1 ଆସିଲେ 2 ହେଲା, ଗୋଟିଏ କଣ୍ଡିସନ୍, ଆଉ କୌଣସି ଜାଗାରେ 2 ହେଇପାରିବ ନାହିଁ। 3 ହେବା ପାଇଁ ହେଲେ କ'ଣ ଦରକାର? 1 2 ହେଲେ ଚଳିବ, 2 1 ହେଲେ ଚଳିବ। କ୍ଲିଅର କି ନାହିଁ? 3 ପାଇଁ ଦୁଇଟା କଣ୍ଡିସନ୍ ଆସିଲା। 5 ହେବା ଦରକାର। 5 ହେଲେ 1 4 ହେଲେ ଚଳିବ, 2 3 ହେଲେ ଚଳିବ, 4 1 ହେଲେ ଚଳିବ, 3 2 ହେଲେ ଚଳିବ। କ୍ଲିଅର କି ନାହିଁ? ଆଉ କିଛି ହେଇପାରିବ କି? ନୋ। 7 ଦରକାର। 7 ପାଇଁ କ'ଣ? 1 6 ହେଲେ ଚଳିବ, 2 5 ହେଲେ ଚଳିବ, 3 4 ହେଲେ ଚଳିବ, ତାପରେ 4 3 ହେଲେ ଚଳିବ, 5 2 ହେଲେ ଚଳିବ, 6 1 ହେଲେ ଚଳିବ। ତ କେତେଟା? 1, 2, 3, 4, 5, 6, 6ଟା କଣ୍ଡିସନ୍। ସୋ ଇଏ ଦୁଇଟା କଣ୍ଡିସନ୍, ଇଏ ଚାରିଟା, ଇଏ ଛଅଟା, 4 2 6 6, 12ଟା କଣ୍ଡିସନ୍ ହେଲା। 11 ଦରକାର। 11 ମାନେ 5 6 ହେଇପାରିବ, ତା ସହିତ 6 5 ହେଇପାରିବ, ଆଉ କୌଣସି କଣ୍ଡିସନ୍ ନାହିଁ। 1 2 1 2 3 4 5 6 7 8 9 10 11 12 13 14, ଟୋଟାଲ 14ଟା ଏମିତି କଣ୍ଡିସନ୍ ଅଛି ଯେଉଁ କେସ୍ରେ ଦୁଇଟା ଲୁଡୋ ଉପରେ ଥିବା ନମ୍ବରର ସମେସନ୍ଟା ଗୋଟେ ପ୍ରାଇମ୍ ନମ୍ବର। ତାହେଲେ 14 ହେଇଗଲା କ'ଣ ଆମର favourable outcome. Favourable by possible outcome କେତେ? 36। 2ରେ କ୍ୟାନସେଲ୍ କଲେ 7ରେ ଯିବ, 2ରେ କ୍ୟାନସେଲ୍ କଲେ 18ରେ ଯିବ। 7 ବାଇ 18 ହେବ କରେକ୍ଟ ଆନ୍ସର୍। ଏଇ ଜାଗାରେ 7 ବାଇ 18 ନାଇଁ, ଆମେ ଗୋଟେ କାଲକୁଲେଟ୍ କରିବାକୁ ଭୁଲି ଯାଇଛେ। ଆମେ ଲେଖିଛେ ସବୁ ଜିନିଷ, କିନ୍ତୁ କାଲକୁଲେଟ୍ କରିବାକୁ ଭୁଲି ଯାଇଛେ। ଦେଖନ୍ତୁ, ଫେଭରେବୁଲ୍ ଆଉଟକମ୍ 14 ହେବନି, 15 ହେବ। କେମିତି? ଏଇଠି ଆମେ ଗୋଟେ ଜିନିଷ ଛାଡ଼ି ଦେଇଛେ ନା। ଟୋଟାଲ୍ ଆଡ଼୍ କଲେ କେତେ ହେଉଛି ଦେଖନ୍ତୁ। ଟୋଟାଲ୍ କଣ୍ଡିସନ୍ ଏଠି ହେଉଛି ଗୋଟେ କଣ୍ଡିସନ୍, ଅଲଗା କଲର୍ରେ ଦେଖାଇ ଦେଉଛି। ଏଇଟା ଗୋଟେ କଣ୍ଡିସନ୍, 2 3 4 5 6 7 8 9 10 11 12 13 14 15। ତ 15ଟା ଏମିତି କଣ୍ଡିସନ୍ ଅଛି ଯେଉଁ କଣ୍ଡିସନ୍ରେ ଆପଣମାନେ ଯଦି ଦୁଇଟା ଲୁଡୋ ଉପରେ ଥିବା ନମ୍ବରର ସମେସନ୍ କରିବେ, ତାହେଲେ ଆପଣମାନଙ୍କୁ ଗୋଟେ ପ୍ରାଇମ୍ ନମ୍ବର ମିଳିବ। ତ ଟୋଟାଲ୍ ଆମ ପାଖରେ ଫେଭରେବୁଲ୍ ଆଉଟକମ୍ ଇକ୍ୱାଲ୍ ଟୁ କେତେ ମିଳିଲା? 15। ପସିବୁଲ୍ ଆଉଟକମ୍ କେତେ ମିଳିଥିଲା? 36। ତ ପ୍ରୋବାବିଲିଟି କେତେ ହେଇଯିବ? Probability of prime number is equal to 15 by 36। 3ରେ cancel କଲେ 5ରେ ଯିବ, 3ରେ କ୍ୟାନସେଲ୍ କଲେ 12ରେ ଯିବ। 5 ବାଇ 12 ହେବ କରେକ୍ଟ ଆନ୍ସର୍, ଅପସନ୍ ଡି। ଆଉ ଭଲ ଭାବରେ ମନେ ରଖିବେ, ଯେମିତି ବର୍ତ୍ତମାନ ଗୋଟେ ସିଲି ମିଷ୍ଟେକ୍ ହେଉଥିଲା, ଏଇଠି ଆମେ ଗୋଟେ କନସିଡର କରିନଥିଲେ, ସେଇଟାକୁ ସବୁବେଳେ ଧ୍ୟାନରେ ରଖିବେ। କ୍ଲିଅର? ନେକ୍ସଟ, ସିଜିଏଲ୍ର କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଗୋଟେ ନୂଆ କନସେପ୍ଟକୁ ଡିସ୍କସନ୍ କରିବା। ଏଇ ନୂଆ କନସେପ୍ଟ ହେଉଛି କ'ଣ? କମ୍ବିନେସନ୍ ବାଲା କୋଶ୍ଚିନ୍। କମ୍ବିନେସନ୍ର କୋଶ୍ଚିନ୍ ଆପଣମାନଙ୍କ ସହିତ ମୁଁ ବର୍ତ୍ତମାନ ଡିସ୍କସନ୍ କରିବି। ଦେଖନ୍ତୁ, କମ୍ବିନେସନ୍ ଆପଣମାନେ କ'ଣ ବୁଝନ୍ତୁ। ପ୍ରଥମେ କମ୍ବିନେସନ୍ କହିଲେ ଗୋଟେ ଅଛି ଆପଣମାନଙ୍କର ପରମୁଟେସନ୍, ଗୋଟେ ଅଛି ପରମୁଟେସନ୍, ଆଉ ଗୋଟେ ହେଲା କମ୍ବିନେସନ୍। ପ୍ରୋବାବିଲିଟି, ପରମୁଟେସନ୍, କମ୍ବିନେସନ୍ ତିନିଟା ଅଲଗା ଅଲଗା ଜିନିଷ। ପରମୁଟେସନ୍ ମାନେ ମନେ ରଖିବେ ଆରେଞ୍ଜମେଣ୍ଟ, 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 ବୁଝିପାରିଲେ? କମ୍ବିନେସନ୍ ମାନେ କ'ଣ? ସିଲେକ୍ସନ୍, ସିଲେକ୍ସନ୍, ବୁଝିପାରିଲେ? ସୋ ଆରେଞ୍ଜମେଣ୍ଟ ଆଉ ସିଲେକ୍ସନ୍ ୟା ଭିତରେ ଡିଫରେନ୍ସ ଆହୁରି ଡିପଲି ଆମେ ଡିସ୍କସନ୍ କରିବା କେତେବେଳେ ନା ଯେତେବେଳେ ଆମେ ପରମୁଟେସନ୍ ଆଉ କମ୍ବିନେସନ୍କୁ ପଢ଼ିବା। ବର୍ତ୍ତମାନ ଆମେ ପ୍ରୋବାବିଲିଟି ପଢ଼ୁଛେ, ଆମକୁ କମ୍ବିନେସନ୍ ପ୍ରଥମେ ବର୍ତ୍ତମାନ ଜରୁରୀ ହେବ। ସୋ କମ୍ବିନେସନ୍ ରିଲେଟେଡ୍ ଇନଫର୍ମେସନ୍ ମୁଁ ବର୍ତ୍ତମାନ ଦେଇଦେଉଛି। ଆରେଞ୍ଜମେଣ୍ଟ ଉପରେ ଖାଲି ଗୋଟିଏ ଲାଇନ୍ ବତେଇ ଦେଉଛି। ମନେ କରାଯାଉ ଗୋଟେ ୱାର୍ଡ଼ ଅଛି କ୍ୟୁଟ୍, CUTE। ଆପଣମାନଙ୍କୁ କହିବ ଏଇ ଚାରିଟା ଲେଟରକୁ ନେଇକି ଅଲଗା ଅଲଗା ପୋଜିସନରେ ରଖିକି କେତେ ପ୍ରକାରର ୱାର୍ଡ଼ ଆରେଞ୍ଜ କରାଯାଇପାରିବ? ତ ଆପଣମାନେ କ'ଣ କହିବେ? ଆପଣମାନେ କହିବେ, ଗୋଟେ କାମ କରନ୍ତୁ, ତିନିଟା ଡିଜିଟ୍ର ନମ୍ବର ନେବା, ଆପଣମାନଙ୍କୁ ଜଣାପଡ଼ିଯିବ। ସୋ CUT, cut, clear? ତ ଆପଣମାନେ କ'ଣ କହିବେ? ଆପଣମାନେ କହିବେ CTU ଆମେ ଲେଖିଦେଇପାରିବା, TUC ଲେଖିଦେଇପାରିବା, TCU ଲେଖିଦେଇପାରିବା। ସି ଯାଇଛି ବର୍ତ୍ତମାନ UTC, ତାପରେ UCT। Total ଛଅଟା ଏମିତି ହେଇପାରିବ ଆରେଞ୍ଜମେଣ୍ଟ। ତ ତିନିଟା ଲେଟର ଥିଲା, ଆମେ ତାର ଆରେଞ୍ଜମେଣ୍ଟ କଲେ। ଆଉ ଡିଫରେଣ୍ଟ ଟାଇପ୍ର ଆରେଞ୍ଜମେଣ୍ଟ ସବୁ ଅଛି, ଯେଉଁ ଜାଗାରେ ଏମିତି ଲେଟର ଇକ୍ୱାଲ୍ ଥିବ। ମନେ କରାଯାଉ ସେ ଗୋଟେ ଏମିତି EYE I ହେଉଛି ଗୋଟେ ୱାର୍ଡ଼ ଯେଉଁଥିରେ କି ତିନିଟା ଲେଟର ଅଛି, ଆକ୍ଚୁଆଲି ଦୁଇଟା ଲେଟର ଅଛି। କ'ଣ? ଇ ଆଉ ୱାଇ। ୟାକୁ ନେଇକି ଯେତେବେଳେ ଆରେଞ୍ଜମେଣ୍ଟ କରିବା ପାଇଁ କହିବ, ସେତେବେଳର କଣ୍ଡିସନ୍ କିଛି ଅଲଗା ହେବ। ସେ ବିଷୟରେ ଆମେ ଡିଟେଲରେ ପରମୁଟେସନରେ ଡିସ୍କସନ୍ କରିବା, କାରଣ ଫିଲହାଲ ଆପଣମାନଙ୍କୁ କମ୍ବିନେସନ୍ ରିଲେଟେଡ୍ କ୍ୱେଶ୍ଚିନ୍ କରିବାର ଅଛି। ତ କମ୍ବିନେସନ୍କୁ ବୁଝନ୍ତୁ। କମ୍ବିନେସନ୍କୁ ମୁଁ ଆପଣମାନଙ୍କୁ ଡିଟେଲରେ ବୁଝେଇ ଦେଉଛି। ପ୍ରଥମେ ଫର୍ମୁଲା ଲେଖିଦେବା, ତାପରେ ଫର୍ମୁଲା କ'ଣ ପାଇଁ ହେଲା ଆପଣମାନଙ୍କୁ ଜଣାପଡ଼ିଯିବ। ଦେଖନ୍ତୁ, ଫର୍ମୁଲା ଗୋଟେ ଥାଏ କମ୍ବିନେସନ୍ର NCR। NCRର ମିନିଂ କ'ଣ? ଏନ୍ ଟି ଏଲିମେଣ୍ଟରୁ ଆମେ ଆର୍ ଟି ଏଲିମେଣ୍ଟର କମ୍ବିନେସନ୍ କରିବା। କେମିତି ପସିବୁଲ୍ ହେବ ନା n factorial divided by r factorial into n minus r factorial।
କନସେପ୍ଟ ବୁଝନ୍ତୁ। ଫ୍ୟାକ୍ଟୋରିଆଲ ମାନେ ଆପଣମାନେ ଜାଣିଛନ୍ତି, ଯଦି ମୁଁ କହିବି 5 ଫ୍ୟାକ୍ଟୋରିଆଲ, ତାହେଲେ ଆପଣମାନେ କ'ଣ କହିବେ? 5 ଫ୍ୟାକ୍ଟୋରିଆଲ ମାନେ 5 ଇଣ୍ଟୁ 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1, ଏତିକିର ମଲ୍ଟିପ୍ଲିକେସନ୍ ଯେଉଁଟା ହେବ ସେଇଟା ହେବ 5ର ଫ୍ୟାକ୍ଟୋରିଆଲ। ମୁଁ ଫ୍ୟାକ୍ଟୋରିଆଲ ରିଲେଟେଡ୍ ଦୁଇ ତିନିଟା ଇନଫର୍ମେସନ୍ ଜଣେଇ ଦିଏ, ତାପରେ ଆମେ କମ୍ବିନେସନ୍କୁ ଆଉ ଟିକେ ଭଲସେ ଆଗକୁ ବଢ଼ିବା, କାରଣ ଫ୍ୟାକ୍ଟୋରିଆଲ ହିଁ ଆମକୁ ଜରୁରୀ ଅଛି। ତ ଫ୍ୟାକ୍ଟୋରିଆଲ ମାନେ ଆମେ ଯଦି ଏକ୍ସ ଫ୍ୟାକ୍ଟୋରିଆଲ କହିବା, ଏକ୍ସ ଫ୍ୟାକ୍ଟୋରିଆଲ ଏମିତି ଲେଖିବା, ଅର୍ ଏକ୍ସ ଫ୍ୟାକ୍ଟୋରିଆଲ ଏମିତି ବି ଲେଖିପାରିବା। ଆମେ ଏଇ ସିମ୍ବଲକୁ ବର୍ତ୍ତମାନ ୟୁଜ୍ କରିବା। ଦେଖନ୍ତୁ, ଏକ୍ସ ଫ୍ୟାକ୍ଟୋରିଆଲ ମାନେ x into x minus 1 into x minus 2 into x minus 3 into x minus 4, ଏମିତି କଣ୍ଟିନ୍ୟୁଅସଲି ଯିବ ଯେ ପର୍ଯ୍ୟନ୍ତ ଭ୍ୟାଲ୍ୟୁଟା 1 ନ ହେଇଯାଇଛି। କ୍ଲିଅର କି ନାହିଁ? ସୋ ଆମେ ଯଦି ଏକ୍ଜାମ୍ପଲ୍ ନେବା, ମନେ କରାଯିବ ଆମକୁ କହିଲା 10ର ଫ୍ୟାକ୍ଟୋରିଆଲ, ତାହେଲେ ଆମେ କ'ଣ କରିବା? 10 ଇଣ୍ଟୁ 10 ଇଣ୍ଟୁ 9 ଇଣ୍ଟୁ 8 ଇଣ୍ଟୁ 7 ଇଣ୍ଟୁ 6 ଇଣ୍ଟୁ 5 ଇଣ୍ଟୁ 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1। ଟୋଟାଲ 10, 9, 8, 7, 6, 5, 4, 3, 2, 1 ସବୁ ଆମେ ମଲ୍ଟିପ୍ଲିକେସନ୍ କଲେ ଏଇଟା ହେଉଛି 10 ଫ୍ୟାକ୍ଟୋରିଆଲ। ସିମିଲାରଲି ଯଦି 5 ଫ୍ୟାକ୍ଟୋରିଆଲ କହିଲା, ଆପଣ ଲେଖିପାରିବେ 5, 4, 3, 2, 1, ୟାର ମଲ୍ଟିପ୍ଲିକେସନ୍। ଆକୁ ଆଉ ଗୋଟେ ତରିକାରେ ମଧ୍ୟ ଆମେ ଲେଖିଦେଇପାରିବା। ଯଦି 10 ଫ୍ୟାକ୍ଟୋରିଆଲଟା 10ରୁ ନେଇକି 1 ପର୍ଯ୍ୟନ୍ତର ମଲ୍ଟିପ୍ଲିକେସନ୍ ହେଲା, ଆମେ 6ରୁ ନେଇକି 1 ପର୍ଯ୍ୟନ୍ତ ଯେଉଁ ମଲ୍ଟିପ୍ଲିକେସନ୍ ହେଇଛି ତାକୁ 6 ଫ୍ୟାକ୍ଟୋରିଆଲ କହିପାରିବା କି ନାହିଁ? ବିଲକୁଲ କହିପାରିବା। ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଏଇଟାକୁ 10 into 9 into 8 into 7 into 6 factorial। କିଛି ଅସୁବିଧା ଅଛି? କୌଣସି ଅସୁବିଧା ନାହିଁ। ସିମିଲାରଲି ଆମେ ୟାକୁ ଅଲଗା ପ୍ରକାର ବି ଲେଖିପାରିବା, 10 ଇଣ୍ଟୁ 9 ଇଣ୍ଟୁ 8 ଫ୍ୟାକ୍ଟୋରିଆଲ। ଆକୁ ଅଲଗା ପ୍ରକାର ଲେଖିପାରିବା 10 ଇଣ୍ଟୁ 9 ଫ୍ୟାକ୍ଟୋରିଆଲ। ଏମିତି ବି ଲେଖିପାରିବା 10 ଇଣ୍ଟୁ 9 ଇଣ୍ଟୁ 8 ଇଣ୍ଟୁ 7 ଫ୍ୟାକ୍ଟୋରିଆଲ। ଏମିତି ଲେଖିଦେଇପାରିବା 10 ଇଣ୍ଟୁ 9 ଇଣ୍ଟୁ 8 ଇଣ୍ଟୁ 6 ଇଣ୍ଟୁ 5 ଫ୍ୟାକ୍ଟୋରିଆଲ। ଆଶା କରୁଛି ଏଗୁଡ଼ା ଆପଣମାନଙ୍କୁ ବୁଝା ପଡ଼ୁଥିବ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଯଦି ଆମେ 1ର ଫ୍ୟାକ୍ଟୋରିଆଲ କରିବା, 1ର ଫ୍ୟାକ୍ଟୋରିଆଲ 1 ହେବ, କାରଣ 1 ସହିତ ମଲ୍ଟିପ୍ଲାଏ କରିବାକୁ ଆଉ କିଛି ବି ନାହିଁ। ଯଦି ଆମେ 0ର ଫ୍ୟାକ୍ଟୋରିଆଲ କରିବା, ତାହେଲେ ମଧ୍ୟ 1 ହେବ। ଆପଣମାନେ କମେଣ୍ଟରେ ବତେଇବେ ଏଇଟା କେମିତି ହେଲା। କମ୍ବିନେସନ୍ ଯେତେବେଳେ ଆମେ ପୁରା ଡିଟେଲରେ ପଢ଼ିବା, ମୁଁ ଦରକାର ପଡ଼ିଲେ ଏଇଟାକୁ ବୁଝେଇଦେବି। ଜରୁରୀ ନାହିଁ, ଆପଣମାନେ ଖାଲି ମନେ ରଖିଲେ ଚଳିବ, 0 factorial equal to 1। Next ଦେଖନ୍ତୁ, ବର୍ତ୍ତମାନ ମୁଁ ଫ୍ୟାକ୍ଟୋରିଆଲ ରିଲେଟେଡ୍ ଅଳ୍ପ ଇନଫର୍ମେସନ୍ ଦେଇଦେଲି, କାରଣ ଫ୍ୟାକ୍ଟୋରିଆଲଟା ଇଜି ଜିନିଷ। ଆଶା କରୁଛି ଆପଣମାନେ ଜାଣିଥିବେ। ଯଦି ଫ୍ୟାକ୍ଟୋରିଆଲର କୌଣସି ଡାଉଟ୍ ଥାଏ, କମେଣ୍ଟରେ ବତେଇବେ। ସୋ ବର୍ତ୍ତମାନ NCR ମାନେ ଏନ୍ ଟି ଏଲିମେଣ୍ଟରୁ ଆମେ ଆର୍ ଟି ଏଲିମେଣ୍ଟକୁ ଯେତେବେଳେ ଚୁଜ୍ କରୁଛେ ଆଉ ତାର କମ୍ବିନେସନ୍ ବନାଉଛେ, ତାର ରେଜଲ୍ଟ କେତେ ଆସିବ? N factorial divided by n r factorial into n minus r factorial। Clear? ବୁଝା ପଡ଼ିଲା କି ନାହିଁ? କ୍ଲିୟର ଆପଣମାନଙ୍କୁ ବୁଝା ପଡ଼ୁଥିବ। NCR ର ଫର୍ମୁଲା ହେଲା n factorial divided by r factorial into n minus r factorial। ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଲେ ଆପଣମାନଙ୍କୁ ବୁଝା ପଡ଼ିଯିବ। ଏକ୍ଜାମ୍ପଲ୍ କ'ଣ? ଏଇଠି ମନେ କରାଯାଉ ପପୁ ଅଛି, ଦୀପୁ ଅଛି, ସୁରେଶ ଅଛି, PDS। Clear? Pappu, Dipu ଆଉ ସୁରେଶ। ଏଇଠି ଗୋଟେ କ୍ୱେଶ୍ଚିନ୍ ଆପଣମାନେ କରିବେ। ମନେ କରାଯାଉ ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ କରିବି, ଗୋଟେ କାମ କର, ଏଇ ତିନିଟା ଯେଉଁ ମେମ୍ବର ରହିଲେ, ପପୁ, ଦୀପୁ ଆଣ୍ଡ ସୁରେଶ, ଏମାନଙ୍କର ଦୁଇ ଦୁଇ ଜଣିଆ କମ୍ବିନେସନ୍ ଦରକାର, ଆଉ ସେଇଟା କେତେ ପ୍ରକାରର ପସିବୁଲ୍ ହେଇପାରିବ? ଆପଣମାନଙ୍କ ଭିତରୁ ଜଣେ ଆସିବେ, ସିଏ କହିବେ ପି ଆଉ ଡି ମାନେ ପପୁ ଆଉ ଦୀପୁକୁ ନେଇକି ଆମେ ଗୋଟେ ପେୟାର ବନେଇ ଦେଇପାରିବା। କ୍ଲିଅର କି ନାହିଁ? ଆଉ ଜଣେ ଆସିବେ, କହିବେ ମୁଁ ଦୀପୁ ସହିତ ସୁରେଶକୁ ନେଇକି ପେୟାର ବନେଇ ଦେଇପାରିବି। ମୁଁ କହିବି ବିଲକୁଲ ଠିକ୍ କଥା, ଅସୁବିଧା କିଛି ନାହିଁ। ଆଉ ଜଣେ ଆସିବେ, ସିଏ କହିବେ ମୁଁ ପପୁ ସହିତ ସୁରେଶର ମଧ୍ୟ କମ୍ବିନେସନ୍ ବନେଇ ଦେଇପାରିବି। ମୁଁ କହିବି ବିଲକୁଲ ଠିକ୍ ଅଛି, ତିନିଟା କମ୍ବିନେସନ୍ ହେଇଗଲା। ତ ଆଉ ଜଣେ ଏବେ କ୍ୱେଶ୍ଚିନ୍ କରିବେ, ସାର୍ ଆମେ PD ଲେଖିଲେ DP ତ ଲେଖିପାରିବା, DS ଲେଖିଲେ SD ତ ଲେଖିଦେଇପାରିବା, PS ଲେଖିଲେ SP ତ ଲେଖିଦେଇପାରିବା, ଯେଉଁଟାକି କମ୍ପ୍ଲିଟଲି ଭୁଲ। କ'ଣ ପାଇଁ ଭୁଲ? ଆମେ ଏଇଠି କ'ଣ କରୁଛେ? ଦୁଇ ଜଣ ପେୟାର ବନଉଛେ। ଗୋଟେ କପଲକୁ, ଗୋଟେ କପଲ, ମ୍ୟାରେଡ୍ କପଲ ଏପଟ ସେପଟ କରିକି ଆପଣମାନେ ରଖନ୍ତୁ, ବାଁ ପଟରେ ୱାଇଫ୍, ଡାହାଣ ପଟରେ ହଜବେଣ୍ଡ ରହିଲେ, ଅଦରୱାଇଜ ତାଙ୍କର ରୋଟେସନ୍ କରିଦିଅନ୍ତୁ, ପୋଜିସନ୍ ଚେଞ୍ଜ କରିଦିଅନ୍ତୁ। ପେୟାରିଂ ତ ଅଲଗା ହେଇଗଲାନି, ମାନେ କମ୍ବିନେସନ୍ ତ ଅଲଗା ହେଲାନି। ଗୋଟିଏ କପଲ ସେମାନେ ଚାହେ ବାଁ ଡାହାଣ ହେଇକି ଯେଉଁ ପଟରେ ବି ରୁହନ୍ତୁ, ତାକୁ ଆମେ କପଲ ହିଁ କହିବା। ସୋ ଯେତେବେଳେ ପପୁ ଆଉ ଦୀପୁର ସିଲେକ୍ସନ୍ ହେଇଛି, ସେମାନଙ୍କର ପେୟାରିଂ ହେଇଛି, ତାହେଲେ ଦୀପୁ ପପୁର ପେୟାରିଂ ମଧ୍ୟ ସେମ୍ ଜିନିଷ କି ନାହିଁ? ତ ତାକୁ ଅଲଗା ଆମେ ପଢ଼ିବାନି। ଏଇଟା ଆମେ କେଉଁ କେସ୍ରେ କହୁଛେ? କମ୍ବିନେସନ୍ କେସ୍ରେ। ବଟ୍ ପରମୁଟେସନ୍ ହେଇଥିଲେ, ପରମୁଟେସନ୍ରେ କ'ଣ ଆମେ ଯେତେବେଳେ ଆରେଞ୍ଜମେଣ୍ଟ କରୁଥିଲେ, ପରମୁଟେସନ୍ରେ ଆରେଞ୍ଜମେଣ୍ଟ CTU ଲେଖା ଥିଲା, ଆମେ ତାକୁ CUT ଲେଖିଦେଇପାରିବା। ଦେଖନ୍ତୁ, ସେମ୍ ଜିନିଷ ରହିଲା।
କିନ୍ତୁ ଏଇଟାକୁ ଆମେ ଦୁଇଟା ଆରେଞ୍ଜମେଣ୍ଟ ବୋଲି କହିବା, ଦୁଇଟା ଆରେଞ୍ଜମେଣ୍ଟ। ବଟ୍ ସିଲେକ୍ସନରେ ସେଇଟାକୁ କ'ଣ ହବ, କ'ଣ କୁହାହବ? ଗୋଟିଏ ସିଲେକ୍ସନ୍। ଆଶା କରୁଛି ପରମୁଟେସନ୍ ଆଉ କମ୍ବିନେସନ୍ର କୋର୍ କନସେପ୍ଟ ଆପଣମାନଙ୍କୁ ବୁଝା ପଡ଼ୁଥିବ। କ୍ଲିଅର? ଧ୍ୟାନର ସହିତ ଶୁଣନ୍ତୁ। ମୁଁ ଆପଣଙ୍କୁ ଆସ୍ୟୋର କରିଛି, କୌଣସି ବି ଜିନିଷରେ କମି କରେଇବିନି। ଯେତେ ପ୍ରକାର ନଲେଜ ଅଛି, ତାକୁ ଏକଦମ ଗୋଟେ ସାଧାରଣ ମଣିଷକୁ ଯେମିତି ବୁଝାଯାଏ, ସେମିତି ହିଁ ମୁଁ ବୁଝେଇବି। ଆପଣମାନଙ୍କୁ ସବୁ କ୍ଲିଅର ହେଇଯିବ। ତ ଏଇ ଯେଉଁ ତିନିଟା କମ୍ବିନେସନ୍ ବନିଲା, ଆମେ କ'ଣ କରିଛେ? ତିନିଟାରୁ ଦୁଇଟା ଚୁଜ୍ କରିଥିଲେ, ତିନିଟାରୁ ଦୁଇଟା ଚୁଜ୍ କରିଥିଲେ। ତ କୋଶ୍ଚିନ୍ ବର୍ତ୍ତମାନ ଆପଣମାନେ କହିବେ, ଏଇଟା ତିନିଟାରୁ ଦୁଇଟା ଚୁଜ୍ କରାହେଲା, ତିନିଟାରୁ ଗୋଟେ ଚୁଜ୍ କରନ୍ତୁ। ଗୋଟିଏ ଗୋଟିଏ ପେୟାର ବା ଗୋଟିଏ ଗୋଟିଏ ପ୍ରକାରର କମ୍ବିନେସନ୍। ଗୋଟିଏ ଗୋଟିଏ ପ୍ରକାର କମ୍ବିନେସନ୍ ମିନ୍ସ ଆମେ ଗୋଟିଏ ଗୋଟିଏ ଲୋକକୁ ଯଦି ଚୁଜ୍ କରିବା, ଆଇଦର ଆମେ ପପୁକୁ ଚୁଜ୍ କରିବା, ନହେଲେ ଦୀପୁକୁ, ନହେଲେ ସୁରେଶକୁ ଚୁଜ୍ କରିବା। PDS total ତିନି ପ୍ରକାରର କମ୍ବିନେସନ୍ ବନିପାରିବ। ଏଠି ଟୋଟାଲ ତିନି ପ୍ରକାର ହେଲା, ଏଇଟା ବି ତିନି ପ୍ରକାର ହେଲା। ଆଉ ଗୋଟେ କଣ୍ଡିସନ୍ ମୁଁ କହିବି, ତିନି ଜଣ ଅଛନ୍ତି, ସେଥିରୁ ତିନି ଜଣ ତିନି ଜଣ ତିନି ଜଣ ଲେଖା ନେଇକି ପେୟାର ବନାଯାଉ। ତିନି ଜଣ ନେଲେ ତ ଆଉ କୌଣସି ଲୋକ ବଳିବେ ହିଁ ନାହିଁ। ତିନି ଜଣ ଯଦି ନେବା ତାହେଲେ କେତେ? ଜଣେ ପପୁ ଗଲା, ଜଣେ ଦୀପୁ ଗଲା, ଜଣେ ସୁରେଶ ଗଲା। ୟାଙ୍କର ପୋଜିସନ୍ ଅଲଗା ଅଲଗା କଲେ କିଛି ତ ଫରକ ପଡ଼ୁନି। ତାମାନେ ଏମାନଙ୍କର କମ୍ବିନେସନ୍ ତ ଗୋଟିଏ ହିଁ କାଉଣ୍ଟ ହେବ। କ୍ଲିଅର କି ନାହିଁ? ଏଇ ଯେଉଁ ଜିନିଷଟା ଆମେ ଲେଖିଲେ, ଏଇ ଯେଉଁ ତିନିଟା ପର୍ସନକୁ ନେଇକି ସେମାନଙ୍କର ପେୟାରିଂ ବନେଇଲେ, ଯୋଡ଼େ ଯୋଡ଼େ ନେଇକି ଗୋଟେ କମ୍ବିନେସନ୍ କଲେ, ସିଙ୍ଗିଲ୍ ସିଙ୍ଗିଲ୍ ନେଇକି ଗୋଟେ କମ୍ବିନେସନ୍ କଲେ, ତିନି ତିନିଟା ନେଇକି ଗୋଟେ କମ୍ବିନେସନ୍ କଲେ, ସେଥିରେ ଆମକୁ ଜଣାପଡ଼ିଲା ଯେ କେତେ ପ୍ରକାରର କମ୍ବିନେସନ୍ ହେଇପାରିବ। ତ ମ୍ୟାଥମେଟିସିଆନ୍ ମାନେ କହିଲେ, ଯଦି ଆମେ ଏଇ ଟାଇପ୍ର କୋଶ୍ଚିନ୍କୁ ଏମିତି ଗୋଟେ ଗୋଟେ ପେୟାରର କମ୍ବିନେସନ୍ କରିକି ବନେଇକି ଲେଖିବା, ତାହେଲେ ଇମ୍ପସିବୁଲ୍ ହେଇଯିବ। ବଡ଼ ବଡ଼ ଯେତେବେଳେ ବଡ଼ ବଡ଼ ଗୋଷ୍ଠୀ ମିଳିବ ବା ବଡ଼ ବଡ଼ ଗ୍ରୁପ୍ ମିଳିବ, ସେଇ ଗ୍ରୁପକୁ ଯେତେବେଳେ ଆମେ ସିଲେକ୍ସନ୍ କରିବା ବା ସେମାନଙ୍କର କମ୍ବିନେସନ୍ ବନେଇବା, ସେତେବେଳେ ଡିଫିକଲ୍ଟ ହେଇଯିବ। କ'ଣ ଡିଫିକଲ୍ଟ ହେବ? ମନେ କରାଯାଉ ଗୋଟେ ଗାଁରେ ଟୋଟାଲ 30 ଜଣ ମେମ୍ବର ଅଛନ୍ତି, 30 ଜଣ ଅଲଗା ଅଲଗା ଲୋକ ଅଛନ୍ତି। 30 ଜଣଙ୍କୁ ନେଇକି ଆମେ ଦୁଇ ଦୁଇ ଜଣ ପେୟାର ବନେଇବା। 30 ଜଣଙ୍କର ନାଁକୁ ଦୁଇ ଦୁଇଟା ପେୟାର କରିକି ଲେଖିବା ପାଇଁ ହେଲେ ବହୁତ ଡିଫିକଲ୍ଟ ହେଇଯିବ। ତ ମ୍ୟାଥମେଟିସିଆନ୍ ମାନେ କ'ଣ କହିଲେ? ଗୋଟେ ଫର୍ମୁଲା ନିଆଯାଉ। ସେ ଫର୍ମୁଲା ହେଇଗଲା n factorial divided r factorial into n minus r factorial। ଏଇ ଫର୍ମୁଲାରେ ପୁଟ୍ କଲେ ଆପଣମାନଙ୍କର ଆନ୍ସର ୱିଦିନ୍ ସେକେଣ୍ଡ ମିଳିଯିବ ବା ଗୋଟେ ମିନିଟ୍ 2 ମିନିଟ୍ ଭିତରେ ମଧ୍ୟ ଆନ୍ସର ମିଳିଯିବ। କେମିତି ହେବ ଦେଖିବା, ଟ୍ରାଏ କରିକି ଦେଖିବା ହେଉଛି ନା ନାହିଁ। ଆମ ପାଖରେ ଏନ୍ ମାନେ କ'ଣ? ନମ୍ବର ଅଫ୍ ଗିଭେନ୍ ଏଲିମେଣ୍ଟ। ସେଥିରୁ ଆର୍ ହେଉଛି କ'ଣ? କମ୍ବିନେସନ୍, ଆମେ କେତେଟା ପେୟାରକୁ ନେଇକି କରିବା। ତ ଏଇଠି ଏନ୍ କେତେ? ଏନ୍ is equal to 3। ତିନି ଜଣ ଅଛନ୍ତି, ପପୁ, ଦୀପୁ ଆଣ୍ଡ ସୁରେଶ। ପପୁ ସାୟଦ ଦେଖୁଥିବ, ଯଦି ଦେଖୁଥିବ ପପୁ କମେଣ୍ଟରେ ମଧ୍ୟ ବତେଇବେ। ଦେଖନ୍ତୁ, ଏନ୍ is equal to 3 ହେଲା। ସୋ ଏନ୍ is equal to ଯଦି 3 ହେଲା, ଆମକୁ ଦରକାର କମ୍ବିନେସନ୍ କେତେ ବା ଆର୍ କେତେ? ଯେକୌଣସି ଦୁଇ ଜଣକୁ ନେବା। କାହାକୁ ନେବା ସେମିତି କିଛି ଟାର୍ଗେଟ୍ କରିନି କି ୟାକୁ ନେଲେ ହେବ, ନହେଲେ ହେବନି। ଏନି ଟୁ ପର୍ସନକୁ ଆମେ ଚୁଜ୍ କରିବା। ତ ଆମେ ଏନ୍ ଜାଗାରେ 3 ରଖିଲେ, ସି ଏଇଠି ଆର୍ ଜାଗାରେ 2 ରଖିଲେ, ଫର୍ମୁଲାରେ ପୁଟ୍ କରିକି ଦେଖିବା ହେଉଛି ନା ନାହିଁ। ଏନ୍ ଫ୍ୟାକ୍ଟୋରିଆଲ ମାନେ 3 factorial divided by r factorial ମାନେ 2 factorial into n minus r ମାନେ 3 ମାଇନସ୍ 2 ହେଲେ 1 ଫ୍ୟାକ୍ଟୋରିଆଲ is equal to କେତେ ହେଲା? ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି, 3 ମାଇନସ୍ 2ର ଫ୍ୟାକ୍ଟୋରିଆଲ ଇକ୍ୱାଲ୍ ଟୁ 3 ଫ୍ୟାକ୍ଟୋରିଆଲ କେତେ? 3 ଇଣ୍ଟୁ 2 ଡିଭାଇଡେଡ୍ ବାଇ 2 ଇଣ୍ଟୁ 3 ମାଇନସ୍ 1 କେତେ? 1। 2 ଫ୍ୟାକ୍ଟୋରିଆଲଟା 2 ଇଣ୍ଟୁ 1 ହେଇଯିବ, ତା ସହିତ 3 ମାଇନସ୍ 2 ହେଲେ 1। ଆଉ ଥରେ ଲେଖିଦେଉଛି, ଇକ୍ୱାଲ୍ ଟୁ ଉପରେ ହେଇଗଲା 6, ତଳେ ହେଲା 2, ଇକ୍ୱାଲ୍ ଟୁ 3। ଏଇ ଯେଉଁ 3 ମିଳିଲା, ଦେଖନ୍ତୁ, 1, 2, 3, ତିନିଟା କମ୍ବିନେସନ୍ ହେଇଥିଲା କି ନାହିଁ? ଆମେ ଦୁଇ ଦୁଇଟା ଚୁଜ୍ କରିଥିଲେ, ତିନିଟାରୁ ଟୋଟାଲ୍ ତିନିଟା କମ୍ବିନେସନ୍ ହେଇଥିଲା। ଆଉ ଏଇ ଫର୍ମୁଲାରେ ପୁଟ୍ କଲେ ଆମର ଆନ୍ସର ବି ମିଳିଗଲା। ତାମାନେ ବର୍ତ୍ତମାନ ଯଦି 30 ଜଣ ମେମ୍ବର ଥାଆନ୍ତି, ସେଥିରୁ ଆମେ ଯଦି ଦୁଇ ଦୁଇ ଜଣ କମ୍ବିନେସନ୍ ବନେଇବା, ତାହେଲେ କ'ଣ ହେବ? 30ର ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ 2ର ଫ୍ୟାକ୍ଟୋରିଆଲ ଇଣ୍ଟୁ 30 ମାଇନସ୍ 2ର ଫ୍ୟାକ୍ଟୋରିଆଲ is equal to କେତେ ହେଲା? 30 ଇଣ୍ଟୁ 30 ଇଣ୍ଟୁ 29 ଇଣ୍ଟୁ 28 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ 2 ଫ୍ୟାକ୍ଟୋରିଆଲ ମାନେ କେତେ? 2 ଇଣ୍ଟୁ 1। ମୁଁ କହିବି ବର୍ତ୍ତମାନ ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍। ସୋ 30 ମାଇନସ୍ 2 ହେଲେ କେତେ ହେବ? 28 ଫ୍ୟାକ୍ଟୋରିଆଲ। ମୁଁ ଏଇଠି କ'ଣ ଆପ୍ଲାଏ କଲି ଟ୍ରିକ୍? 30 ଫ୍ୟାକ୍ଟୋରିଆଲକୁ ଯଦି ଆମେ 30ଟା ନମ୍ବରକୁ ମଲ୍ଟିପ୍ଲାଏ କରିବା, ପୁରା ରାତି ପାହିଯିବ। ତ ସେଥିପାଇଁ ଆମେ କ'ଣ କରିବା? 30 ଫ୍ୟାକ୍ଟୋରିଆଲକୁ 30 ଇଣ୍ଟୁ 29 ଇଣ୍ଟୁ 28ର ଫ୍ୟାକ୍ଟୋରିଆଲ କରିକି ଲେଖିଦେଇପାରିବା କି ନାହିଁ? ମୁଁ ବତେଇଥିଲି, ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଏକ୍ସପ୍ଲେନ୍ ହେଇଛି। ତ 28ର ଫ୍ୟାକ୍ଟୋରିଆଲ ହେଲା ମାନେ ଏଇଠି 28ର ଫ୍ୟାକ୍ଟୋରିଆଲ, ତଳେ 28ର ଫ୍ୟାକ୍ଟୋରିଆଲ କ୍ୟାନସେଲ୍। ଏଇଟା ସବୁବେଳେ ମାଇଣ୍ଡରେ ଚାଲିଥିବ, ଯେହେତୁ 30ରୁ 2 ମାଇନସ୍ ହେଇଛି, 28 ହେବ। ତଳେ 28 ଫ୍ୟାକ୍ଟୋରିଆଲ, ଉପରେ 28 ଫ୍ୟାକ୍ଟୋରିଆଲ କ୍ୟାନସେଲ୍ ହେବ। ତ ସେଥିପାଇଁ 28 ଫ୍ୟାକ୍ଟୋରିଆଲକୁ କ୍ୟାନସେଲ୍ କରାଯାଉ। ବର୍ତ୍ତମାନ 2ରେ ଯଦି କ୍ୟାନସେଲ୍ କରିବା, 30 ଯିବ 15ରେ। 15 ସହିତ 29କୁ ମଲ୍ଟିପ୍ଲାଏ କରନ୍ତୁ। 15 ସହିତ 29 ମାନେ 30 ମାଇନସ୍ 1, 15 ତିରି 45, 450ରୁ 1 ଗଲେ କେତେ? 449 ଟାଇପ୍ର ଆମେ ଆରେଞ୍ଜମେଣ୍ଟ କରିପାରିବା। କାଲକୁଲେସନ୍ ଠିକ୍ ହେଇଛି କି ନାହିଁ? ସରି, ମାଇନସ୍ 15 ହେବ ନା, Is equal to 435. So clear ହେଲା କି ନାହିଁ? ଟୋଟାଲ 435 ପ୍ରକାରର କମ୍ବିନେସନ୍ ବନିପାରିବ। 15 ଇଣ୍ଟୁ 30 ମାଇନସ୍ 1 ଆମେ କଲେ, 29 ମଲ୍ଟିପ୍ଲାଏ କରିବାର ଥିଲା, ସର୍ଟକଟ୍ରେ ଆପ୍ଲାଏ କଲେ। ଏତିକି ବୁଝା ପଡ଼ିଲା କମ୍ବିନେସନ୍ର। ସୋ ବର୍ତ୍ତମାନ ଆମେ କମ୍ବିନେସନ୍ର କୋଶ୍ଚିନ୍ କରିବା। କୋଶ୍ଚିନ୍ କଲେ ଧୀରେ ଧୀରେ ଜଣାପଡ଼ିଯିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇଲି। ବର୍ତ୍ତମାନ କୋଶ୍ଚିନ୍ରେ ଡିଫରେଣ୍ଟ ଟାଇପ୍ର ଏକ୍ଜାମ୍ପଲ୍ ଆପଣମାନେ ଦେଖିବେ। କୋଶ୍ଚିନ୍ ଟୋଟାଲ୍ ମୁଁ ବହୁତ କମ୍ କୋଶ୍ଚିନ୍ କରାଇବି ଆଉ ସବୁତିକ ଏକ୍ଜାମ୍ପଲ୍ ଦେଇଦେବି ଘରକୁ। 1, 2, 3, 4, 5, 6, 7, 8, 9, ଟୋଟାଲ୍ 8ଟା କୋଶ୍ଚିନ୍ ଅଛି। ମୁଁ ଟୋଟାଲ୍ 2ରୁ 3ଟା କୋଶ୍ଚିନ୍ କରାଇବି। ଫଟାଫଟ ଦେଖନ୍ତୁ, 2ରୁ 3ଟା କୋଶ୍ଚିନ୍, ଆଉ ବାକି ସବୁ ଆପଣମାନଙ୍କ ପାଇଁ ହୋମୱାର୍କ। ଗୋଟେ ବାସ୍କେଟ୍ରେ 3ଟା ବ୍ଲୁ ବଲ୍ ଅଛି। ବଲ୍ କଣ୍ଡିସନ୍ ସରିଥିଲା, ମାନେ କଲର୍ ବଲ୍ ବାଲା କଣ୍ଡିସନ୍ ଆମେ ଦେଖିଥିଲେ, କୋଶ୍ଚିନ୍ କରିଥିଲେ। ବର୍ତ୍ତମାନ ଗୋଟେ ବାସ୍କେଟ୍ରେ ଅଛି 3ଟା ବ୍ଲୁ ବଲ୍, ବ୍ଲୁ ବଲ୍ 3ଟା ହେଇଗଲା। ତାପରେ 2ଟା ଗ୍ରୀନ୍ ବଲ୍, ଗ୍ରୀନ୍ ବଲ୍ 2ଟା ହେଇଗଲା। 5ଟା ରେଡ୍ ବଲ୍, 5ଟା red ball, R R R R R. So ଆମେ କ'ଣ କରିବା? 1, 2, 3 ସବୁ ନମ୍ବରିଂ କରିଦେବା, କାରଣ ସବୁ ବଲ୍ ଅଲଗା ଅଲଗା। ବୁଝିପାରିଲେ କି ନାହିଁ? ସୋ ଦେଖନ୍ତୁ, ହେଇଗଲା। ଆମକୁ ଦରକାର 4ଟା ବଲ୍କୁ ପିକ୍ କରିବା। କମ୍ବିନେସନ୍ ଦେଖନ୍ତୁ କେମିତି ବନିବ। ଆମ ପାଖରେ ଟୋଟାଲ ଏଲିମେଣ୍ଟ କେତେ ଅଛି? ଏନ୍ is equal to କେତେ? 3 ପ୍ଲସ୍ 2 5 ପ୍ଲସ୍ 5, ଟୋଟାଲ 10ଟା ଏଲିମେଣ୍ଟ ଅଛି। ସେଇ 10ଟା ଏଲିମେଣ୍ଟରୁ, 10ଟା ଏଲିମେଣ୍ଟ ଅଛି, ସେଇ 10ଟା ଏଲିମେଣ୍ଟରୁ ଆମକୁ 4ଟା ବଲ୍କୁ ପିକ୍ କରିବା ପାଇଁ ପଡ଼ିବ ରାଣ୍ଡମଲି। ମାନେ ବର୍ତ୍ତମାନ ଆମେ କ'ଣ କରୁଛେ? ଏକ୍ସପେରିମେଣ୍ଟ କରୁଛେ। What is the probability that 2 are green and 2 are blue? 2ଟା ଗ୍ରୀନ୍ ହେଇଥିବେ ଆଉ 2ଟା ବ୍ଲୁ ହେଇଥିବେ। ପ୍ରଥମତଃ ଦେଖନ୍ତୁ, ଆମେ 10ଟାରୁ 4ଟା ବଲ୍ ଯଦି କେବଳ ଚୁଜ୍ କରିବା, 10ଟାରୁ ଏନି 4ଟା ଯଦି ଚୁଜ୍ କରିବା, ତାହେଲେ କେତେ ପ୍ରକାରର କମ୍ବିନେସନ୍ ବନିବ? ସେଇଟା ହେଇଯିବ ଆମର ସାମ୍ପୁଲ ସ୍ପେସ୍। ମୁଁ ଆଉ ଥରେ କହୁଛି, ବର୍ତ୍ତମାନ ଆମର ଏକ୍ସପେରିମେଣ୍ଟ ହେଉଛି 4ଟା ବଲ୍କୁ ଚୁଜ୍ କରିବା। ଇଭେଣ୍ଟ ହେଉଛି ଆମକୁ 2ଟା ଗ୍ରୀନ୍ ଦରକାର, 2ଟା ବ୍ଲୁ ଦରକାର। ଇଭେଣ୍ଟ ବିଷୟରେ ପଛକୁ ଯିବା, ପ୍ରଥମେ ଏକ୍ସପେରିମେଣ୍ଟର ଆଉଟକମ୍ କ'ଣ ଆସୁଛି ଦେଖିବା। ଯେତେବେଳେ 4ଟା ବଲ୍ ଅନ୍ଧାଧୁନ ଆମେ ପିକ୍ କରିବା, ପପୁ ଆସିବ ସାଙ୍ଗେ ସାଙ୍ଗେ କ'ଣ କରିବ? ୟା ଭିତରୁ 4ଟା ବଲ୍କୁ ପିକ୍ କରିବ। ପପୁ 4ଟା ବଲ୍ରେ, ପପୁର ଯେଉଁ 4ଟା ବଲ୍କୁ ସିଲେକ୍ଟ କରିବ, ସେଥିରେ ବ୍ଲୁ, ଗ୍ରୀନ୍, ରେଡ୍ ମିଶିକି ଆସିପାରେ, କେବଳ ବ୍ଲୁ ଆସିପାରେ, କେବଳ ବ୍ଲୁ 3ଟା ଅଛି, ବ୍ଲୁ 3ଟା ଗ୍ରୀନ୍ ଗୋଟେ ଆସିପାରେ, କିମ୍ବା ବ୍ଲୁ 3ଟା ରେଡ୍ ଗୋଟେ ଆସିପାରେ, କିଛି ବି ଆସିପାରେ। ଆମେ ଜାଣିନୁ କ'ଣ ଆସିବ, ବଟ୍ ସେମିତି ଆଉଟକମ୍ କେତେଟା ଆସିବ, ସେଟାକୁ ପସିବୁଲ୍ ଆଉଟକମ୍ କୁହାଯିବ। ଅନ୍ଧାଧୁନ ଆମେ ଯଦି 4ଟା ବଲ୍କୁ ପିକ୍ କରିବା, ଏନି ଟାଇପ୍ ଅଫ୍ ବଲ୍ ଆସିପାରେ, ଆଉ ତାର ଯେଉଁ କମ୍ବିନେସନ୍ ବନିବ ବା ତାର ଯେଉଁ ଆଉଟକମ୍ ଆସିବ, ସେଇ ଟୋଟାଲ୍ ଆଉଟକମ୍ଟାକୁ ଆମେ ସାମ୍ପଲ୍ ସ୍ପେସ୍ ଭିତରେ ଲେଖିବା। ଫର୍ମୁଲା କ'ଣ? ଆମେ 10ଟାରୁ ଏନି 4 ବଲ୍କୁ ଚୁଜ୍ କରୁଛେ। ଏବେ ମୁଁ ଆପଣଙ୍କୁ ଆଗକୁ କହିବି କ'ଣ କରିବେ। ଏନି 4 ବଲ୍କୁ ଚୁଜ୍ କଲେ ଆମେ କ'ଣ କରିବା? ଫର୍ମୁଲା ପୁଟ୍ କରିବା, 10 factorial divided by 4 factorial into 10 minus 4, ମୁଁ ଡାଇରେକ୍ଟ ଲେଖୁଛି 6 ଫ୍ୟାକ୍ଟୋରିଆଲ। କ୍ଲିୟର କି ନାହିଁ? ସୋ 10 ଫ୍ୟାକ୍ଟୋରିଆଲକୁ ବର୍ତ୍ତମାନ ଆମେ ଲେଖିଦେବା 10 into 9 into 8 into 7 into 6 factorial. 6 factorial, 6 factorial cancel. ଉପରେ ହେଇଗଲା 10, 9, 8, 7, ତଳେ ହେଇଯିବ 4, 3, 2, 1। ସୋ 4ରେ କ୍ୟାନସେଲ୍ କଲେ 8 ଯିବ 2ରେ, 2 ସହିତ 2 କ୍ୟାନସେଲ୍, 3ରେ କ୍ୟାନସେଲ୍ କଲେ 9 ଯିବ 3ରେ। 10 ଇଣ୍ଟୁ 3 30, 30 ଇଣ୍ଟୁ 7, 30 ଇଣ୍ଟୁ 7 ହେଲେ 21 ହେଲେ 210। ଟୋଟାଲ 210 ପ୍ରକାରରେ ଆମେ ସେଥିରୁ ବଲ୍କୁ ୱିଡ୍ର କରିଦେଇପାରିବା। ସୋ ମୁଁ ଏଗୁଡ଼ା ଇରେଜ୍ କରିଦେଇକି ଡାଇରେକ୍ଟ 210 ଲେଖିଦେଉଛି। ସୋ ଏଇଠି କେତେ ହେଲା? 210। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଯେତେବେଳେ ଆପଣମାନେ ସାମ୍ପଲ୍ ସ୍ପେସ୍ ଫାଇଣ୍ଡ ଆଉଟ୍ କରିବେ, sample space is equal to 10ଟା ବଲ୍ରୁ 4ଟା ବଲ୍କୁ ଚୁଜ୍ କରିବା, ଏନି 4ଟା ବଲ୍। ଫର୍ମୁଲା ହେଇଯିବ 10 factorial divided by 4 factorial into 10 minus 4 ହେଲେ 6 ଫ୍ୟାକ୍ଟୋରିଆଲ ଇକ୍ୱାଲ୍ ଟୁ 10 ଫ୍ୟାକ୍ଟୋରିଆଲକୁ 10, 9, 8, 7 ଲେଖିବା, ତଳେ 4 ଫ୍ୟାକ୍ଟୋରିଆଲକୁ 4, 3, 2, 1 ଲେଖିବା, ଏଠି 6 ଫ୍ୟାକ୍ଟୋରିଆଲ ଲେଖିଦେବା, ତାପରେ ତଳେ କ୍ୟାନସେଲ୍ କରିବା, into 6 factorial. 6 factorial, 6 factorial cancel. 4ରେ cancel କଲେ 8 ଯିବ 2ରେ, 2 ସହିତ 2 କ୍ୟାନସେଲ୍, 3ରେ କ୍ୟାନସେଲ୍ କଲେ 9 ଯିବ 3ରେ। 7 ଇଣ୍ଟୁ 3 ହେଲେ 21, 21 ଇଣ୍ଟୁ 10 ହେଇଗଲା କେତେ? 210। ସାମ୍ପୁଲ ସ୍ପେସ୍ ଆମର ଆସିଲା 210। ବଟ୍ ଆମକୁ ଦରକାର ଇଭେଣ୍ଟ ଭିତରେ ଥିବା ଏଲିମେଣ୍ଟ ବା ସାମ୍ପୁଲ ସ୍ପେସ୍ ନ ଲେଖିକି ଏଇଠି ପସିବୁଲ୍ ଆଉଟକମ୍ ଲେଖିଦିଅନ୍ତୁ। ବର୍ତ୍ତମାନ ଆମକୁ ଫେଭରେବୁଲ୍ ଆଉଟକମ୍ ଦରକାର। ଫେଭରେବୁଲ୍ ଆଉଟକମ୍ରେ କ'ଣ? 4ଟା ବଲ୍ରୁ 2ଟା ହେଇଥିବା ଦରକାର ବ୍ଲୁ, 2ଟା ହେଇଥିବା ଦରକାର ଗ୍ରୀନ୍, ମାନେ ବ୍ଲୁ ଦରକାର ଆଉ ଗ୍ରୀନ୍ ଦରକାର। ଏବେ ଦେଖନ୍ତୁ କମ୍ବିନେସନ୍ ଆମକୁ କେମିତି ହେଲ୍ପ କରିବ। ଆମେ ଏଇଟାକୁ ନର୍ମାଲ କ୍ୟାଲକୁଲେସନ୍ କରିପାରିବାନି, କମ୍ବିନେସନ୍ ହିଁ ଆମକୁ ହେଲ୍ପ କରିବ। କମ୍ବିନେସନ୍ କେମିତି ହେଲ୍ପ କରିବ ସାର୍? ଟୋଟାଲ ବ୍ଲୁ ବଲ୍ କେତେଟା ଅଛି? 3ଟା ବ୍ଲୁ ବଲ୍ ଅଛି। ତ 3ଟା ବ୍ଲୁ ବଲ୍ରୁ ଆମେ ଏନି 2 ପିକ୍ କରିପାରିବା, କାରଣ 4ଟା ଭିତରୁ 2ଟା ଦରକାର ବ୍ଲୁ, 2ଟା ଦରକାର ଗ୍ରୀନ୍। ତ ବ୍ଲୁ 3ଟାରୁ 2ଟା ଆମେ ଚୁଜ୍ କଲେ, ତା ସହିତ ମଲ୍ଟିପ୍ଲାଏ କରିବା। ଗ୍ରୀନ୍ କେତେଟା ଅଛି? ଗ୍ରୀନ୍ 2ଟା ଅଛି, ସେଥିରୁ ବି ଆମେ 2ଟା ଚୁଜ୍ କରିବା। ଦେଖନ୍ତୁ, ଯେତେବେଳେ ବ୍ଲୁ 2ଟା ଆଉ ଗ୍ରୀନ୍ 2ଟା ଆମେ ଚୁଜ୍ କଲେ, ଟୋଟାଲ୍ ମିଶିକି କେତେ ହେବ? 4ଟା। କିନ୍ତୁ ବ୍ଲୁ ଆଉ ଗ୍ରୀନ୍ କେତେ ଅଛି ଆଭେଲେବୁଲ୍? ବ୍ଲୁ ଆମ ପାଖରେ 3ଟା ଅଛି, ଗ୍ରୀନ୍ 2ଟା ଅଛି। ତ ବ୍ଲୁ ଯଦି 2ଟା ଚୁଜ୍ କରିବା, ସେଇ 3ଟାରୁ 2ଟା ଚୁଜ୍ କରିବା। ଗ୍ରୀନ୍ ଯଦି ଚୁଜ୍ କରିବା, ସେଇ 2ଟାରୁ 2ଟା ଚୁଜ୍ କରିବା। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ କମ୍ବିନେସନର ଫର୍ମୁଲା ପୁଟ୍ କରିବା। 3 ତଳେ 2 ଅଛି ମାନେ 3 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ 2 ଫ୍ୟାକ୍ଟୋରିଆଲ ଇଣ୍ଟୁ 3 ମାଇନସ୍ 2 ହେଲେ 1 ଫ୍ୟାକ୍ଟୋରିଆଲ। ସୋ ଉପରେ ଏଇଟା ସର୍ଟକଟ୍ ଏହାର ଅଛି, ମୁଁ ଆଗକୁ ମଧ୍ୟ ସର୍ଟକଟ୍ ବତେଇବି ଧୀରେ ଧୀରେ। 3 ଇଣ୍ଟୁ 2 ତଳେ ହେଇଗଲା 2, 2 2 କ୍ୟାନସେଲ୍, ଇକ୍ୱାଲ୍ ଟୁ କେତେ ହେଇଯିବ? 3 ହେବ। ବୁଝା ପଡ଼ିଲା? ସୋ 3C2 ହେଲେ 3 ହେବ ଆନ୍ସର୍। ତ ଏଇଠି ମୁଁ ସବୁତିକ ଇରେଜ୍ କରିକି ଏଇଠି 3 ଲେଖିଦେଉଛି। ତାପରେ 2C2 ଅଛି, ତାମାନେ 2 factorial divided by 2 factorial into 2 minus 2 ହେଲେ 0 factorial। 2 factorial 2 factorial cancel, 0 factorial ମାନେ 1। ଆନ୍ସର୍ କେତେ ହେବ? 1। ତ ଆମେ ଏଇଠି କ'ଣ କରିବା? ଏଇଠି 1 ଲେଖିବା। ବୁଝିପାରିଲେ କି ନାହିଁ? ଟୋଟାଲ ଆମ ପାଖରେ କେତେଟା ବଲ୍ ଥିଲା? 10ଟା ବଲ୍ ଥିଲା। 10ଟା ବଲ୍ରୁ ଏନି 4 ଆମେ ଚୁଜ୍ କଲେ ଟୋଟାଲ 210 ପ୍ରକାରର କମ୍ବିନେସନ୍ ବନିଥିଲା। ବଟ୍ ଆମକୁ କହିଥିଲା 2ଟା ଗ୍ରୀନ୍ ଆଉ 2ଟା ବ୍ଲୁ ବଲ୍ର ଆସିବାର ପ୍ରୋବାବିଲିଟି କେତେ। ତ ଆମେ ଦେଖିଲେ କି 3ଟା ଟୋଟାଲ ବ୍ଲୁ ବଲ୍ ଅଛି, ସେଥିରୁ 2ଟା ଚୁଜ୍ କରିବା ପାଇଁ ପଡ଼ିବ ଆଉ 2ଟା ଗ୍ରୀନ୍ ବଲ୍, ସେଥିରୁ 2ଟା ଯାକ ଚୁଜ୍ କରିବା ପାଇଁ ପଡ଼ିବ। ତାହେଲେ 3 ଇଣ୍ଟୁ 1 ହେଲେ ଟୋଟାଲ 3 ପ୍ରକାରର ଫେଭରେବୁଲ୍ ଆଉଟକମ୍ ମିଳିଲା। ତାହେଲେ ଟୋଟାଲ ଫେଭରେବୁଲ୍ ଆଉଟକମ୍ କେତେ? 3ଟା। 3ଟା ଫେଭରେବୁଲ୍ ଆଉଟକମ୍ ହେଲେ ଆମ ପାଖରେ ବର୍ତ୍ତମାନ ଆନ୍ସର ଯେତେବେଳେ ଦରକାର, ଆମେ କ'ଣ ଲେଖିବା? 3 ଇଣ୍ଟୁ 1 ହେଲେ 3, ଫେଭରେବୁଲ୍ ଆଉଟକମ୍ 3 ହେଇଗଲା। Probability of getting 2 green 2 blue answer କେତେ ହେବ? 3 ଡିଭାଇଡେଡ଼ ବାଇ 210 ଇକ୍ୱାଲ୍ ଟୁ 1 ଡିଭାଇଡେଡ଼ ବାଇ 70। 1 ବାଇ 70 ହେବ କରେକ୍ଟ ଆନ୍ସର। ବୁଝିପାରିଲେ କେମିତି ହେଲା ଆନ୍ସର? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର କନସେପ୍ଟ ଆହୁରି କ୍ଲିୟର ହେବ। ଗୋଟେ ବାସ୍କେଟ୍ରେ 3ଟା ବ୍ଲୁ, 2ଟା ଗ୍ରୀନ୍, 5ଟା ରେଡ୍ ବଲ୍, ଡିଟୋ ସେଇ କଣ୍ଡିସନ୍। ସେଥିରୁ 3ଟା ବଲ୍ ଆମେ ଚୁଜ୍ କରିବା। ଟୋଟାଲ ବଲ୍ କେତେ ଥିଲା? 10ଟା। ସେଥିରୁ ଆମେ 3ଟା ଚୁଜ୍ କରିବା। 10 factorial divided by 3 factorial into 10 minus 3 ହେଲେ 7 factorial is equal to 10 9 8 7 factorial divided by 3 2 1 into 7 factorial। 7 7 cancel, 3ରେ cancel କଲେ 9 ଯିବ 3ରେ, 2ରେ କ୍ୟାନସେଲ୍ କଲେ 8 ଯିବ 4ରେ। 4 ଇଣ୍ଟୁ 3 12, 12 ପ୍ଲସ୍ 10 ହେଲେ କେତେ ହେବ? 12 ଇଣ୍ଟୁ 10 ହେଲେ 120, 120। ବୁଝିପାରିଲେ କି ନାହିଁ? 4 3 12, 10, 120। ୟା ପୂର୍ବର କାଲକୁଲେସନ୍ କ'ଣ ଥିଲା? 7 21 10, ଟୋଟାଲ୍ ହେଇଗଲା 210 ପ୍ରକାର ଆରେଞ୍ଜମେଣ୍ଟ ହେଇଥିଲା। ସୋ ଏଠି ଆମେ ଏନି 3 ଚୁଜ୍ କରିବା, 10ଟାରୁ ଏନି 3, ତାହେଲେ ଟୋଟାଲ୍ ସେମିତି କେତେଟା କମ୍ବିନେସନ୍ ବନିବ? ଟୋଟାଲ୍ 120ଟା କମ୍ବିନେସନ୍ ବନିବ। ସୋ 120ଟା କମ୍ବିନେସନ୍ରୁ ସେଇ 3ଟା ବଲ୍ ଭିତରୁ, ଏଇଟା ଥିଲା ଆମର ଏକ୍ସପେରିମେଣ୍ଟ, ଇଭେଣ୍ଟ କ'ଣ ଥିଲା? At least one is red। ଏବେ ଦେଖନ୍ତୁ, ଆଟଲିଷ୍ଟ କଣ୍ଡିସନ୍ ଆସିଲା। At least one is red ମାନେ ଗୋଟିଏ ରେଡ୍ ହେଲେ ଚଳିବ, ଦୁଇଟା ରେଡ୍ ହେଲେ ଚଳିବ, ତିନିଟି ଯାକ ରେଡ୍ ହେଲେ ମଧ୍ୟ ଚଳିବ। ସୋ କମ୍ବିନେସନ୍ ଦେଖନ୍ତୁ ଏଠି କେମିତି ବନିବ। ପ୍ରଥମ କେସ୍ରେ ଆମର ଟୋଟାଲ୍ 3ଟା ବଲ୍ ଦରକାର, ଗୋଟିଏ ରେଡ୍ ନେବା, ବାକି 2ଟା ଯାହା ହେଲେ ବି ଚଳିବ। ଦ୍ୱିତୀୟ କେସ୍ରେ 2ଟା ରେଡ୍ ନେବା, ବାକି ଗୋଟେ ଯାହା ହେଲେ ବି ଚଳିବ। ତୃତୀୟ କେସ୍ରେ 3ଟି ଯାକ ଆମକୁ ରେଡ୍ ଦରକାର। ଏଇ ସବୁତିକ ଆମକୁ ଆଡ଼୍ କରିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି? କୋଶ୍ଚିନ୍ ଏତେ ଡିଫିକଲ୍ଟ ଆପଣମାନଙ୍କର ପଚାରିବନି, ମୁଁ ଆପଣମାନଙ୍କୁ ଡିଟେଲରେ ବତାଉଛି, ଆରାମସେ ବୁଝନ୍ତୁ। ଏତେ ଡିଫିକଲ୍ଟ ପଚାରିଲେ ମଧ୍ୟ ଆପଣମାନେ କରିଦେବେ ଆନ୍ସର୍। ସୋ ଗୋଟିଏ ରେଡ୍ ଦରକାର। ଟୋଟାଲ୍ ରେଡ୍ କେତେ ଥିଲା? 5ଟା ରେଡ୍ ବଲ୍ ଥିଲା। ସୋ 5ଟା ରେଡ୍ରୁ ଗୋଟିଏ ଚୁଜ୍ କରିବା, କ୍ଲିଅର? ମଲ୍ଟିପ୍ଲାଏଡ୍ ବାଇ ବାକି 2ଟା କିଛି ବି ହେଲେ ଚଳିବ। ବାକି 2ଟା ପାଇଁ 5ଟା ରେଡ୍ ବଲ୍ ଗଲା ପରେ ବାକି 2ଟା ଆପଣମାନଙ୍କର ଗ୍ରୀନ୍ ହେଇପାରେ କିମ୍ବା ବ୍ଲୁ ହେଇପାରେ। ଗୋଟିଏ ରେଡ୍ କଣ୍ଡିସନ୍ ଆମେ ଦେଖୁଛେ, ଗୋଟିଏ ରେଡ୍ରେ ଗ୍ରୀନ୍ ଆଉ ବ୍ଲୁରେ ଦେଖିଲେ ମାନେ ଏଠି ମଧ୍ୟ 5ଟା ବଲ୍। ସୋ ଆଉ 5ଟା ଯେଉଁ ରହିଲା, ସେଥିରୁ ଆମେ 2ଟା ଚୁଜ୍ କରିପାରିବା। ଟୋଟାଲ୍ 1 ପ୍ଲସ୍ 2, 3ଟା ବଲ୍ ଚୁଜ୍ ହେଲା କି ନାହିଁ? ଫାର୍ଷ୍ଟ କଣ୍ଡିସନ୍ ବୁଝିଲେ? ଆମେ ଫାର୍ଷ୍ଟ କଣ୍ଡିସନରେ ଗୋଟିଏ ରେଡ୍ ଚୁଜ୍ କଲେ, ବାକି 2ଟା ଏନି 2 ଚୁଜ୍ କରିବା। ସେକେଣ୍ଡ କଣ୍ଡିସନରେ ଆମେ 2ଟା ରେଡ୍ ଚୁଜ୍ କଲେ। 2ଟା ରେଡ୍ ମାନେ ଟୋଟାଲ୍ 5ଟା ରେଡ୍ରୁ ଆମେ 2ଟା ଚୁଜ୍ କଲେ। ଭଲରେ ନୋଟିସ୍ କରନ୍ତୁ, ଏଠି ମୁଁ ମଲ୍ଟିପ୍ଲିକେସନ୍ କରିଛି, ଏଠି ମୁଁ ଆଡ଼ିସନ୍ କରିଛି। ବୁଝିପାରିଲେ କି ନାହିଁ? ସୋ ସେଇଟାକୁ ଭୁଲ କରିବେନି, ଓଲଟା ଯଦି ସାଇନ୍ ଦେବେ ତାହେଲେ ଭୁଲ ହେଇଯିବ। ସୋ 5ଟା ରେଡ୍ରୁ ଏନି 2 ଦରକାର, ତା ସହିତ ମଲ୍ଟିପ୍ଲାଏ କରିବା, ଆଉ ଯେଉଁ 5ଟା ରହିଲା ବ୍ଲୁ ଆଉ ଗ୍ରୀନ୍ ବଲ୍, ସେଥିରୁ ଆମକୁ ଗୋଟିଏ ଦରକାର। କ୍ଲିଅର ହେଲା? ପ୍ଲସ୍ ତା ସହିତ ତିନିଟି ଯାକ ଆର୍ ହେଲେ ଚଳିବ, ତାମାନେ 5ଟା ରେଡ୍ରୁ ଆମେ ଏନି 3 ଚୁଜ୍ କରିଦେଲେ ମଧ୍ୟ ଚଳିବ। ହେଇଗଲା ତିନି ତିନିଟା ବଲ୍। ଏଠି ଦେଖନ୍ତୁ, 1 2 3ଟା, ଏଠି 2 1 3ଟା, ଏଠି 3ଟା।
ତିନିଟା ତିନିଟା ବଲ୍ ସିଲେକ୍ସନ୍ ହେଉଛି କି ନାହିଁ? 5C1 ମୁଁ ଆପଣଙ୍କୁ ଏବେ ବତେଇଥିଲି, 5 ହିଁ ହେବ, ମଲ୍ଟିପ୍ଲାଏଡ୍ ବାଇ 5C2। ୟାର ସର୍ଟକଟ୍ ହେଉଛି 5 ଇଣ୍ଟୁ 4 ବାଇ 2 ଡାଇରେକ୍ଟ କରନ୍ତୁ। 5 ଇଣ୍ଟୁ 4 ବାଇ 2 ଡାଇରେକ୍ଟ। ସୋ 2 ସହିତ 4 କ୍ୟାନସେଲ୍ କଲେ 2, 5 ଇଣ୍ଟୁ 2 ହେଲେ କେତେ ହେବ? 10। ପ୍ଲସ୍ ଏଠି କେତେ ହେଇଯିବ? ଏଠି ମଧ୍ୟ 10, 5C2 ଅଛି, ଇଣ୍ଟୁ 5 ପ୍ଲସ୍ 5C3 ମାନେ କେତେ ହେବ? ଦେଖନ୍ତୁ, 5 ଫ୍ୟାକ୍ଟୋରିଆଲ ଡିଭାଇଡ୍ ବାଇ 5 ମାଇନସ୍, ଦେଖନ୍ତୁ, 2 ଆଉ 3 ମିଶିକି ଯେହେତୁ 5 ହେଉଛି, 2 କେସ୍ରେ ଯାହା ଆନ୍ସର୍, 3 କେସ୍ରେ ମଧ୍ୟ ସେ ଆନ୍ସର୍। ବୁଝା ପଡ଼ିଲା କି ନାହିଁ? ସେଇ 10 ହିଁ ହେବ, ଚେକ୍ କରି ଦେଖିବା। ସୋ 3 ଫ୍ୟାକ୍ଟୋରିଆଲ ଇଣ୍ଟୁ 5 ମାଇନସ୍ 3 ହେଲେ 2 ଫ୍ୟାକ୍ଟୋରିଆଲ is equal to କେତେ ହେଲା? 5 4 ଇଣ୍ଟୁ 3 ଫ୍ୟାକ୍ଟୋରିଆଲ ଡିଭାଇଡ୍ ବାଇ ତଳେ ହେଇଗଲା 3 ଫ୍ୟାକ୍ଟୋରିଆଲ ଇଣ୍ଟୁ 2 ଫ୍ୟାକ୍ଟୋରିଆଲ ହେଲେ 2। ସୋ 3 ଫ୍ୟାକ୍ଟୋରିଆଲ 3 ଫ୍ୟାକ୍ଟର କ୍ୟାନସେଲ୍, 2ରେ କ୍ୟାନସେଲ୍ କଲେ ଏଇଟା ଯିବ 2ରେ, 5 ଇଣ୍ଟୁ 2 କେତେ ହେଲା? 10। ବୁଝିପାରିଲେ କି ନାହିଁ? ସୋ ସେଇଟାକୁ ମୁଁ ଡାଇରେକ୍ଟ ଲେଖିଦେଉଛି ଏଠି ପ୍ଲସ୍ 10। ସୋ 10 ଇଣ୍ଟୁ 5 50, 10 ଇଣ୍ଟୁ 5 50, ପ୍ଲସ୍ 10, 50 50 100 ହେଲେ ଟୋଟାଲ୍ 110। ଏବେ ବୁଝିପାରିଲେ କ'ଣ ହେଲା? ଆଟଲିଷ୍ଟ ୱାନ୍ ରେଡ୍, ତାମାନେ 110ଟା କଣ୍ଡିସନ୍ ଏମିତି ଅଛି ଆଟଲିଷ୍ଟ ୱାନ୍ ରେଡ୍ ହେଇପାରିବ। ଏଇ ଜିନିଷଟାକୁ ଆମେ ଓଲଟା ମାଧ୍ୟମରେ ବି କରିପାରିଥାନ୍ତେ। ଆଟଲିଷ୍ଟ ୱାନ୍ ରେଡ୍ ମାନେ ମିନିମମ୍ ଗୋଟେ ରେଡ୍ ହେଲେ ଚଳିବ। ତ ତାର ଅପୋଜିଟ୍ କଣ୍ଡିସନ୍ ହେଇଥାନ୍ତା no red, no red condition. No red condition ମାନେ ଆମେ ଡାଇରେକ୍ଟ କ'ଣ କରିଥାନ୍ତେ? ତିନିଟା ବ୍ଲୁ ଆଉ ଦୁଇଟା ଗ୍ରୀନ୍ରୁ ଆମେ ଯେକୌଣସି ତିନିଟା ଚୁଜ୍ କରିଥାନ୍ତେ। ସେମିତି କେତେ ଆସିବ ଜାଣିଛନ୍ତି? 10ଟା ଆସିବ। କେମିତି ହେବ ଦେଖନ୍ତୁ, 5ରୁ ଆମେ ଯେକୌଣସି ତିନିଟା ଚୁଜ୍ କରିବା, 5 5 ଆଉ 5C3 already ମୁଁ ବାହାର କରିକି ଦେଖେଇଛି କେତେ। ଏଇଟାର ଆନ୍ସର୍ ଆପଣମାନଙ୍କର କେତେ ହେଇଯିବ? 10 ହେବ। ତ ଆନ୍ସର୍ ଯଦି 10 ହେଲା, ଆମେ ପୁରା 120ରୁ 10 ମାଇନସ୍ କଲେ, ଏଇଟା ଅପୋଜିଟ୍ ବାଲା ଆମେ ଡିସ୍କସନ୍ କରୁଛେ, 10 ମାଇନସ୍ କଲେ ଏଗେନ୍ 110 ଆସିଥାନ୍ତା। ବର୍ତ୍ତମାନ କିନ୍ତୁ ଆମର ଆନ୍ସର୍ ଦରକାର କ'ଣ? ଟୋଟାଲ୍ ଫେଭରେବୁଲ୍ ଆଉଟକମ୍ ଏଇଟା ହେଇଗଲା, ସେଥିରୁ ପସିବୁଲ୍ ଆଉଟକମ୍ ଡିଭାଇଡ଼ କରିବା ଯେତେବେଳେ ଆମକୁ ପ୍ରୋବାବିଲିଟି ମିଳିବ। So favourable divide by possible is equal to 11/12 ହେବ କରେକ୍ଟ ଆନ୍ସର୍। ମୁଁ ଯେଉଁଟା କହିଲି ଅପୋଜିଟ୍ ନେଇକି, ସେଇଟା ବୁଝିପାରିଲେ ନା ନାହିଁ କମେଣ୍ଟରେ ବତେଇବେ। ନେକ୍ସଟ, ସୋ ଆପଣମାନେ ଆଉ ଯାହା ବି କୋଶ୍ଚିନ୍ ରହିଲା ନିଜେ ଟ୍ରାଏ କରିବେ। ଯେମିତି ମୁଁ କହିଲି, ମୁଁ ଅଳ୍ପ ଡିସ୍କସନ୍ କରିବି, ଆପଣମାନଙ୍କୁ ଅଧିକ ହୋମୱାର୍କ ଦେବି। ସୋ ବାକି କୋଶ୍ଚିନ୍ ଆପଣମାନେ ନୋଟ୍ ଡାଉନ୍ କରିପାରିବେ, ଅଦରୱାଇଜ୍ ଏଇ PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ବି ଦେଖିବା ପାଇଁ ମିଳିଯିବ, ସେଇଠୁ ଆପଣମାନେ ଡାଉନଲୋଡ଼ କରିପାରିବେ। ସୋ ଏତିକି ହିଁ ଥିଲା କୋଶ୍ଚିନ୍, ଆପଣମାନେ ନିଜେ ଟ୍ରାଏ କରିବେ। ଯାହା ବି କୋଶ୍ଚିନ୍ ମୁଁ ଦେଲି, କମ୍ବିନେସନ୍ ବାଲା କୋଶ୍ଚିନ୍ ଭଲସେ ବୁଝେଇକି ଛାଡ଼ିଛି, ଆଉ ସବୁତିକ ଆପଣମାନେ ନିଜେ ଟ୍ରାଏ କରିବେ। ଯାହା ବି ମୁଁ ବୁଝେଇଲି ପୁରା ଡିପ୍ଲି ତାକୁ ଆନାଲିସିସ୍ କରିବେ, ଦେଖିବେ ଭଲସେ, ଯାହା ଡାଉଟ୍ ଅଛି କମେଣ୍ଟରେ ବତେଇବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଡିସ୍କସନ୍ ସବୁ ବରାବର ହେବ, ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବରାବର ହେବା ଦରକାର। ଟାଇମ୍ ଲିମିଟ୍ରେ ସବୁ ଜିନିଷ କହିବା ପାଇଁ ଟାଇମ୍ ଲାଗୁଛି। ଅଧିକ ଭିଡ଼ିଓ ବନେଇଲେ ବା ମୁଁ ଡିପ୍ଲି ଏକ୍ସପ୍ଲେନ୍ କରିବା ପାଇଁ ରେଡ଼ି ଅଛି, ବଟ୍ ଧୈର୍ଯ୍ୟର ସହିତ କୋଶ୍ଚିନ୍କୁ ଶୁଣିବା ପାଇଁ ପଡ଼ିବ, ଆନ୍ସର୍କୁ ଦେଖିବା ପାଇଁ ପଡ଼ିବ, ସେଥିପାଇଁ ରେଡ଼ି ହେବା ଦରକାର। ସୋ ଆଉ କିଛି ଅଧିକ ଡିସ୍କସନ୍ କରୁନି। ଆଗକୁ ପରମୁଟେସନ୍ କମ୍ବିନେସନ୍ ଯେତେବେଳେ ଆମେ ଦେଖିବା, ସେତେବେଳେ ମୁଁ ଆହୁରି ଡିଟେଲରେ ବୁଝେଇବି ପରମୁଟେସନ୍ କ'ଣ, କମ୍ବିନେସନ୍ କ'ଣ, ଆହୁରି ଏକ୍ଜାମ୍ପଲ୍ କରିବା। ପରମୁଟେସନ୍ କମ୍ବିନେସନ୍ ଟାଇମ୍ରେ ପ୍ରୋବାବିଲିଟିର କୋଶ୍ଚିନ୍ ମଧ୍ୟ ଘୁଷେଇବା, ସେଥିରେ ତାକୁ ବି ଡିସ୍କସନ୍ କରିବା। ଏତିକି ମୋ ଉପରେ ଭରସା ରଖନ୍ତୁ, ମୁଁ ଯେତିକି କ୍ଲାସ୍ କରେଇବି ପୁରା ପରଫେକ୍ଟଲି ଆପଣମାନଙ୍କ ସହିତ ଡିସ୍କସନ୍ କରେଇବି। ସୋ କ୍ଲାସ୍କୁ ଏଇଠି ଏଣ୍ଡ କରିବା, ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.